ଗୁଡ୍ ଇଭିନିଂ ସମସ୍ତଙ୍କୁ ଆଉ ପ୍ରଣାମ ମଧ୍ୟ ପ୍ରଣାମ। ତ ଦେଖ, ଯେଉଁମାନେ OSSTET ପାଇଁ ପ୍ରିପାରେସନ୍ କରୁଛ, ସେମାନଙ୍କ ପାଇଁ 2021 ମସିହା ସେକେଣ୍ଡ ଫେଜ୍ରେ ଯାହା ସବୁ ପେଡ଼ାଗୋଜିର MCQ ଆସିଥିଲା, ଯାହାକି 50ଟି MCQ, ତ ଆମେ ଡିସ୍କସନ୍ କରିବା। ତ ଆଶା କରେ ଆପଣମାନେ ସମସ୍ତେ କୋଅପରେସନ୍ କରିବେ ଏବଂ ତା ସହିତ ପ୍ରତ୍ୟେକ କ୍ୱେଶ୍ଚନ୍କୁ ଆପଣମାନେ ଆନ୍ସର୍ କରିବା ପାଇଁ ଚେଷ୍ଟା କରିବେ ଏବଂ ଶେଷରେ ଆପଣମାନଙ୍କର କେତେ ସ୍କୋର ରହିଲା, ଆପଣମାନେ ନିହାତି ଭାବରେ ଆମକୁ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ମୁଁ କହି ରଖୁଛି, ଯେଉଁମାନେ OSSTET ପାଇଁ ପ୍ରିପାରେସନ୍ କରୁଛ, ବେଷ୍ଟ ଷ୍ଟ୍ରାଟେଜି ରହିବ ଯେ ପେଡ଼ାଗୋଜି, ଓଡ଼ିଆ ଆଉ ଇଂଲିଶ। ତ ଏଇ ତିନୋଟି ଆପଣମାନଙ୍କର ଆଧାର ରହିବ, ଯାହାକି ଆପଣମାନେ କ୍ୱାଲିଫାଇ କରିପାରିବେ। ଆପଣମାନେ ଭଲସେ ପ୍ରିପାରେସନ୍ କରନ୍ତୁ ଏବଂ ମାର୍କକୁ ଡିଷ୍ଟ୍ରିବ୍ୟୁସନ୍ କରିକି ଦେଖନ୍ତୁ। ଯଦି ଆପଣମାନେ ଜେନେରାଲ ହେଇଥିବେ, ଆପଣଙ୍କର 68 ପ୍ଲସ୍ ଏବଂ ଯଦି ଆପଣମାନେ SEBC କିମ୍ବା SC STରେ ବିଲଙ୍ଗସ୍ କରୁଛନ୍ତି, ତାହେଲେ ଆପଣଙ୍କର 53 ପ୍ଲସ୍ ଆରାମସେ ଆପଣଙ୍କର ରହିବ। ଆପଣମାନେ ଥରୁଟିଏ ପରୀକ୍ଷା କରିକି ଦେଖନ୍ତୁ। ଏବଂ ତା ସହିତ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଏବଂ ଯଦି OSSTET examination ଦେବା ପରେ ଆପଣମାନେ ଚାହୁଁଛନ୍ତି, ଆମର ପ୍ରିଲିମିନାରୀ ଏକ୍ଜାମିନେସନ୍ ପାଇଁ ଆପ୍ଲାଏ କରିଛନ୍ତି ଏବଂ ପ୍ରିପାରେସନ୍ ହେବା ପାଇଁ ଚାହୁଁଛନ୍ତି ଆକର୍ଡ଼ିଂ ଟୁ ସିଲାବସ୍ ଅନୁସାରେ ମକ୍ ଟେଷ୍ଟ, PDF, theory, ତାହେଲେ ଆମେ ଆପଣମାନଙ୍କୁ ପ୍ରୋଭାଇଡ଼ କରୁଛୁ। ଯଦି ଆପଣମାନେ ନେବା ପାଇଁ ଚାହୁଁଛନ୍ତି, ସିଧାସଳଖ 8917270933, ଏଇ ନମ୍ବରରେ ଆମକୁ ସିଧାସଳଖ କଲ୍ କରିପାରିବେ। ତ କୌଣସି ହ୍ୱାଟ୍ସଆପ୍ରେ ମେସେଜ୍ କଲେ ମୁଁ ରିପ୍ଲାଏ ଦେବି ନାହିଁ, କାରଣ ବହୁତ ସାରା ମେସେଜ୍ ଆସୁଛି। ତ ନିହାତି ଭାବରେ ଆପଣମାନେ ପ୍ରଥମେ OSSTETକୁ ଟାର୍ଗେଟ୍ କରନ୍ତୁ, ତାପରେ ଆପଣମାନେ ପ୍ରିଲିମିନାରୀ ପାଇଁ ଚିନ୍ତା କରିବେ। ଏବଂ ତା ସହିତ ମୁଁ କହି ରଖୁଛି, ଯଦି ଆପଣମାନେ OPSC ଅଣ୍ଡରରେ ଯେକୌଣସି ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଆପଣମାନଙ୍କ ପାଇଁ ଅନଏକାଡେମୀ ରହିବ ବେଷ୍ଟ ପ୍ଲାଟଫର୍ମ, ଯେଉଁଥିରେ କି ଯଦି ଆପଣମାନେ ସବସ୍କ୍ରିପସନ୍ ନେଇକି ପାଠ ପଢ଼ୁଛନ୍ତି, ଆପଣମାନେ ଆପଣଙ୍କର ଏକ୍ଜାମିନେସନ୍କୁ କ୍ରାକ୍ କରିପାରିବେ। କହି ରଖୁଛି, ମୋ ପେଡ୍ ବ୍ୟାଚ୍ ଆଉ ଅନଏକାଡେମୀ ସମ୍ପୂର୍ଣ୍ଣ ଅଲଗା। ଏବଂ ତା ସହିତ ଏଥିରେ ଯଦି ଆପଣମାନେ ପ୍ଲସ୍ ଫିଚର୍ସ ଯଦି ଆପଣ ନେଉଛନ୍ତି, ବହୁତ ସାରା ଫିଚର୍ସ ପାଇବେ, ଯାହାକି favourite educator, complete exam preparation, regular doubt clearing session, ସିଲାବସ୍ର full coverage, free test series ଏବଂ ତା ସହିତ ୱିକଲି ମକ୍ ଟେଷ୍ଟ। ଯେଉଁଟା ଆପଣମାନେ ପ୍ଲସ୍ରେ ପାଇବେ, ସେଇଟା ଆପଣମାନେ ଫ୍ରିରେ ପାଇବେ ନାହିଁ। ଏଥିରେ ସ୍ପେଶାଲ କ୍ଲାସ୍ ଫିଚର୍ସ ମଧ୍ୟ ରହିଛି, ଯେଉଁଥିରେ କି ଇଣ୍ଟରାକ୍ଟିଭ୍ ସେସନ୍ ରହିବ, ପୋଲ୍ ରହିବ। ତା ସହିତ ଯଦି ଆପଣମାନେ କ୍ଲାସ୍ ମିସ୍ କରୁଛନ୍ତି, ଆପଣମାନେ ନୋଟିଫିକେସନ୍ ବି ପାଇବେ, lecture notes, any time anywhere ଆପଣମାନେ କ୍ଲାସ୍ କରିପାରିବେ। ଏବଂ ତା ସହିତ ଗୋଟେ ବହୁତ ବଡ଼ ଫିଚର୍ସ, ଯାହାକି ଡିଜିଟାଲ ନୋଟ୍ସ ଆପଣମାନଙ୍କୁ ଅନଏକାଡେମୀ ପ୍ରୋଭାଇଡ଼ କରୁଛି, ଆପଣମାନେ ଡିଜିଟାଲ ନୋଟ୍ସ ମଧ୍ୟ ପାଇପାରିବେ। ଏବଂ ଏବେ ଏବେ ଆପଣଙ୍କର ଅଫର୍ ରହିଛି ଆଉ 12 ଆୱାର ରହିଛି ଆପଣଙ୍କର ଲାଷ୍ଟ, ଯେଉଁଟାକି ଏନି ସବସ୍କ୍ରିପସନ୍ରେ ଆପଣମାନେ 23% ଅଫ୍ ପାଇବେ ଅନଏକାଡେମୀ ତରଫରୁ। ଯଦି ଆପଣମାନେ ସବସ୍କ୍ରିପସନ୍ ନେଇକି ପାଠ ପଢ଼ିବା ପାଇଁ ଚାହୁଁଛନ୍ତି, ଆପଣମାନେ ନେଇପାରିବେ। ଡେସ୍କ୍ରିପସନ୍ରେ ମୁଁ ଅଲରେଡ଼ି ଲିଙ୍କ୍ ଦେଇଛି। ବ୍ୟାଚ୍ କଥା ଯଦି କହିବା, ଆପଣମାନଙ୍କର ଫାଷ୍ଟ ଟ୍ରାକ୍ ବ୍ୟାଚ୍ ଚାଲିଛି ଓଡ଼ିଶା କନେଷ୍ଟବଳ ପାଇଁ, ଯେଉଁଟାକି ଜାନୁଆରୀ 5ରୁ ଷ୍ଟାର୍ଟ ହେଇଛି। ତା ସହିତ ଫାଷ୍ଟ ଟ୍ରାକ୍ ବ୍ୟାଚ୍, ଯାହାକି OSSC preliminary examination, CGL, combined technical, regular teacher, ଏସବୁ ଗୁଡ଼ାକୁ, ଯେଉଁଥିରେ କି ଆପଣମାନେ ଲାଇଭ୍ ଇଣ୍ଟରାକ୍ଟିଭ୍ ସେସନ୍ ପାଇବେ, 30 ଡେର ଫାଷ୍ଟ ଟ୍ରାକ୍ ରିଭିଜନ୍ ବି ପାଇବେ। ତ ଏସବୁ ଗୁଡ଼ାକ ଆପଣମାନଙ୍କ ପାଇଁ ରହିଛି, ଯେଉଁଥିରେ କି pricing structure 1 month, 3 month, 6 month, 12 month, 24 month ପାଇଁ ରହିଛି। ଏବଂ ତା ସହିତ ଓଡ଼ିଶା ଟିଚିଂ ଏକ୍ଜାମିନେସନ୍, ଓଡ଼ିଶା SSC ଆଉ ବ୍ୟାଙ୍କିଂ ପାଇଁ ଯଦି ପ୍ରିପାରେସନ୍ କରୁଛନ୍ତି, ଆପଣ 1 month, 3 month, 6 month, 12 ମନ୍ଥର ସବସ୍କ୍ରିପସନ୍ ନେଇପାରିବେ। ତ this is your Unacademy, ଯେଉଁଟାକି ଇଣ୍ଡିଆର ଲାର୍ଜେଷ୍ଟ ପ୍ଲାଟଫର୍ମ। ତ ଡେରି କରିବାନି, ଷ୍ଟାର୍ଟ କରିବା। ଆପଣମାନେ ସମସ୍ତେ ଲାଇଭ୍ ସେସନ୍ ମାଧ୍ୟମରେ ଆନ୍ସର୍ ଦେବା ପାଇଁ ଚେଷ୍ଟା କରିବେ। ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କୁ ଆଉ ପ୍ରଣାମ ମଧ୍ୟ ପ୍ରଣାମ। ପ୍ରିପାରେସନ୍ ଜୋରଦାର ପୁରା ଚଲାଅ। OSSTET ଯେଉଁମାନଙ୍କର କ୍ଲିଅର୍ ହେଇନି, ତ ଡିସ୍କସନ୍ କରିବା ଆମେ ଯେଉଁ 2021 ମସିହାର ଯେଉଁ ସେକେଣ୍ଡ ଫେଜ୍ ହେଇଥିଲା, ତାର କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକୁ ଆମେ ଡିସ୍କସନ୍ କରିବା ୱିଥ୍ ଫୁଲ୍ ଏକ୍ସପ୍ଲାନେସନ୍ ସହିତ। ତା ସହିତ ଯେଉଁମାନେ OSSTET ପାଇଁ ପ୍ରିପାରେସନ୍ କରୁଛ, ସାରସ୍ୱତ ବ୍ୟାକରଣ ଆଉ କ୍ଲାସ୍ 9, 10 ବହିର ଯେଉଁ ଇଂଲିଶ ଗ୍ରାମାର ଅଛି, ତାକୁ ପୁରା ମୁହଁରେ ପାଣି କରିଦିଅ। ତୁମେ ଏବେ ଯଦି ପାଣି କରିଦେଉଛ, ତୁମକୁ ମେନ୍ ଏକ୍ଜାମିନେସନ୍ ବେଳକୁ ଆଉ ଏତେ ପରିଶ୍ରମ କରିବା ପାଇଁ ପଡ଼ିବନି। ବୁଝିପାରୁଛ ମୁଁ କ'ଣ କହୁଛି? ତେଣୁ ନିଶ୍ଚିତ ଭାବରେ ଆମେ ଡେରି କରିବାନି, ଷ୍ଟାର୍ଟ କରିଦେବା। 2021 ମସିହା କ୍ୱେଶ୍ଚନ୍। ୟାର ଆନ୍ସର୍ ଗୁଡ଼ିକୁ ତୁମେ ପିଡିଏଫ୍ରେ ପାଇବନି, ମୁଁ ଏକ୍ସପ୍ଲାନେସନ୍ ସହିତ ତୁମମାନଙ୍କୁ ଦେଇଦେବି। ତୁମେ ପିଡିଏଫ୍ରେ ଆନ୍ସର୍ ଗୁଡ଼ାକ ମ୍ୟାଚ୍ କରିଦେବ। ପ୍ରଥମ କ୍ୱେଶ୍ଚନ୍ କ'ଣ କହିଛି ଦେଖ। ପ୍ରଥମ କ୍ୱେଶ୍ଚନ୍ କହିଛି, ୟା ଭିତରୁ which one of the following assessment practices will bring out the best in students? କେଉଁଟା? Which one of the following assessment practices will bring out the best in the students? ମାନେ ପିଲାମାନଙ୍କ ପାଇଁ ବେଷ୍ଟ ହେବ ସବୁଠାରୁ। ପ୍ରଥମ କହିଛି, when students are required to produce the fact as test via multiple choice question, when the emphasis is laid upon positive correlation between test score and students' ability, when the marks obtained and the position secured by the students the class are ultimate determinants of the success, when the conceptual change and students' alternative solution are assessed through the several different method of assessment. ମାନେ ୟା ଭିତରେ କେଉଁଟା ଗୋଟେ ଆମେ ଯଦି କହିବା ସବୁଠାରୁ ବେଷ୍ଟ, କେଉଁ କେଉଁ ପ୍ରକାର ଆସେସମେଣ୍ଟଟା ୟା ଭିତରେ ସବୁଠାରୁ ପିଲାମାନଙ୍କ ପାଇଁ ବେଷ୍ଟ ହେବ କୁହ? ପିଲାମାନଙ୍କ ପାଇଁ ସବୁଠାରୁ ବେଷ୍ଟ ହେବ ୟା ଭିତରେ କେଉଁଟା? ଏଇଟା ହିଁ ଆମକୁ କ୍ୱେଶ୍ଚନରେ ପଚାରିଛି। ଆସେସମେଣ୍ଟଟା କେଉଁ ଭଳିଆ କଲେ ଆମକୁ ସବୁଠାରୁ ବେଷ୍ଟ ହେବ? ଦେଖ, ପ୍ରଥମ କ୍ୱେଶ୍ଚନଟା କ'ଣ କହିଛି ଦେଖ। ଏଇଠି ତୁମକୁ ଏଇଭଳିଆ କ୍ୱେଶ୍ଚନ୍ ଗୋଟେ ସିଏଚ୍ଟିରେ ପକାଇଥିଲା। ପ୍ରଥମେ ସେ ତୁମକୁ କହିଛି ଓନ୍ଲି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍। ଦେଖ, ଏଇ ଯେଉଁ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ଟା, ଏଇଟା ତୁମର ଗୋଟେ ପ୍ରପର୍ ଟେଷ୍ଟ ବାବଦରେ ଏଠି ସେ ତୁମକୁ କହୁଛି, ଓନ୍ଲି ଗୋଟେ ସ୍ପେସିଫିକ୍ ଟେଷ୍ଟ ବାବଦରେ କହୁଛି। ବୁଝିପାରୁଛ? ତେଣୁ ଏଇଟା ପଜିଟିଭ୍ ସହିତ ରହିଛି। ଆମେ ଦେଖ, ତୁମକୁ ବିଶେଷ କରିକି ମୁଁ କହି ରଖୁଛି, ଯେତେବେଳେ ଆମେ ପେଡ଼ାଗୋଜି କ୍ୱେଶ୍ଚନ୍ କରୁଛେ, ଏବେ ଯେଉଁ ଲାଟେଷ୍ଟ କ୍ୱେଶ୍ଚନ୍ ଗୁଡ଼ାକ ଆସୁଛି, ସେ ଲାଟେଷ୍ଟ କ୍ୱେଶ୍ଚନ୍ ଭିତରେ ସେ କ'ଣ କରୁଛି ଜାଣିଛ? ଆମେ ଆଗରୁ କ'ଣ କରୁଥିଲା ନା ପଜିଟିଭ୍, ପଜିଟିଭ୍, ପଜିଟିଭ୍ ଭିତରେ ଗୋଟେ ନେଗେଟିଭ୍ ଷ୍ଟେଟମେଣ୍ଟ ଦେଇ ଦେଉଥିଲା, ଯେଉଁଟାକି ଆମେ କ'ଣ କରୁଥିଲେ, ସହଜ ଭାବିକି ଆମେ ନେଗେଟିଭ୍ ଷ୍ଟେଟମେଣ୍ଟଟାକୁ ଆମେ କ'ଣ କରୁଥିଲେ, ବାଛି ଦେଉଥିଲେ। ଏବେ ସେ କ'ଣ କରୁଛି, ସବୁ ଗୁଡ଼ାକ ପଜିଟିଭ୍ ଦେଇ ଦେଉଛି ଆପ୍ଲିକେସନ୍ ବେସ୍ କ୍ୱେଶ୍ଚନ୍ରେ ଏବଂ ତା ଭିତରୁ କେଉଁଟା ଆମକୁ ବେଷ୍ଟ ବାଛିବା ପାଇଁ ପଡ଼ିବ। ବୁଝିପାରୁଛ ନା ମୁଁ କ'ଣ କହିଲି? ମୁଁ ତୁମକୁ କ'ଣ କହିଲି ବୁଝିପାରୁଛ ନା? ତେଣୁ ସବୁଗୁଡ଼ାକ ଯେତେବେଳେ ପଜିଟିଭ୍ ଷ୍ଟେଟମେଣ୍ଟ ସହିତ ରହୁଛି, ସେତେବେଳେ ଆମକୁ ଗୋଟେ ବେଷ୍ଟ ବାଛିବା ପାଇଁ ପଡ଼ିବ। ବୁଝିପାରୁଛ? ତେଣୁ ପ୍ରଥମ ଯେଉଁ ଅପସନ୍ଟା ନେଗେଟିଭ୍ ନୁହେଁ। ପ୍ରଥମ ଅପସନ୍ଟା କହୁଛି ତୁମମାନେ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍କୁ ୟୁଜ୍ କରିକି ପିଲାମାନଙ୍କୁ କ'ଣ କରିବ, ଟେଷ୍ଟ କରିବ। ଠିକ୍ ଅଛି, ଆମେ ଦେଖିବା ତାଠୁ ଆଉ କ'ଣ ବେଟର୍ ହେଇପାରେ। 2 ନମ୍ବର ଅପସନ୍ କହୁଛି, when the emphasis is laid down upon the positive correlation between test score and students' ability. 2 ନମ୍ବରଟା ଏଇ କଥା ଆମକୁ କହୁଛି, ଆମେ ଗୋଟେ ଟେଷ୍ଟ କରିବା ଏବଂ ସେଇ ଯେଉଁ ଟେଷ୍ଟଟା ରହିଛି, ସେଇ ଟେଷ୍ଟର ଯାହା ତୁମର ସ୍କୋର ଆସୁଛି, ସେଇ ସ୍କୋର ସହିତ ଆମେ ପିଲାମାନଙ୍କର ଆବିଲିଟିକୁ ଆମେ କ'ଣ କରିବା, କୋରିଲେଟ୍ କରିବା। ଠିକ୍ ଅଛି, ଇଏ ବି ତୁମର କ'ଣ ଅଛି, ପଜିଟିଭ୍ ସହିତ ଯାଉଛି। Next, when the mark obtained, ଏଠି ଦେଖ, ମାର୍କ କଥା ପୁରା କହିଦେଲା, ସେଠି ଆସେସମେଣ୍ଟ କଥା କହିଛି, ଏଠି ମାର୍କ କଥା କହିଛି। ଏଇ ଅପସନ୍ଟା ତୁମର ଏଇଟା କଟିଯିବ ପୁରା। ବୁଝିପାରୁଛ? ୟା ସହିତ ଆମେ ସେ ଉପର ଦୁଇଟା ଅପସନ୍କୁ ଆମେ ମ୍ୟାଚ୍ କରାଇବା ନାହିଁ, କାରଣ ଏଠି ମାର୍କ କଥା କହୁଛି ମାନେ ତୁମେମାନେ ବୁଝିପାରୁଥିବ, ପିଲାମାନଙ୍କର ପ୍ରୋଗ୍ରେସ୍ କଥା ଏଠି କୁହାଯାଉନି। ଏଠି କ'ଣ କୁହାଯାଉଛି ନା ବିଶେଷ କରିକି ଆମେ ଯଦି କହିବା ସମେଟିଭ୍ ଆସେସମେଣ୍ଟ କଥା କୁହାଯାଉଛି। ଏ ଅପସନ୍ଟା ଆମର ପୁରା କଟିଗଲା। ଲାଷ୍ଟ ଅପସନ୍ ଆମକୁ କହୁଛି, when the conceptual change and the students' alternative solution are assessed through the several different method. ଦେଖ, ଏଇଠି ଗୋଟେ କଥା କହୁଛି, ଆମେ ପିଲାମାନଙ୍କୁ ଗୋଟିଏ ମେଥଡ଼ ୟୁଜ୍ କରିକି ଆମେ ଆସେସ୍ ନ କରିକି ଆମେ କ'ଣ କରିବା, ସେଭେରାଲ ମେଥଡ଼କୁ ୟୁଜ୍ କରିବା। ଦେଖ, ପ୍ରଥମ ଅପସନ୍ରେ ଯେଉଁ ପଢ଼ିଥିଲ, ସେଠି ତୁମେ ଓନ୍ଲି କ'ଣ ପଢ଼ିଥିଲ? MCQ ପଢ଼ିଥିଲ। ଖାଲି MCQଟା ନେଇଗଲେ, ହଁ, ଆମେ ଜାଣିଛେ ଟେଷ୍ଟ କନଷ୍ଟ୍ରକ୍ସନରେ ଆମେ ପଢ଼ିଛେ MCQଟା ହେଉଛି ବେଷ୍ଟ, ସବୁଠାରୁ ଟେଷ୍ଟ ଆଇଟମ୍ ଭିତରେ ସବୁଠାରୁ ବେଷ୍ଟ। କିନ୍ତୁ ଏଠି ଆମକୁ ସେଭେରାଲ ମେଥଡ଼ କଥା କହୁଛି, ତାହେଲେ ଆମେ କହିପାରିବା କେଉଁ ଅପସନ୍ଟା ଠିକ୍ ହେବ? ଅପସନ୍ ନମ୍ବର କ'ଣ ହେବ? ଡି ହେବ। ବୁଝା ପଡ଼ିଲା ସମସ୍ତଙ୍କୁ? କ୍ଲିଅର୍ ନା ନାହିଁ? ସମସ୍ତେ ୟେସ୍ ବୋଲି ଲେଖିବ। ମୁଁ ଗୋଟେ ଗୋଟେ ଏକ୍ସପ୍ଲାନେସନ୍ କରୁଛି, ତମେ ବୁଝିପାରିଲ କି ନାହିଁ ସେଇଟା ହିଁ ମୋତେ କହିବ ସମସ୍ତେ। କ୍ଲିଅର୍ କି ନାହିଁ? ସମସ୍ତଙ୍କୁ ବୁଝା ପଡ଼ିଲା ନା କାହାର କିଛି ଅସୁବିଧା? ସମସ୍ତଙ୍କୁ ବୁଝା ପଡ଼ିଲା ନା ନାହିଁ? ସମସ୍ତଙ୍କୁ ବୁଝା ପଡ଼ୁଛି ନା କାହାର କିଛି ଅସୁବିଧା?
କ୍ଲିଅର? ବୁଝା ପଡ଼ିଲା ସମସ୍ତଙ୍କୁ? ବୁଝିପାରିଲ ସମସ୍ତେ? ଓକେ, ବହୁତ ବଢ଼ିଆ। ଚାଲ ଦେଖ, ମୁଁ ଏବେ ତୁମକୁ ଦେଇଦେଉଛି। ଯେତେବେଳେ ଆମେ ଆସେସମେଣ୍ଟ କରିବା, କେଉଁଠି ଆସେସମେଣ୍ଟ କରିବା? କ୍ଲାସ୍ରେ। ଏଇ କ୍ୟାରେକ୍ଟରିଷ୍ଟିକ୍ସ ଗୁଡ଼ାକୁ ଖାତାରେ ଲେଖିଦେବ। ବୁଝିପାରୁଛ? ମୁଁ ତ ତୁମକୁ ଅଲରେଡ଼ି ଏ ପେପର୍ ପଢ଼େଇଛି, CHT ବ୍ୟାଚ୍ରେ ବି ପଢ଼େଇଛି, ଆଉ ତୁମକୁ ପେଡ଼ାଗୋଜିରେ ଏକ୍ସଟ୍ରା ଭିଡ଼ିଓ ବି ତୁମମାନଙ୍କୁ ଦେଇଛି। ଆସେସମେଣ୍ଟ is not single, ଏ ଯେଉଁ କଥାଟା ତୁମେ ପଢ଼ିକି ଆସିଲ, ସେଭେରାଲ୍ ୱେରେ ଆମେ କରିବା, but in the continue cycle process. Assessment must be open process ହେବ। ଓପନ୍ ପ୍ରୋସେସ୍ ଆମେ ଯେଉଁଟା ପଢ଼ିକି ଆସୁଥିଲେ MCQ method, ସେଇଠି ଗୋଟେ ସ୍ପେସିଫିକ୍ କଥା କହୁଥିଲା। ଏଠି ଆମକୁ କ'ଣ କହୁଛି? ଓପନ୍ ପ୍ରୋସେସ୍ ହେବା ଦରକାର। Assessment must be provide the valid inference. Assessment that matter should always କ'ଣ, ଅଲୱେଜ୍ ଆମେ କହିପାରିବା always employ the multiple measurement performance. ଏଇ ପର୍ଟିକୁଲାର ୱାର୍ଡ଼ଟା ଆମକୁ ପକେଇଥିଲା ନା? କୁହ ମୋତେ, ଆମେ ମଲ୍ଟିପୁଲ୍ ମେଥଡ଼କୁ ୟୁଜ୍ କରିକି କରିବା, ପକେଇଥିଲା କି ନାହିଁ? ପକେଇଥିଲା ନା? ତେଣୁ ଏଇ କ୍ୟାରେକ୍ଟରିଷ୍ଟିକ୍ସ ଗୁଡ଼ାକ ତୁମମାନେ ଟିକେ ଟିକେ ଲେଖିଦେବ। କ୍ଲିଅର୍ ସମସ୍ତେ? ବୁଝା ପଡ଼ିଲା ସମସ୍ତଙ୍କୁ? ଓକେ, ଆଉ କ'ଣ? ଠିକ୍ ଅଛି, ଭେରି ଗୁଡ଼୍। ୟାର ପ୍ଲେ ଲିଷ୍ଟ, ଏଇ ଯେଉଁ ୟାର ଗୋଟେ ପ୍ଲେ ଲିଷ୍ଟ ମୁଁ କରାଇଦେବି, ହେଲା। ଆଉ ତା ସହିତ ଆଉ ଗୋଟେ କଥା ମୁଁ କହିବା ପାଇଁ ଭୁଲି ଯାଇଛି, ତୁମମାନଙ୍କୁ ମନେ ରଖ। ତୁମକୁ 2018 ମସିହା କ୍ୱେଶ୍ଚନ୍ ମୁଁ କରାଇ ଦେଇଛି, 2016 ମସିହା କ୍ୱେଶ୍ଚନ୍ ମୁଁ କରାଇ ଦେଇଛି। କେଉଁଠି? ୟୁଟ୍ୟୁବରେ। ଏବେ ଦେଖିବ, ମୁଁ ତାକୁ ପ୍ଲେ ଲିଷ୍ଟରେ ଆଡ଼୍ କରିଦେବି, ବ୍ୟସ୍ତ ହେବନି, ହେଲା। ମୁଁ କରାଇ ଦେଇଛି, ହେଲା। ଯାହା ପେଡ଼ାଗୋଜି କ୍ୱେଶ୍ଚନ୍ ପକାଇଥିଲା ମୁଁ ତାକୁ କରାଇ ଦେଇଛି। ବୁଝିହେଲା? କ୍ଲିଅର୍ ସମସ୍ତେ? ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କ'ଣ ପଚାରିଛି ଦେଖ। କ୍ୱେଶ୍ଚନ୍ କହୁଛି which one of the following, question କହୁଛି which one of the following situations is illustrative of child centered classroom? ୟା ଭିତରେ କେଉଁଟା ତୁମର ଚାଇଲ୍ଡ ସେଣ୍ଟର୍ଡ କ୍ଲାସରୁମ୍କୁ ପ୍ରମୋଟ୍ କରୁଛି? ଏଇ ଚାରିଟା ଭିତରେ ଏଇଟା ହେଲା ବି, ଏଇଟା ହେଲା ସି, ଏଇଟା ହେଲା ଡି। ୟା ଭିତରେ କେଉଁଟା ଚାଇଲ୍ଡ ସେଣ୍ଟର୍ଡକୁ ପ୍ରମୋଟ୍ କରୁଛି? ବାଛ, ଆରାମସେ ବାଛ। ୟା ଭିତରେ କେଉଁଟା ଚାଇଲ୍ଡ ସେଣ୍ଟର୍ଡକୁ ପ୍ରମୋଟ୍ କରୁଛି? ଆରାମସେ ବାଛ। ବାଛ ବାଛ, ୟା ଭିତରେ କେଉଁଟା ଚାଇଲ୍ଡ ସେଣ୍ଟର୍ଡକୁ ପ୍ରମୋଟ୍ କରୁଛି? ଆରାମସେ ବାଛ। ଯଦି କେଉଁ ଅପସନ୍ ଉପରେ କାହାର ଡାଉଟ୍ ଥିବ ମୋତେ କହିବ। କେଉଁଟା ଚାଇଲ୍ଡ ସେଣ୍ଟର୍ଡକୁ ପ୍ରମୋଟ୍ କରୁଛି? ଆରାମସେ କୁହ। ଭେରି ଗୁଡ୍, ବହୁତ ବଢ଼ିଆ। ଅପସନ୍ ନମ୍ବର ସି କହୁଛନ୍ତି। ଅପସନ୍ ନମ୍ବର ସିକୁ ଦେଖିବା। A class in which the behaviour of students is govern by, madam ଦେଖନ୍ତୁ, କସ୍ତୁରୀ ମ୍ୟାଡ଼ାମ୍, ଏଠି ଗଭର୍ନ ବାଇ ଦେଇଦେଇଛି ବା। ଗଭର୍ନ ବାଇ ମାନେ ଆଉ କାହା ଦ୍ୱାରା ଗୋଟେ ଗଭର୍ନ ହେବ, ସେଇଟା ତ ଟିଚର ସେଣ୍ଟରେଡ଼, ଏଇଟା କେମିତି ହେବ? ବୁଝା ପଡ଼ୁଛି? ଏଇଟା ତାହେଲେ ହେବ ନାହିଁ, ହେଲା। ଏବେ ଆମେ ଯଦି ଦେଖିବା, ଅପସନ୍ ନମ୍ବର ଡି ହେବ ୟାର କରେକ୍ଟ ଆନ୍ସର୍। ଅପସନ୍ ନମ୍ବର ଡିଟା ମୁଁ ପୁରା କ୍ଲିୟର କଟ୍ କଥା କହୁଛି। A class in which the students are sitting in the group, ପିଲାମାନେ ଗ୍ରୁପ୍ରେ ବସିବେ ଏବଂ ଟିଚର ଯେହେତୁ ଏଠି ଫେସିଲିଟେଟର ରୂପରେ କାର୍ଯ୍ୟ କରିବେ, କ'ଣ ରୂପରେ କାର୍ଯ୍ୟ କରିବେ? ଫେସିଲିଟେଟର। ତେଣୁ ଟିଚର ତଦାରଖ କରିବେ ପିଲାମାନଙ୍କର କ'ଣ ଡିଫିକଲ୍ଟିଜ୍ ରହିଲା, ପିଲାମାନଙ୍କର କ'ଣ ଆବଶ୍ୟକତା ଅଛି, ଏଗୁଡ଼ାକୁ ସେ କ'ଣ କରିବେ? ଫେସିଲିଟେଟ୍ କରିବେ। ତେଣୁ ଅପସନ୍ ନମ୍ବର ସି ଭୁଲ ଅଛି, ଅପସନ୍ ନମ୍ବର ଡିଟା ଠିକ୍ ଅଛି। କ୍ଲିଅର ସମସ୍ତେ? ବୁଝା ପଡ଼ିଲା? ଚାଲ ନେକ୍ସଟ କ୍ୱେଶ୍ଚନ୍ ଦେଖ। ମୁଁ ତୁମମାନଙ୍କ ପାଇଁ ଏଠି ନୋଟ୍ସ ଦେଇଦେଇଛି। ଟିଚର ସେଣ୍ଟର୍ଡରେ କ'ଣ ହେବ, ଲର୍ଣ୍ଣର ସେଣ୍ଟର୍ଡରେ କ'ଣ ହେବ। ଟିଚର ସେଣ୍ଟର୍ଡରେ କ'ଣ କ'ଣ ୟୁଜ୍ ହେବ? ଟିଚର ଏଠି ପୁରା ମାମିତିକାର ଦେଖେଇବେ, ସବୁକିଛି ଟିଚରଙ୍କ ଦ୍ୱାରା ରହିବ। ଆଉ ଲର୍ଣ୍ଣର ସେଣ୍ଟର୍ଡ ଆପ୍ରୋଚରେ ଯଦି ଆମେ କହିବା, ଯେଉଁଥିରେ କି ତୁମର ଷ୍ଟୁଡେଣ୍ଟ ଆଉ ଟିଚର ଉଭୟଙ୍କର ହସ୍ତକ୍ଷେପ ରହିବ। ଏବଂ ମୁଁ ତୁମକୁ ଏଇ ୟୁନିଟ୍ଟା CHT ପାଇଁ ବି ପଢ଼େଇଛି, ତା ସହିତ ତୁମକୁ ମୁଁ କ'ଣ ମୁଁ ତୁମକୁ OSSTET ପାଇଁ ବି ପଢ଼େଇଛି। ବୁଝା ପଡ଼ିଲା? ତେଣୁ ତୁମେମାନେ ଆଉ ଥରେ ତାକୁ ଭଲସେ ସ୍ପିଡ଼ ମୋଡ଼ ମାରିକି ଦେଖିଦେବ। ବୁଝା ପଡ଼ିଲା? କ୍ଲିଅର ସମସ୍ତେ? ହେଲା, ଚାଲ ନେକ୍ସଟ କ୍ୱେଶ୍ଚନ୍। ଚାଲ 103 ନମ୍ବର କ୍ୱେଶ୍ଚନ୍ ଦେଖ। ଏଇଟା ଗୋଟେ କ୍ୱେଶ୍ଚନ୍, ଏଇଟା ଗୋଟେ ବାହାରୁ ପକାଇ ଦେଇଥିଲା। ଏ କ୍ୱେଶ୍ଚନ୍ଟା ଗୋଟେ ବାହାରୁ ପକାଇ ଦେଇଥିଲା। କ୍ୱେଶ୍ଚନ୍ କହୁଛି, score based on statistical comparison of the individual's performance with the performance of others in the age group is called dash. ତାକୁ ଆମେ କ'ଣ କହିବା? ଏଇଟା ଗୋଟେ ଏକ୍ସଟ୍ରା କ୍ୱେଶ୍ଚନ୍ ପକାଇଥିଲା। କୁହ। କ୍ୱେଶ୍ଚନ୍ କହୁଛି, score based on statistical comparison of individual's performance with the performance of others in that age group. ତା ମାନେ ଗୋଟେ ଗ୍ରୁପ୍ରେ ସମାନ ଏଜ୍ର ପିଲାମାନେ ଅଛନ୍ତି, ସମାନ ଏଜ୍ ଗ୍ରୁପ୍ର ପିଲାମାନଙ୍କ ଭିତରୁ ଗୋଟେ ପିଲାର ଏଜ୍କୁ ଏଣ୍ଟାୟାର ଗ୍ରୁପ୍ ସେମ୍ ଏଜ୍ର ପିଲାମାନଙ୍କ ଭିତରେ ଯଦି ତାଙ୍କର ପରଫର୍ମାନ୍ସକୁ ଆମେ କମ୍ପାରିଜନ୍ କରିବା, ତାକୁ କ'ଣ କହିବା? ଇଣ୍ଟେଲିଜେନ୍ସ କ୍ୱେଶ୍ଚନ୍ କହିବା, ଡେଭିଏସନ୍ IQ କହିବା, ନା ଫ୍ଲୁଇଡ଼ ଇଣ୍ଟେଲିଜେନ୍ସ କହିବା, ନା ଆପଣଙ୍କର କ୍ରିଷ୍ଟାଲାଇଜ୍ ଇଣ୍ଟେଲିଜେନ୍ସ କହିବା? ତ କ'ଣ ହେବ ୟାର କରେକ୍ଟ ଆନ୍ସର୍? ଯେଉଁଟା ଏକ୍ସଟ୍ରା କ୍ୱେଶ୍ଚନ୍ ରହୁଛି ତାକୁ ତୁମେ ପ୍ରାକ୍ଟିସ୍ କରିବ। କରେକ୍ଟ ଆନ୍ସର୍ ତାକୁ ଆମେ ଡେଭିଏସନ୍ IQ ବୋଲି କହିବା। କ'ଣ କହିବା? Deviation IQ। ତ ଆକ୍ଚୁଆଲି ଡେଭିଏସନ୍ IQଟା କ'ଣ ଆମେ ଟିକେ ଆଖି ପକାଇବା। ତା ପୂର୍ବରୁ ଇଣ୍ଟେଲିଜେନ୍ସ କ୍ୱେଶ୍ଚନ୍ ବାବଦରେ ତୁମେମାନେ ସମସ୍ତେ ଜାଣିଥିବ। ଇଣ୍ଟେଲିଜେନ୍ସ କ୍ୱେଶ୍ଚନ୍ ଯେଉଁଟା ହେଉଛି ତୁମର IQ, ମୁଁ ବି ପଢ଼େଇଛି ତୁମମାନଙ୍କୁ, ଦେଖିବ ସେ ଭିଡ଼ିଓରେ ଅଛି। ଇଣ୍ଟେଲିଜେନ୍ସ କ୍ୱେଶ୍ଚନ୍ରେ କ'ଣ କରାଯାଏ? ପିଲାର ମେଣ୍ଟାଲ ଏଜ୍କୁ ଦେଖାଯାଏ, ପିଲାର କ୍ରୋନୋଲୋଜିକାଲ ଏଜ୍କୁ ଦେଖାଯାଏ। ତାମାନେ ସେଇ ପିଲାର, ମାନେ ଗୋଟିଏ ପିଲାର କ'ଣ ରହିବ? ମେଣ୍ଟାଲ ଏଜ୍ ରହିବ, ସେଇ ଗୋଟିଏ ପିଲାର କ୍ରୋନୋଲୋଜିକାଲ ଏଜ୍ ରହିବ। ତାକୁ ନେଇକି ଡିଭାଇଡ଼ କରିକି ଆମେ କ'ଣ କରିବା? ଯଦି 100 ସହିତ ମଲ୍ଟିପ୍ଲାଏ କରୁଛେ, ଯାହା ଆସିବ ସେଇଟା ହେଉଛି ପିଲାର ଇଣ୍ଟେଲିଜେନ୍ସ କୋସେଣ୍ଟ। କିନ୍ତୁ ଆମେ ଦେଖିବା ବର୍ତ୍ତମାନ ଡେଭିଏସନ୍ IQ କ'ଣ। ଦେଖ, ଡେଭିଏସନ୍ IQଟା ବିଶେଷ କରିକି ତୁମର କିଏ ଦେଇଥିଲେ? ଦେଖ, ୱେଲସର ଦେଇଥିଲେ। କିଏ ଦେଇଥିଲେ? ୱେଲସର। ପରୀକ୍ଷାରେ ବି ପକାଇ ଦେଇପାରେ, ଯେହେତୁ ଆମେ ଦେଖୁଛେ ଆମର ପୂର୍ବ ବର୍ଷ କ୍ୱେଶ୍ଚନ୍ ଆସିଛି। ତେଣୁ ଆମେ ବିଶେଷ କରିକି ଡେଭିଏସନ୍ IQ ୱେଲସର ହେଲା କମ୍ପେୟାର କରିଥିଲେ। କେମିତି କରିଥିଲେ ନା, how far the person raw score was from mean raw score term of the standard deviation unit from the mean. ତ ଫ୍ରମ୍ the mean କହିବାର ଅର୍ଥ ହେଉଛି ଏଇଆ, to make the deviation score resemble IQ formula, he set the mean to 100 and the standard deviation 15. ତାମାନେ ବିଶେଷ କରିକି କହିବା deviation IQ score is equal to 100 plus or minus into 15 the number of standard deviation unit a person raw test score is for mean of the relative age group norms. ଦେଖ, ଏଇଠି ପୁରା ଏଇ ଯେଉଁ ଡେଫିନେସନଟା ପୁରା ଏଇଠି ପକାଇ ଦେଇଛି। ସେ କେମିତି କାଲକୁଲେସନ୍ କରିଥିଲେ ଦେଖ, ମୁଁ ତୁମକୁ କହୁଛି। ପ୍ରଥମେ ସେ କ'ଣ କରୁଥିଲେ ନା, ଯେତିକ ଜଣ ପିଲାଙ୍କର ସ୍କୋର ସେ ନେଉଥିଲେ, ତାର ପ୍ରଥମେ ସେ କ'ଣ କରୁଥିଲେ? ପ୍ରଥମେ ସେ ମିନ୍ ମାନେ ଯେଉଁ ଏଭରେଜଟାକୁ ସେ ନେଉଥିଲେ, ନେଇକି ଗୋଟେ ସିଙ୍ଗିଲ୍ ୟୁନିଟ୍ ସହିତ, ମାନେ ସିଙ୍ଗିଲ୍ ୟୁନିଟ୍ ମାନେ ମୁଁ ଯେଉଁଟା ତୁମମାନଙ୍କୁ କହୁଥିଲି, ଗୋଟେ ପର୍ଟିକୁଲାର ପିଲାର ଏଜ୍କୁ ନେଇକି, ଗୋଟେ ପର୍ଟିକୁଲାର ପିଲାର ପରଫର୍ମାନ୍ସକୁ ନେଇକି ଯଦି ଆମେ ହୋଲ୍ ଟୋଟାଲ୍ ସହିତ କ'ଣ କରୁଥିଲେ, କମ୍ପେୟାର କରୁଥିଲେ, ତାହେଲେ ସେଇଟାକୁ ଆମେ କ'ଣ କହୁଥିଲେ? ଆମର ଡେଭିଏସନ୍ IQ ବୋଲି କହୁଥିଲେ। ବୁଝିହେଲା? ତାର ଡେଭିଏସନ୍ IQର ଫର୍ମୁଲାଟା ହେଉଛି ଏଇଆ, ହେଲା। ଫର୍ମୁଲାଟା ହେଉଛି ଏଇଆ, ଯେଉଁଟା ହେଉଛି ଆମେ କହିପାରିବା the number of standard deviation unit of a person ର test score is form of mean of the relevant age group norms. ଏଇଟା ଖାଲି ଟିକେ ମନେ ରଖିଦେବ, ନହେଲେ ତୁମେ ଲେଖିଦେବ। ବୁଝା ପଡ଼ିଲା? ଚାଲ ନେକ୍ସଟ କ୍ୱେଶ୍ଚନ୍। ହଁ, ଦେଖ, ଆଉ ଦୁଇଟା ଟର୍ମ ସେଠି ଥିଲା ଛୁଆ ତୁମର। ଗୋଟେ ଥିଲା ଫ୍ଲୁଇଡ଼ ଇଣ୍ଟେଲିଜେନ୍ସ କ'ଣ, ଗୋଟେ କ୍ରିଷ୍ଟାଲାଇଜ୍ ଇଣ୍ଟେଲିଜେନ୍ସ କ'ଣ। ସେଇଟା ବି ପରୀକ୍ଷାରେ ପକାଇ ଦେଇପାରେ, ମୁଁ ତୁମକୁ କହି ରଖୁଛି। ଆକ୍ଚୁଆଲି ଫ୍ଲୁଇଡ଼ ଇଣ୍ଟେଲିଜେନ୍ସ କ'ଣ ନା, ଦେଖ, ଫ୍ଲୁଇଡ଼ ଇଣ୍ଟେଲିଜେନ୍ସଟା ପିଲା ପାଖରେ ଅନ୍ତର୍ନିହିତ ଥିବା ଗୋଟେ ପ୍ରକାର କ୍ୟାରେକ୍ଟରିଷ୍ଟିକ୍ସ, ଯାହାଦ୍ୱାରା ପିଲା କ'ଣ କରିପାରେ? କୌଣସି ଗୋଟେ ରିଜିନ୍ ବାବଦରେ ଚିନ୍ତା କରିପାରେ। ଯେକୌଣସି ଗୋଟେ ରିଜିନ୍, ତା ବାବଦରେ ପିଲା କ'ଣ କରିବ? ଚିନ୍ତା କରିବ। ଏଇଟା ପିଲାର ଗୋଟେ ଇନେଟ୍ ପାୱାର। କିନ୍ତୁ କ୍ରିଷ୍ଟାଲାଇଜ୍ କ'ଣ? କ୍ରିଷ୍ଟାଲାଇଜ୍ରେ ପିଲା କ'ଣ କରିବ? ନଲେଜକୁ ଆକ୍ୟୁମୁଲେଟ୍ କରିବ ବା କୌଣସି ଗୋଟେ ଇନଫର୍ମେସନ୍କୁ ବାହାରୁ ଗ୍ରହଣ କରିବ। ତେଣୁ ପିଲା ଯଦି କୌଣସି ଗୋଟେ ଇନଫର୍ମେସନ୍କୁ ବାହାରୁ ଗ୍ରହଣ କରୁଛି, ସେଇଟା କ୍ରିଷ୍ଟାଲାଇଜ୍ ଇଣ୍ଟେଲିଜେନ୍ସ। ବୁଝିଲା? ବୁଝିହେଲା? ଆଉ ଯଦି ପିଲା ପାଖରେ ଗୋଟେ ଇନେଟ୍ ଆବିଲିଟି ରହିଛି, ପିଲା ଯଦି କୌଣସି ଗୋଟେ କଥାକୁ ଯଦି ଚିନ୍ତା କରିପାରୁଛି, ତାହେଲେ ସେଇଟା ହେଉଛି ତୁମର କ'ଣ? Fluid intelligence. ବୁଝିହେଲା? ବୁଝା ପଡ଼ୁଛି? ଓକେ, କ୍ଲିଅର ସମସ୍ତେ? ଆଉ ଫ୍ଲୁଇଡ଼ ଇଣ୍ଟେଲିଜେନ୍ସଟା ସବୁବେଳେ ନେଚର, ଏଇଟା ତାର ପ୍ରକୃତିରୁ ହିଁ ଆସିଥାଏ, ମୁଁ ଯେଉଁଟା କହିଲି। ଆଉ କ୍ରିଷ୍ଟାଲାଇଜଟା ହେଉଛି ନର୍ଚର, ପରିବେଶକୁ ନେଇକି ପିଲା କ'ଣ କରିବ? କିଛି ଗୋଟେ ଜିନିଷ ଆହରଣ କରିବ। ବୁଝା ପଡ଼ିଲା ସମସ୍ତଙ୍କୁ? ଆଉ ଯେଉଁ ଏକ୍ସଟ୍ରା ଗୁଡ଼ାକ ରହିଛି, ଏଗୁଡ଼ାକ ତୁମେ ଲେଖିନେ ଲେଖିବ, ନହେଲେ ନାହିଁ, କିନ୍ତୁ କନସେପ୍ଟ ଗୁଡ଼ାକ କ୍ଲିଅର ହୁଅ। କ୍ଲିଅର ସମସ୍ତେ? ବୁଝା ପଡ଼ିଲା ସମସ୍ତଙ୍କୁ? ସମସ୍ତେ ବୁଝିପାରିଲ ଫ୍ଲୁଇଡ଼ ଇଣ୍ଟେଲିଜେନ୍ସ କ'ଣ? କ୍ଲିଅର? ବୁଝିପାରିଲ? ତାହେଲେ ଏଇ କ୍ୱେଶ୍ଚନରେ ଖାଲି ଏତିକ ଗୋଟିଏ କଥା ତୁମେମାନେ ମନେ ରଖିବ, ଯେତେବେଳେ ଆମକୁ କୌଣସି ଗୋଟେ ପିଲାର ଇଣ୍ଡିଭିଜୁଆଲ ପରଫର୍ମାନ୍ସ ସହିତ ଯଦି ଗ୍ରୁପର ପରଫର୍ମାନ୍ସକୁ କମ୍ପାରିଜନ୍ କରୁଛି, ଡେଭିଏସନ୍ IQ। ଆଉ ଯଦି ଗୋଟିଏ ସିଙ୍ଗିଲ୍ ପିଲାର ତାର ମେଣ୍ଟାଲ ଏଜ୍ ସହିତ ଯଦି ଆମେ କ୍ରୋନୋଲୋଜିକାଲ ଏଜ୍, ମେଣ୍ଟାଲ ଏଜ୍ ସହିତ ଯଦି ଆମେ କ୍ରୋନୋଲୋଜିକାଲ ଏଜ୍ କ'ଣ କରୁଛେ, ମେଣ୍ଟାଲ ଏଜ୍ ସହିତ ଯଦି ଆମେ କ୍ରୋନୋଲୋଜିକାଲ ଏଜ୍କୁ ଯଦି ଆମେ କ'ଣ କରୁଛେ, କମ୍ପେୟାର କରୁଛେ, ତାହେଲେ ସେଇଟା ହେଉଛି ଆମର ଇଣ୍ଟେଲିଜେନ୍ସ କୋସେଣ୍ଟ। ଆଉ ଫ୍ଲୁଇଡ଼ ଇଣ୍ଟେଲିଜେନ୍ସଟା କହିଲି, ଯେଉଁଟା ହେଉଛି ପିଲାର ବିଶେଷ କରିକି ଇନେଟ୍ ପାୱାରରେ ରହିଥାଏ, ଯାହା ପିଲା ଚିନ୍ତା କରିପାରେ। ଆଉ କ୍ରିଷ୍ଟାଲାଇଜ୍ ଇଣ୍ଟେଲିଜେନ୍ସଟା ହେଉଛି ବିଶେଷ କରିକି ଆମେ କହିପାରିବା କ'ଣ? କ୍ରିଷ୍ଟାଲାଇଜ୍ ଇଣ୍ଟେଲିଜେନ୍ସଟା ହେଉଛି ପିଲା ପରିବେଶରୁ କିଛି ଗୋଟେ ଜିନିଷ ଶିଖିବ ଯେଉଁ ଇଣ୍ଟେଲିଜେନ୍ସକୁ ୟୁଜ୍ କରିକି। ଚାଲ ନେକ୍ସଟ କ୍ୱେଶ୍ଚନ୍। ଏଇଟା ଗୋଟେ ବଢ଼ିଆ କ୍ୱେଶ୍ଚନଟା ଦେଖ।
ୟା ଯେଉଁ ତୁମକୁ ମୁଁ ଲର୍ଣ୍ଣିଂ ଥିଓରିର ପ୍ଲେଲିଷ୍ଟ ଦେଇଥିଲି, ଯଦି ପାଇନ ଆଉ ଥରେ ପ୍ରୋଭାଇଡ଼ କରିଦେବି, ଆଜି ପ୍ରୋଭାଇଡ଼ କରିଦେବି, ହେଲା। ଦେଖ, behavior is the movement of an organism or its part in a frame of reference provided by the organism itself or by the external object or field of force. Which theory of learning does it belongs to? ବଢ଼ିଆ କ୍ୱେଶ୍ଚନ୍, ଏଇଟା ଗୋଟେ ବଢ଼ିଆ କ୍ୱେଶ୍ଚନ୍। କହିଲେ ଦେଖିବା, ଏଇଟା କେଉଁ ଥିଓରି ଏ କଥାଟା ସଜେଷ୍ଟ କରୁଛି? ଦେଖିବା କେତେ ଜଣ ଏଟାକୁ କହୁଛ। ଦେଖିବା କେତେ ଜଣ କହିପାରୁଛ ଏଇଟା କେଉଁ ଥିଓରି। କମେଣ୍ଟ ସେକ୍ସନରେ କମେଣ୍ଟ କର, ଏଇଟା କେଉଁ ଥିଓରି, କେତେ ଜଣ କହିପାରୁଛ ଦେଖିବା। ଦେଖ, ଗୋଟେ ପିଲାର ବିହେଭିୟରକୁ ଆମେ ଚେଞ୍ଜ କରିବା, ତ କେମିତି ଚେଞ୍ଜ କରିବା? ଏଠି ଆମକୁ ଦେଇଛି external object or field of force। ତାମାନେ ଏଠି କହିବାର ଅର୍ଥ ହେଉଛି କୌଣସି ଗୋଟେ ଏକ୍ସଟର୍ନାଲ ଅବଜେକ୍ଟ ଦେଖେଇବା ବା କେଉଁ ଗୋଟେ ଆମେ କ'ଣ କରିବା, ଗୋଟେ ଫିଲ୍ଡ ଅଫ୍ ଫୋର୍ସ, ଫୋର୍ସ ମାନେ ରିଏନଫୋର୍ସମେଣ୍ଟ। ଏଇଠି ମାନେ ବୁଲେଇ ଦେଇଛି କ୍ୱେଶ୍ଚନଟାକୁ ସିଏ, ବୁଝିପାରୁଛ? ଏଠି ସେ କ୍ୱେଶ୍ଚନଟାକୁ ବୁଲେଇ ଦେଇଛି, ରିଏନଫୋର୍ସମେଣ୍ଟ, ବୁଝିପାରୁଛ? ଏଠି କ୍ୱେଶ୍ଚନଟାକୁ ସେ ବୁଲେଇ ଦେଇଛି, ବୁଝିପାରୁଛ? ପିଲାର ବିହେଭିୟରକୁ ଆମେ କେମିତି ଚେଞ୍ଜ କରିବା? ୱିଥ୍ the help of କ'ଣ? ରିଏନଫୋର୍ସମେଣ୍ଟ। ବୁଝା ପଡ଼ୁଛି? ତେଣୁ ରିଏନଫୋର୍ସମେଣ୍ଟ ୟୁଜ୍ କରିବା। ତାହେଲେ ରିଏନଫୋର୍ସମେଣ୍ଟ କଥା କିଏ ଦେଇଥିଲେ ନା ଆମର ଅପେରାଣ୍ଟ କଣ୍ଡିସନିଂ ଥିଓରିରେ ଦିଆଯାଇଥିଲା। ଆମର କିଏ ଦେଇଥିଲେ ନା ବିଶେଷ କରିକି ସ୍କିନର ଦେଇଥିଲେ। କିଏ ଦେଇଥିଲେ? ସ୍କିନର ଦେଇଥିଲେ। ବୁଝିପାରୁଛ? ଏଇଟା ବହୁତ ସାରା ପିଲା କହୁଛନ୍ତି classical conditioning theory. Classical conditioning theory ଏଠି ହେବ ନାହିଁ, ବୁଝିପାରୁଛ? କାରଣ ଏଠି ଫିଲ୍ଡ ଅଫ୍ ଫୋର୍ସ ବା ଏକ୍ସଟର୍ନାଲ ଅବଜେକ୍ଟ କଥା କହିଛି, ମାନେ ପିଲା ପାଇଁ ରିଏନଫୋର୍ସମେଣ୍ଟର ଆବଶ୍ୟକତା ରହିଛି। ତେଣୁ ସେଇ ତ କ୍ୱେଶ୍ଚନ୍ ତ ସେଇ ଯୋଗୁରୁ ବୁଲେଇ ଦେଇଛି। ଆଉ କିଛି ଜାଗାରେ କ'ଣ ହେଇଛି, କିଛି ସ୍ପେସିଫିକ୍ ଡେଫିନେସନ୍ ବାଲା କ୍ୱେଶ୍ଚନ୍ ବି ପକାଇଥିଲା। ତ ସେଇ ଯେଉଁ ସ୍ପେସିଫିକ୍ ଡେଫିନେସନ୍ ବାଲା କ୍ୱେଶ୍ଚନ୍ ପକାଇଥିଲା, ତ ସେଇଥିରେ ତୁମକୁ ଲେଖିକି ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ, ଯେଉଁଥିରେ କି ଆଉ କିଛି କରାଯାଇପାରିବ ନାହିଁ, ବୁଝିପାରୁଛ? ତେଣୁ ବର୍ତ୍ତମାନ ଆମେ ଦେଖିବା ସାର୍, କ୍ଲାସିକାଲ କଣ୍ଡିସନିଂ ଥିଓରି ଆଉ ଯେଉଁ ରହିଛି ଆମର କ'ଣ ଅପେରାଣ୍ଟ କଣ୍ଡିସନିଂ ଥିଓରି, ୟା ଭିତରେ ପ୍ରକୃତରେ ପାର୍ଥକ୍ୟ କ'ଣ? ଦେଖ, କ୍ଲାସିକାଲ କଣ୍ଡିସନିଂ ଥିଓରି ତୁମର କିଏ ଦେଇଥିଲେ? ପାଭଲଭ ଦେଇଥିଲେ। କିନ୍ତୁ ଅପେରାଣ୍ଟ କଣ୍ଡିସନିଂ କିଏ ଦେଇଥିଲେ? ତୁମର ହେଉଛି ସ୍କିନର ଦେଇଥିଲେ। ଏବଂ ଦେଖ, ଏଇଟା କାହା ଉପରେ ବିଶେଷ କରିକି ପର୍ଯ୍ୟବସିତ? ଏଇଟା ସବୁବେଳେ ରିଫ୍ଲେକ୍ସିଭ୍ ବିହେଭିୟର ଉପରେ। ରିଫ୍ଲେକ୍ସିଭ୍ ବିହେଭିୟର ମାନେ କ'ଣ ନା କୌଣସି ଗୋଟେ ଖଟା ଦେଖିଲେ ବା କୌଣସି ଗୋଟେ ଖାଦ୍ୟ ପଦାର୍ଥ ଆମେ ଦେଖିଲେ ଆମ ପାଟିରୁ କ'ଣ ଆସେ? ଲାଳ ଆସେ। ତ ସେଇଟା ହେଉଛି ରିଫ୍ଲେକ୍ସିଭ୍, ବୁଝିପାରୁଛ? କିନ୍ତୁ ଏଇଟା ହେଉଛି ତୁମର ବିହେଭିୟରାଲ ଆଉଟକମ୍ସ। ଏଥିରେ ଭଲେଣ୍ଟାରୀ ବିହେଭିୟର ଗୁଡ଼ିକ ରହିବ। ଭଲେଣ୍ଟାରୀ ବିହେଭିୟର ମାନେ ଆମେ କାହା ଦ୍ୱାରା ଗୋଟେ ପରିଚାଳିତ ହେବା, ବୁଝିପାରୁଛ? ଆମେ ମାଡ଼ ହଉ, ଭୟ ହଉ ବା ଆମେ ଗୋଟେ ଆନନ୍ଦ ପାଇଁ ହଉ, ଆମେ ତା ଦ୍ୱାରା କ'ଣ କରିବା ଯଦି ପ୍ରଭାବିତ ହେବା। ଏବଂ ଏଥିରେ ବିଶେଷ କରିକି ଯଦି ଦେଖିବା, studies individuals behaviour in relation to various internal and external stimuli। କିନ୍ତୁ ଏଥିରେ କ'ଣ ହେଇଥାଏ ତୁମର studies behavioural pattern that takes place in the response of numerous reward or outcomes, ବୁଝିଲା? ଏଥିରେ ଆମେ ସବୁବେଳେ ରିୱାର୍ଡ଼କୁ ହିଁ ଆମେ କ'ଣ କରିଥାନ୍ତି, ଆଶା ରଖିଥାନ୍ତି, ବୁଝିପାରୁଛ? ନେକ୍ସଟ ଆଉ କ'ଣ କହୁଛି ଦେଖ ନା ପାଭଲଭ୍ସ ଯେଉଁ ୱାର୍ଲଡ ଫେମସ୍ ଡଗ୍ ଏକ୍ସପେରିମେଣ୍ଟ ଏଥିରେ କରିଥିଲେ। କିନ୍ତୁ ସ୍କିନର କାହା ଉପରେ ପରୀକ୍ଷା କରିଥିଲେ? ସ୍କିନର ତୁମର ସ୍କିନର ବକ୍ସ ୟୁଜ୍ କରିକି ମୂଷା ଉପରେ ପରୀକ୍ଷା କରିଥିଲେ, ବୁଝିହେଲା? କ୍ଲିଅର ସମସ୍ତେ? ଏବଂ ତା ସହିତ ଯଦି ଆମେ ଦେଖିବା ଆଉ କିଛି ରହିଛି କ୍ଲାସିକାଲ କଣ୍ଡିସନିଂ ଥିଓରି, ଏଇଟା ଦେଖିପାରୁଥିବ ତୁମେମାନେ, ଯେଉଁଟାକି ଲର୍ଣ୍ଣିଂ ଅକର୍ସ। ଦେଖ, ଏଇଠି ଦେଇଛି the learning processes that occurs by the linking two stimulus। ଦୁଇଟା ଷ୍ଟିମୁଲସ୍କୁ ଏକା ସାଙ୍ଗରେ ଆମେ କ'ଣ କରିବା, ଯୋଡ଼ିକି ଆମେ ଯଦି ଦୁଇଟା ଷ୍ଟିମୁଲସ୍କୁ ଯଦି ଆମେ ଯୋଡ଼ିକି ଏକା ସାଙ୍ଗରେ ଯଦି ଆମେ କିଛି ଗୋଟେ ରେସ୍ପନ୍ସ ପାଉଛେ, ତାହେଲେ ସେଇଟା ହେଉଛି କ୍ଲାସିକାଲ କଣ୍ଡିସନିଂ ଥିଓରି। ମନେ ପଡ଼ୁଛି ନା? ଦୁଇଟା ଷ୍ଟିମୁଲି ନେଇଥିଲେ ସେ କ'ଣ ନେଇଥିଲେ? ଗୋଟେ ଘଣ୍ଟି ନେଇଥିଲେ, ଆଉ ଗୋଟେ କ'ଣ ନେଇଥିଲେ? ଗୋଟେ ହେଉଛି ଖାଦ୍ୟ ପଦାର୍ଥ ନେଇଥିଲେ। ଏ ଦୁଇଟା ଷ୍ଟିମୁଲସ୍କୁ ଯୋଡ଼ିକି ସେ ରେସ୍ପନ୍ସ ପାଉଥିଲେ, ବୁଝା ପଡ଼ୁଛି? କିନ୍ତୁ ଏଥିରେ କ'ଣ ହେଇଥାଏ, ବିଶେଷ କରିକି ତମର linking a behaviour and a consequence that of the behaviour। ଆଉ ଏଥିରେ ରିଫ୍ଲେକ୍ସ ଆକ୍ସନ୍ କହିସାରିଛି, ଏଥିରେ ଭଲେଣ୍ଟାରୀ ବିହେଭିୟର ତମର ରହିବ, ହେଲା। ଆଉ ଏଇଟାକୁ ତମେ ଜାଣିଥିବ, ଏଇଟାକୁ ତମର ସିଗ୍ନାଲ ଲର୍ଣ୍ଣିଂ ବୋଲି କୁହାଯାଏ। ପରୀକ୍ଷାରେ ପକେଇଥିଲା, ଓଟିଇଟିରେ ପକେଇଥିଲା, signal is given before the reflex। ସେଇ ଯୋଗୁଁ ଏଟାକୁ ସିଗ୍ନାଲ ଲର୍ଣ୍ଣିଂ ବୋଲି ବି କୁହାଯାଏ। କେଉଁଟା? ତମର ହେଉଛି ପାଭଲଭ ଥିଓରି, ବୁଝିହେଲା? ପାଭଲଭ ଥିଓରିରେ କ'ଣ କରାଯାଉଥିଲା? କୁକୁରକୁ ଯେତେବେଳେ ଖାଦ୍ୟ ଦିଆଯାଉଥିଲା, ସେତେବେଳେ ଗୋଟେ ସିଗ୍ନାଲ ବ୍ୟବହାର କରାଯାଉଥିଲା ନା? ତ ସେଥିପାଇଁ ସିଗ୍ନାଲ କେଉଁଟା? ଘଣ୍ଟିଟା ନା? ତ ସେଥିପାଇଁ ଏଇଟା ହେଉଛି ଆପଣଙ୍କର ସିଗ୍ନାଲ ଲର୍ଣ୍ଣିଂ। ତେଣୁ ସିଗ୍ନାଲ ଲର୍ଣ୍ଣିଂ କହିବ ମାନେ କେଉଁ ଲର୍ଣ୍ଣିଂ ଥିଓରି ସହିତ ଜଡ଼ିତ? ପାଭଲଭ।
କିନ୍ତୁ ଏଥିରେ ରିଏନଫୋର୍ସମେଣ୍ଟ ଯେଉଁଟା ମୁଁ ତୁମକୁ କହିଲି, ବୁଝିହେଲା? ପିଲାର ବିହେଭିୟରକୁ ପରିବର୍ତ୍ତନ କରିବା ପାଇଁ କ'ଣ ଦରକାର? ରିଏନଫୋର୍ସମେଣ୍ଟ ଦରକାର। ବୁଝିପାରୁଛ? କ୍ଲିଅର? ଚାଲ ନେକ୍ସଟ କ୍ୱେଶ୍ଚନ୍, 105 ନମ୍ବର କ୍ୱେଶ୍ଚନ୍। ଏଇଟା ଦେଖ, ଏଇଟା କିଛି କରିହେବନି ଛୁଆ, ଏଇଟା କିଛି କରିହେବନି। ଏଇଟା ଡାଇରେକ୍ଟ ଡେଫିନେସନ୍, ଏକୁ ତୁମେ ଘୋଷିବ, ବୁଝିପାରୁଛ? ଆଉ କିଛି କରିହେବନି ୟା ପରେ। କିଏ କହିଥିଲେ short answer is item is one of in sorry in one in which the examine supply the answer in one or two lines and usually concerned with one central concept? ଏଇ କଥାଟା କିଏ କହିଥିଲେ? ତୁମର ସର୍ଟ ଆନ୍ସର୍ ଟାଇପ୍ କ୍ୱେଶ୍ଚନ୍କୁ ନେଇକି ଏଇ ଡେଫିନେସନ୍ଟା କିଏ କହିଥିଲେ? ମନେ ରଖ, ଏଇଟା ତୁମର କିଏ କହିଥିଲେ? ମାର୍ଶାଲ, ଆଉ ଜଣେ ହେଉଛନ୍ତି ହାଲେସ୍, ଇଏ ହିଁ କହିଛନ୍ତି। ଏଇଟା ପୁରା ତୁମେ ମନେ ରଖିବ, ଏଥିରେ ଆଉ କିଛି କରାଯାଇପାରିବ ନାହିଁ। ବୁଝା ପଡ଼ିଲା? କ୍ଲିଅର ସମସ୍ତେ? ବହୁତ ବଢ଼ିଆ। ଚାଲ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କହୁଛି, ଏଇଟା ଦେଖ, କେଉଁ ପ୍ରକାର ଗ୍ରେଡ଼ିଂ ସିଷ୍ଟମ୍ ବାବଦରେ ଏଠି ପଚାରିଛି। Grading system in which the teacher based assessment the decision about an individual's work on comparison with work of peers. ତାମାନେ କେଉଁ ପ୍ରକାର ଗ୍ରେଡ଼ିଂ ସିଷ୍ଟମ୍ରେ ଟିଚର ଡିସିସନ୍ କେମିତି ନେଇଥାନ୍ତି ନା ଗୋଟେ ପିଲାର ଇଣ୍ଡିଭିଜୁଆଲ ୱାର୍କ ସହିତ ପିଲାର କ'ଣ କରିଥାନ୍ତି ନା ଗ୍ରୁପ୍ ୱାର୍କ ସହିତ କମ୍ପାରିଜନ୍ କରିଥାନ୍ତି। ଏଇଟା କେଉଁ ପ୍ରକାରର ଆମର ଗ୍ରେଡ଼ିଂ ସିଷ୍ଟମ୍ରେ ଦେଖାଯାଏ? ମାନେ ଗୋଟେ ଇଣ୍ଡିଭିଜୁଆଲ ପିଲାର ଗ୍ରେଡ଼କୁ ପୁରା ଗ୍ରୁପ୍ ସହିତ କ'ଣ କରାଯିବ? ମ୍ୟାଚ୍ କରାଯିବ। ଏଇଟା କ'ଣ ହେବ? କିଏ କହିବ? ଭେରି ଗୁଡ଼୍, ବହୁତ ବଢ଼ିଆ କସ୍ତୁରୀ ମ୍ୟାଡ଼ାମ୍, ଆନ୍ସର୍ ଠିକ୍ ଅଛି, ବଢ଼ିଆ ଆନ୍ସର୍, ବଢ଼ିଆ। ଦେଖ, ଏଇ ଦୁଇଟାକୁ ଆମକୁ ପ୍ରଥମେ ବୁଝିବା ପାଇଁ ପଡ଼ିବ। ଏଇଟା ଗ୍ରେଡ଼ିଂ କହିପାରିବା ବା ଆମେ ଟେଷ୍ଟ ବୋଲି ବି କହିପାରିବା। ମନେ ରଖ, ଗୋଟେ ନର୍ମ ରେଫରେନ୍ସ ଗ୍ରେଡ଼ିଂ ଅଛି, ଗୋଟେ କ୍ରାଇଟେରିଆନ୍ ରେଫରେନ୍ସ ଗ୍ରେଡ଼ିଂ ଅଛି। ଦେଖ, ଯେତେବେଳେ ନର୍ମ ରେଫରେନ୍ସ ଗ୍ରେଡ଼ିଂ କଥା କୁହାଯାଉଛି, ସେତେବେଳେ ମନେ ରଖିବ ନର୍ମ ମାନେ ଅନ୍ୟ ସହିତ କମ୍ପାରିଜନ୍ କରାଯିବ। ବୁଝିହେଲା? ଅନ୍ୟ ସହିତ କ'ଣ କରାଯିବ? କମ୍ପାରିଜନ୍ କରାଯିବ। ଆଉ ଯେତେବେଳେ କ୍ରାଇଟେରିଆନ୍ ରେଫରେନ୍ସ ଗ୍ରେଡ଼ିଂ ସିଷ୍ଟମ୍ କଥା ଆମକୁ କହୁଛି, ସେତେବେଳେ ଆମେ ଗୋଟିଏ କଥା ମନେ ରଖିବା, କ୍ରାଇଟେରିଅନ୍ ମାନେ ହେଉଛି କ୍ରାଇଟେରିଆରୁ କ୍ରାଇଟେରିଆନ୍ ହେଇଛି, ମାନେ ଗୋଟେ ସ୍ପେସିଫିକ୍ କ୍ରାଇଟେରିଆକୁ ନେଇକି ପିଲାମାନଙ୍କୁ ଗ୍ରେଡ଼ିଂ କରାଯିବ। ବୁଝିହେଲା? କ୍ଲିଅର ସମସ୍ତେ? ଆଉ ଯେ ଯେଉଁ କମ୍ପିଟେଟିଭ୍ ଏଇଟା ନାହିଁ, ଏଇଟା ସବୁ ଭୁଲ। ତେଣୁ ଏଠି ଆମକୁ ଇଣ୍ଡିଭିଜୁଆଲ ୱାର୍କ କଥା କହିଛି ମାନେ ଆମେ କହିପାରିବା ନର୍ମ ରେଫରେନ୍ସ ଗ୍ରେଡ଼ିଂ। ବୁଝିହେଲା? କ୍ଲିଅର ସମସ୍ତେ? ତେଣୁ ଏଥିରେ ଆମେ ଦେଖିଦେବା କ୍ରାଇଟେରିଆନ୍ ରେଫରେନ୍ସ ଆସେସମେଣ୍ଟ କ'ଣ ଆଉ ନର୍ମ ରେଫରେନ୍ସ ଆସେସମେଣ୍ଟ କ'ଣ। କ୍ରାଇଟେରିଆନ୍ ରେଫରେନ୍ସରେ କ'ଣ ହେଇଥାଏ, ମୁଁ ତୁମକୁ ଏଇଠି ଦେଖାଇ ଦେଉଛି। ଦେଖ, ଏଇଠି ଦେଖ, ଏଇଠି ଦେଇଦେଇଛି ଦେଖ। Percentile rank is obtained to determine the relative standing in a norm group, ଯେଉଁଟା ମୁଁ ତୁମକୁ ଏବେ ଡିଟେଲ୍ସ ଦେଖେଇଥିଲି। ଦେଖୁନ, ପରସେଣ୍ଟାଇଲ୍ ରାଙ୍କିଙ୍ଗ ବା ଯେଉଁଟା ଗ୍ରେଡ଼ିଂ ଯେଉଁଟା ଆମେ କହୁଛେ, କ'ଣ କରାଯାଏ? ଗୋଟେ ପିଲାର କେମିତି ଡିଟରମାଇନ୍ କରିବା, ତାକୁ ଗୋଟେ ନର୍ମ ଗ୍ରୁପ୍ରେ ଆମେ କ'ଣ କରିବା, ରିଲେଟ୍ କରିକି ଆମେ କାଢ଼ିବା। ବୁଝା ପଡ଼ୁଛି? ଆଉ ଏଥିରେ କ'ଣ ହେଇଥାଏ? ଏଥିରେ ଗୋଟେ ତୁମର ପର୍ଟିକୁଲାର କ୍ରାଇଟେରିଆ ରହିବ ବା ଗୋଟେ ଇନଷ୍ଟ୍ରକ୍ସନ୍ ପୂର୍ବରୁ ରହିବ। ଏଇ ଇନଷ୍ଟ୍ରକ୍ସନ୍କୁ ମାନିକି ଆମେ କ'ଣ କରିବା, ଆମେ ପିଲାମାନଙ୍କୁ ଗ୍ରେଡ଼ିଂ କରିବା। ବୁଝା ପଡ଼ୁଛି? କ୍ଲିଅର ସମସ୍ତେ? ବୁଝା ପଡ଼ିଲା? ବାକି ଯେଉଁ ଇନଫର୍ମେସନ୍ ଗୁଡ଼ାକ ରହିଛି ତୁମେ ତାକୁ କ'ଣ କରିବ, ଲେଖିଦେବ ନା। ବୁଝା ପଡ଼ୁଛି? କ୍ଲିଅର? ଚାଲ ନେକ୍ସଟ ଦେଖିବା, 107 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି। Which one of the following is not the characteristics of formative evaluation? ଏଇଟା ପ୍ରାୟ ସମସ୍ତେ ଠିକ୍ କରିବ। ଫର୍ମେଟିଭ୍ ଇଭାଲୁଏସନ୍ର କେଉଁଟା ଗୋଟେ କ୍ୟାରେକ୍ଟରିଷ୍ଟିକ୍ସ ନୁହେଁ? ଜଲ୍ଦି ଜଲ୍ଦି କର। କ୍ୱେଶ୍ଚନ୍ ବୁଝିପାରିବ ତ ଆନ୍ସର୍ ସାଙ୍ଗେ ସାଙ୍ଗେ କରିବ। କେଉଁଟା ହେବ ବାଛି ଦିଅ। ଗୋଟେ ନେଗେଟିଭ୍ ଥିବ, ସେଇଟା ନଟ୍ ପଚାରିଛି। ଗୋଟେ ନେଗେଟିଭ୍ ଥିବ, ତାକୁ ବାଛି ପକେଇବ, ଆଉ କିଛି ନାହିଁ। ନଟ୍ ପଚାରିଛି ନା କ୍ୱେଶ୍ଚନ୍ ନା? ହଁ, କେଉଁଟା ନୁହେଁ? ଭେରି ଗୁଡ୍, ବହୁତ ବଢ଼ିଆ ସ୍ୱପ୍ନା ମ୍ୟାଡ଼ାମ୍, ବହୁତ ବଢ଼ିଆ, ନିଶ୍ଚିତ ଭାବରେ। ସ୍ମୃତିରେଖା ମ୍ୟାଡ଼ାମ୍, ବହୁତ ବଢ଼ିଆ। ଦେଖ, ଏଇଟା ଫ୍ଲେକ୍ସିବୁଲ୍ ହେବ ନା ହେବ। ଆଉ influential variable seeks the identify the influential variables। ତାମାନେ ଏଥିରେ ଆମେ ଏଇ ଯେଉଁ ଆଇଡେଣ୍ଟିଫାଏର ଅର୍ଥ ପିଲାର କ'ଣ ପ୍ରୋଗ୍ରେସ୍ ହେଇଛି, ପିଲା ଆଉ କ'ଣ କରିପାରିବ, ଗୋଟେ ପ୍ରପର୍ ଆଇଡେଣ୍ଟିଟି ଆମେ ମାନେ ପ୍ରପର୍ ଆଇଡେଣ୍ଟିଫାଏ ଆମେ କରିପାରିବା। ତା ସହିତ ତାକୁ ନେଇକି ସେଇ ଯେଉଁ ଯେଉଁ ଭେରିଏବଲ୍ ଗୁଡ଼ାକୁ ନେଇକି ଆଉ ପିଲାର କ'ଣ ପ୍ରୋଗ୍ରେସ୍ କରାଯାଇପାରିବେ, ମାନେ କରାଯାଇପାରିବ, ତାକୁ ବି ଆମେ ଚିନ୍ତା କରିପାରିବା। ଆଉ କ'ଣ ଏଟା ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ ଷ୍ଟ୍ରାଟେଜିକୁ ଯେତେବେଳେ ଟିଚର ଇନଷ୍ଟ୍ରକ୍ସନ୍ ଦିଅନ୍ତି, ଟିଚରଙ୍କୁ ଇଏ କ'ଣ ପ୍ରୋଭାଇଡ଼ କରେ? ଫିଡ଼ବ୍ୟାକ୍ ପ୍ରଦାନ କରେ ନା। ତାହେଲେ ତିନିଟା ପଜିଟିଭ୍ ପାଇଗଲ।
ଆଉ ଗୋଟେ ତ ନିହାତି ସେଟା ନେଗେଟିଭ୍ ଥିବ। ଦେଖ, ଅନ୍ ଲାଗିଯାଇଛି, କାଟିଦେବ। ଅପସନ୍ ନମ୍ବର କ'ଣ ହେବ ଏଇଟା? ଅପସନ୍ ନମ୍ବର ଡି ହେବ ୟାର କରେକ୍ଟ ଆନ୍ସର୍। ତାପରେ ବି ମୁଁ ତୁମମାନଙ୍କୁ କ୍ୟାରେକ୍ଟରିଷ୍ଟିକ୍ସ ଦେଇଦେଇଛି ଫର୍ମେଟିଭ୍ ଇଭାଲୁଏସନ୍ର, ତ ତୁମମାନେ ନିଶ୍ଚିତ ଭାବରେ କ'ଣ କରିବ, ଦେଖିବ। ଏଇଟା integral part of learning process. Frequently during the course of instruction, results are made the immediately known to the learner. It is sometimes the teacher observation only. It reinforce the learning of the students. ୟା ଭିତରୁ ବି ବେଳେବେଳେ ଗୋଟେ ଯଦି କ୍ୱେଶ୍ଚନ୍ କରିବ, ୟା ଭିତରୁ ବି ପକାଇଦେବ। ତୁମେ ଯଦି କନସେପ୍ଟ କ୍ଲିୟର ହେଇଥିବ, ଆରାମସେ କରିପାରିବ। ବୁଝା ପଡ଼ୁଛି ନା କ୍ଲିୟର ସମସ୍ତଙ୍କୁ? ସମସ୍ତଙ୍କୁ ବୁଝା ପଡ଼ୁଛି କିରେ? ସମସ୍ତେ ବୁଝିପାରିଲ? କ୍ଲିୟର ସମସ୍ତେ? ବହୁତ ବଢ଼ିଆ। ଚାଲ, ନେକ୍ସଟ କ୍ୱେଶ୍ଚନ୍ କୁହ। କ୍ୱେଶ୍ଚନ୍ ପଚାରିଛି, କୋଲବର୍ଗଙ୍କର ଯେଉଁ ଷ୍ଟେଜ୍ ରହିଛି, ୟା ଭିତରେ ସେ କହିଛି ଏମ୍ପାଥି ଆଉ ପ୍ରୋ ସୋସିଆଲ ବିହେଭିଅରଟା ବିଶେଷ କରିକି କେଉଁ ଷ୍ଟେଜ୍ ସହିତ ରିଲେଟେଡ୍? ପ୍ରୋ ସୋସିଆଲ ବିହେଭିଅର। ପ୍ରଥମ କଥା ଆମେ ଯଦି ଦେଖିବା, କ'ଣ ଦେଖିବା? ଆମେ ପ୍ରଥମେ ଦେଖିବା ଏଇ ଯେଉଁ ଏମ୍ପାଥିର ମିନିଂଟା କ'ଣ। ଦେଖ, ଏଇଟା ଟିକେ ଆଉଟୱାର୍ଡ଼ କରିକି ସେ ପକାଉଛି ହେଲା। ଏମ୍ପାଥିର ମିନିଂଟା କ'ଣ ଆମକୁ ଟିକେ ପ୍ରଥମେ ବୁଝିବା ପାଇଁ ପଡ଼ିବ। ଏମ୍ପାଥି ମାନେ ହେଉଛି କ'ଣ? ଯେଉଁଟା ହେଉଛି ସମାନୁଭୂତି ଆମେ କହିଥାନ୍ତି। ଏମ୍ପାଥିର ଅର୍ଥ ହେଉଛି ସମାନୁଭୂତି ହେଲା। ଆଉ କ'ଣ କହିପାରିବା ଆମେ? ସମାନୁଭୂତି ବା ସମ୍ବେଦନ ଶକ୍ତି ହେଲା। କେଉଁ ଷ୍ଟେଜ୍ରେ ପିଲା ବୁଝିବ ଆଉ କିଛି ପ୍ରୋ ସୋସିଆଲ ବିହେଭିଅରକୁ ବି ମଧ୍ୟ ଦେଖାଇବ। ଦେଖ, ଏଇଟା ତୁମେ ଯେଉଁଠି ବି ପଢ଼ିଛ, ଏଇ ଯେଉଁ ଏକ୍ଜାକ୍ଟ ପଏଣ୍ଟଟା ନଥିବ, ବୁଝିପାରୁଛ? ମୁଁ ବି ପଢ଼େଇଛି ନାହିଁ, ତୁମେମାନେ ବି ଆଗରୁ ବି ଯଦି କେଉଁଠି ପଢ଼ିଥିବ ସେଠି ବି କୁହାଯାଇନି। କିନ୍ତୁ ମନେ ରଖ, ମନେ ରଖିବା ସହିତ ଯେଉଁଠି ତୁମେ ନୋଟ୍ କରିଛ କୋଲବର୍ଗ ଥିଓରିର, ସେଇ ଜାଗାରେ ଯାଇକି ତୁମେ କ'ଣ କରିବ? ଲେଖିଦେବ। ଏ ଷ୍ଟେଜ୍ଟାକୁ ପୁରା ଲେଖିଦେବ। ମନେ ରଖ, ଏଇଟା ତୁମର କନଭେନ୍ସନାଲ୍ ଏଥିକ୍ସରେ ବିଶେଷ କରିକି ଦେଖାଯାଏ। ପ୍ରୋ ସୋସିଆଲ ବିହେଭିଅର ଅଛି, ଏଇଟା ହେଉଛି ତୁମର କନଭେନ୍ସନାଲ୍ ଏଥିକ୍ସ ହେବ ୟାର କରେକ୍ଟ ଆନ୍ସର୍। ବୁଝା ପଡ଼ୁଛି? କନଭେନ୍ସନାଲ୍ ଏଥିକ୍ସରେ ବିଶେଷ କରିକି ଆମେ ଯଦି ଦେଖିବା ବା କନଭେନ୍ସନାଲ୍ ପିରିୟଡ଼ରେ, ପୋଷ୍ଟ କନଭେନ୍ସନାଲ୍ ନୁହେଁ ତ, ଏଇଟା ପୋଷ୍ଟ କନଭେନ୍ସନାଲ୍ ନୁହେଁ। ପ୍ରୋ ସୋସିଆଲ ବିହେଭିଅର, ଏମ୍ପାଥି ଏଇଟା କନଭେନ୍ସନାଲ୍ ଷ୍ଟେଜ୍ରେ ଦେଖାଯାଏ। ବୁଝିହେଲା? ଗୋଟେ ସେକେଣ୍ଡ। ରାଇଟ୍, କନଭେନ୍ସନାଲ୍ ଷ୍ଟେଜ୍ରେ ଦେଖାଯାଏ ଏଇଟା, ପୋଷ୍ଟ କନଭେନ୍ସନାଲ୍ ନୁହେଁ। ହେଲା, ଏଇଟା ପୋଷ୍ଟ କନଭେନ୍ସନାଲ୍ ନୁହେଁ, କନଭେନ୍ସନାଲ୍ ଷ୍ଟେଜ୍ରେ ଦେଖାଯାଏ। ଲେଖିଦେବ। ମାନେ ଏଇ କନଭେନ୍ସନାଲ୍ ଷ୍ଟେଜ୍ର ଲାଷ୍ଟକୁ ଏଇଟା ବିଶେଷ କରିକି ତୁମର ଦେଖାଯାଇଥାଏ। ହେଲା, ଠିକ୍ ଅଛି, ମନେ ରଖ। ଏବଂ ଷ୍ଟେଜେସ୍ ଗୁଡ଼ାକ ତୁମେମାନେ ଜାଣିଛ କି ନାହିଁ ମୁଁ ଜାଣିନି, ଆଉ ଥରେ ବି ତୁମେମାନେ ଦେଖିଦେବ। ଯେଉଁଟା ହେଉଛି କନଭେନ୍ସନାଲରେ ବିଶେଷ କରିକି ଏଥିରେ ଯେଉଁ ରହିଛି ପ୍ରୋ ସୋସିଆଲ ବିହେଭିଅର ଗୁଡ଼ାକ ଦେଖାଯାଏ। ଏଇଠି ଦେଖ ଦେଇଛି, ଏଇଠି ଦେଖ, social obedience is must to maintain the functional of society, ଯେଉଁଟାକି ଆମେ କହିଥାନ୍ତି ଅଥରିଟି ଆଣ୍ଡ ସୋସିଆଲ ଅର୍ଡ଼ରରେ ଆସିଥାଏ, କନଭେନ୍ସନାଲ ଷ୍ଟେଜ୍ରେ ଆସିଥାଏ। ହେଲା, ଆଉ ଥରେ ଟିକେ ମନେ ପକାଇ ଦେଉଛି, ମନେ ରଖ। ଯେଉଁଟା ହେଉଛି ପ୍ରି କନଭେନ୍ସନାଲରେ ଦୁଇଟା ରହୁଛି, ଅବିଡ଼ିଏନ୍ସ, ପନିସମେଣ୍ଟ, ଇଣ୍ଡିଭିଜୁଆଲିଜିମ୍, ଏକ୍ସଚେଞ୍ଜ। କନଭେନ୍ସନାଲରେ ବି ଦୁଇଟା ରହୁଛି, interpersonal relationships, authority and social order. ଆଉ ପୋଷ୍ଟ କନଭେନ୍ସନାଲରେ ରହୁଛି ସୋସିଆଲ କଣ୍ଟ୍ରାକ୍ଟ, ଆଉ ଗୋଟେ ହେଉଛି ୟୁନିଭର୍ସାଲ ପ୍ରିନ୍ସିପଲ୍। ହେଲା, ଚାଲ ନେକ୍ସଟ କ୍ୱେଶ୍ଚନ୍, 109 ନମ୍ବର କ୍ୱେଶ୍ଚନ୍। 109 ନମ୍ବର କ୍ୱେଶ୍ଚନ୍ ଦେଖ, ଡେଫିନେସନ୍ ବାଲା କ୍ୱେଶ୍ଚନ୍, ଏଥିରେ କେହି କିଛି କରିପାରିବେନି। ମୁଁ ତୁମକୁ କହିଛି ଡେଫିନେସନ୍ ବାଲା କ୍ୱେଶ୍ଚନ୍ ତୁମେ ଲେଖି ଲେଖିକି ପ୍ରାକ୍ଟିସ୍ କରିବ। ଦେଖ, 109 ନମ୍ବର କ୍ୱେଶ୍ଚନ୍ କହିଛି, in this world human affairs is no worse the କ'ଣ nuisance than a boy at the age of the 14. If he talks with the childish lips, he is called a baby. If he answer in a grown up way, he is called an impertinent. Whose view? ଏଇଟା ତମର କିଏ କହିଥିଲେ ଏଇ କଥାଟା? ଡାଇରେକ୍ଟ ମନେ ରଖିବ, ଏଇଟା ରବୀନ୍ଦ୍ରନାଥ ଟାଗୋର କହିଥିଲେ। ଏଇଟା ରବୀନ୍ଦ୍ରନାଥ ଟାଗୋରଙ୍କର ଡେଫିନେସନ୍, ଆଉ ଏଥିରେ କିଛି କରାଯାଇପାରିବ ନାହିଁ। ବୁଝିପାରୁଛ? ଏ ଯେଉଁ ଡେଫିନେସନ୍ ବାଲା କ୍ୱେଶ୍ଚନରେ ଏଇଟା ତମର ମହାତ୍ମା ଗାନ୍ଧୀ ନୁହେଁ, ରବୀନ୍ଦ୍ରନାଥ ଟାଗୋର କହିଥିଲେ। ଚାଲ ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ପଚାରିଛି, condition involving a range of motor or contradiction difficulties due to brain damage is called dash. ତାମାନେ ଗୋଟେ ପିଲାର ଯଦି ବ୍ରେନ୍ଟା ଡ୍ୟାମେଜ୍ ହେଇଯାଉଛି, ଗୋଟେ ପିଲାର ଯଦି ବ୍ରେନ୍ଟା ଡ୍ୟାମେଜ୍ ହେଇଯାଉଛି, ତାହେଲେ କ'ଣ ହେବ ନା ତାର ଯେଉଁ ମୋଟର ବା ଯେଉଁ କୋଅର୍ଡ଼ିନେସନ୍ ଅଫ୍ ଡିଫରେଣ୍ଟ ଅର୍ଗାନ୍ସ ରହିଛି, ସେଟା ବି ମଧ୍ୟ କ'ଣ ହେଇଯାଏ, କାମ କରିବା ବନ୍ଦ କରିଦିଏ। ଏଇଟାକୁ ଆମେ କ'ଣ କହିବା?
ଏଇଟା ମୁଁ ବି ତୁମକୁ ଯେତେବେଳେ ଇନକ୍ଲୁସିଭ୍ ଏଜୁକେସନ୍ ପଢ଼େଇଥିଲି, ଓଡ଼ିଆରେ ବି କହିଥିଲି। ମନେ ରଖ, ଏଇଟା ହେଉଛି ମସ୍ତିଷ୍କ ପକ୍ଷାଘାତ ରୋଗ ବା ତାକୁ ଓଡ଼ିଆରେ, ସରି, ଇଂଲିଶରେ କୁହନ୍ତି ସେରିବ୍ରାଲ ପଲସି ବୋଲି ତାକୁ ଆମେ କହିଥାନ୍ତି। ବୁଝିଲା? କ'ଣ କହିଥାନ୍ତି? ସେରେବ୍ରାଲ ପଲସି ବୋଲି ଆମେ ତାକୁ କହିଥାନ୍ତି। ହେଲା ତ? ଦେଖ, ସେରେବ୍ରାଲ ପଲସିର ଡେଫିନେସନ୍ ଦେଖ। ୱାନ୍ ଟାଇପ୍ ଅଫ୍ ଆମେ କହିପାରିବା ଏଇଟା ହେଉଛି ଡିସାବିଲିଟି ଭିତରେ ଆସୁଛି, ଯେଉଁଥିରେ କି disorder resulting from the permanent non progressive cerebral dysfunction developing before the maturation of CNS. CNS ର ଫୁଲ୍ ଫର୍ମ ହେଉଛି central nervous system, affecting the locomotor system. କହିଛି ଯେ ଏଥିରେ ପିଲାର ଲୋକୋମୋଟର ସିଷ୍ଟମଟା ବି କ'ଣ ହେଇଥିବ? ଆଫେକ୍ଟ ହେବ, ମାନେ ପିଲା ଚାଲିପାରିବନି। ବୁଝିପାରୁଛ? ଠିକ୍ ଅଛି। ଏବଂ it is the non contiguous motor condition that causes physical disability in the human development. ତାମାନେ ପିଲାର ହେଲା, ହଁ, ଏଇ କ୍ଲାସ୍ ପରେ ଦେଖିପାରିବ, ସୁଦେଷ୍ଣା ପାତ୍ର ନିଶ୍ଚିତ ଦେଖିପାରିବ। ତେଣୁ ପିଲାର କ'ଣ କହିଲି? ପିଲାର ଯେତେବେଳେ ସେରିବ୍ରାଲ ପାଲସି ଯେତେବେଳେ ହେଉଛି, ପିଲାର ଲୋକୋମୋସନଟା ଆଫେକ୍ଟ ହେଇଥାଏ। ହେଲା? ତାମାନେ ପିଲା ଚାଲିବାରେ ବି ଅସୁବିଧା ସମ୍ମୁଖୀନ ହୁଏ। Next question, which one of the following not the guiding of encouraging the creativity? ୟା ଭିତରେ କେଉଁଟା ଗୋଟେ କ୍ରିଏଟିଭିଟିକୁ ଏନକରେଜ୍ କରାଉନି? ଦେଖ, ଚିନ୍ତା କର, ୟା ଭିତରେ କେଉଁଟା ଗୋଟେ କ୍ରିଏଟିଭିଟିକୁ ଏନକରେଜ୍ କରାଉନାହିଁ? ଭିଡ଼ିଓଟା ପବ୍ଲିକ୍ କରିଦେବା କିରେ? ଭିଡ଼ିଓଟା ପବ୍ଲିକ୍ କରିଦେବା କି ନା ପେଡ୍ ବ୍ୟାଚ୍ରେ ରଖିବା? ପବ୍ଲିକ୍ କରିଦେଲେ ଟିକେ ଅଧିକ ପିଲା ଜଏନ୍ ହୁଅନ୍ତେ। ଦେଖିବା, ସନ୍ଧ୍ୟାବେଳକୁ ଏଇଟା ପବ୍ଲିକ୍ କରିଦେବା। କ'ଣ ହେବ କୁହ? କ୍ରିଏଟିଭିଟି ମାନେ ସାଙ୍ଗେ ସାଙ୍ଗେ ତୁମେ ମନେ ପକାଇବ ଡାଇଭରଜେଣ୍ଟ ଥିଙ୍କିଂ। କ୍ରିଏଟିଭିଟି ସହିତ କିଏ ଜଡ଼ିତ? ଡାଇଭରଜେଣ୍ଟ ଥିଙ୍କିଂ। କହୁଛି କେଉଁଟା ପ୍ରମୋଟ୍ କରୁନାହିଁ? Ask the student to support the dissenting opinion, use a class brainstorming session whenever possible, give the ungraded assignment from time to time. ଆଉ ଗୋଟେ ହେଉଛି don't reinforce a pattern of telling secrets. କେଉଁଟା ହେବ କରେକ୍ଟ ଆନ୍ସର୍? ଦେଖିବା କିଏ କହିବ। କେଉଁଟା ଗୋଟେ ନୁହେଁ ପଚାରିଛି। ତମେ ଆରାମସେ ଦେଖିକି ଜାଣିପାରିବ, ମାନେ ଜାଣିସାରିଥିବ କେଉଁଟା ହେବ ୟାର ଆନ୍ସର୍। କେଉଁଟା ୟାର ଆନ୍ସର୍ ହେବ, ତମେ ଦେଖିକି ଆରାମସେ ଜାଣିପାରୁଥିବ। ହଁ, ଏଇଠି ଅନଗ୍ରେଡେଡ଼କୁ ଦେଖିକି କହିଦେଲ, ଏଇ ଅନଗ୍ରେଡେଡ଼ଟା ନେଗେଟିଭ୍ ବୋଲି ଭାବିଦେଲ। ଏଇଟା ଅନଗ୍ରେଡେଡ଼ ନେଗେଟିଭ୍ ନୁହେଁ, ଏଇଟା ପଜିଟିଭ୍ ସହିତ ଯାଉଛି, ଏଇଟା ଭୁଲ ହେବ। ବୁଝିପାରୁଛ ତ? ଦେଖ, ଏଇଠି ଯେଉଁ ଅପସନ୍ ନମ୍ବର ସିଟା ତୁମକୁ ଘାବରେଇଛି, ଏଇଟା ହେଉଛି ପଚାରିଛି ଆମେ କିଛି ଅନଗ୍ରେଡେଡ଼ ଆସାଇନମେଣ୍ଟ ଦେବା from time to time. Ungraded assignment କ'ଣ ନା ଆମେ କିଛି ମାର୍କ ରଖିବାନି, ପିଲାମାନଙ୍କ ପାଇଁ କିଛି ମାର୍କ ଆମେ ରଖିବାନି। ବୁଝିପାରୁଛ? କିଛି ମାର୍କ ଆମେ ରଖିବାନି ବା କୌଣସି କଣ୍ଡିସନ୍ ଆମେ ରଖିବାନି, ଆମେ ପିଲାମାନଙ୍କୁ କିଛି ଆସାଇନମେଣ୍ଟ ଦେବା। ଆଚ୍ଛା, ପିଲାର କ୍ରିଏଟିଭିଟିଟା କେତେବେଳେ ଆସେ? ଯେତେବେଳେ ପିଲା ମୁକ୍ତ ଭାବରେ କିଛି ରଚନା କରେ ନା, ମୁକ୍ତ ଭାବରେ। ଆମେ ତ ଜାଣିଛନ୍ତି କ୍ରିଏଟିଭିଟିଟା କେଉଁଠି ବଢ଼ିବ, ବିଶେଷ କରିକି ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ରେ, ଏସେ ଟାଇପ୍ କ୍ୱେଶ୍ଚନ୍ରେ। ସେଠି ଆମେ କିଛି ସ୍ପେସିଫିକ୍ କଣ୍ଡିସନ୍ ରଖିବାନି। ଠିକ୍ ଅଛି? ତାହେଲେ ସ୍ପେସିଫିକ୍ କଣ୍ଡିସନ୍ ଲେଖି ମାନେ ରଖିବାନି, ମାନେ ପିଲା ମେଞ୍ଚାଏ ଲେଖିବ, ସେଠି କ୍ରିଏଟିଭିଟି ପିଲାର କ'ଣ ହେବ? ବଢ଼ିବ। ତେଣୁ ଆମେ କହିପାରିବା ଅପସନ୍ ନମ୍ବର ସିଟା ପଜିଟିଭ୍ ଅଛି, କିନ୍ତୁ ଏଇଠି ଯେଉଁ ଡୋଣ୍ଟ ରିଏନଫୋର୍ସ ଦେଇଦେଲା, ଏଇଟା ହେଉଛି ଭୁଲ। କାରଣ କ୍ରିଏଟିଭିଟି ପିଲା ପାଖରେ ଜନ୍ମାଇବା ପାଇଁ ହେଲେ ଆମକୁ ଟିଚର ହିସାବରେ ଫ୍ୟାସିଲିଟେଟର ରୂପରେ କାର୍ଯ୍ୟ କରିବା ପାଇଁ ପଡ଼ିବ। ଆମେ ପିଲାମାନଙ୍କୁ ରିଏନଫୋର୍ସ କରିବାର ଆବଶ୍ୟକତା ରହିଛି। ବୁଝା ପଡ଼ିଲା? କ୍ଲିଅର ସମସ୍ତେ? ଚାଲ, ନେକ୍ସଟ କ୍ୱେଶ୍ଚନ୍ ଦେଖ। ଏଇଠି ଦୁଇଟା କଥା ସବୁବେଳେ କନଫ୍ୟୁଜନ୍ କରାଏ, କ୍ରିଏଟିଭିଟି ସାର୍ କ'ଣ ଆଉ ଇଣ୍ଟେଲିଜେନ୍ସ କ'ଣ? ମୁଁ ତୁମମାନଙ୍କୁ ଦେଇଦେଉଛି, ମୁଁ ଚାହେଁନି ତୁମମାନେ ସେଥିରେ ଅସୁବିଧା ହଉ ବୋଲି। ନା କୌଣସି ଗୋଟେ ଜିନିଷକୁ ability to perceive the thing in a novel manner. ଆଉ ଗୋଟେ କ'ଣ ନା କ୍ରିଏଟ୍ ନ୍ୟୁ ଆଇଡ଼ିଆ। ସବୁବେଳେ ଯେତେବେଳେ ପିଲା ଭିତରେ ଗୋଟେ ନ୍ୟୁ ଆଇଡ଼ିଆ ଜନ୍ମେଇବ, ହେଲା, ନ୍ୟୁ କନସେପ୍ଟ ଜନ୍ମିବ, ତ ସେତେବେଳେ ଆମେ ତାକୁ କ'ଣ କହିବା? ଗୋଟେ କ୍ରିଏଟିଭିଟି ବୋଲି କହିବା। ଆଉ ଇଣ୍ଟେଲିଜେନ୍ସ କ'ଣ ନା ability to acquire the knowledge and to utilize accordingly. ତାମାନେ ଗୋଟେ ନଲେଜକୁ ଆମେ ଶିଖିବା। ବୁଝିପାରୁଛ? ଗୋଟେ ନଲେଜକୁ ଆମେ କ'ଣ କରିବା? ଏକ୍ୱାର କରିବା। ଗୋଟେ ନଲେଜକୁ ଆମେ ଶିଖିବା, ସେଇଟା ହେଉଛି ଆମର କ'ଣ? ଇଣ୍ଟେଲିଜେନ୍ସ। ଆଉ ତାକୁ ଆବଶ୍ୟକ ସ୍ଥଳେ କ'ଣ କରିବା ଆମେ? ୟୁଟିଲାଇଜ୍ କରିବା, ସେଇଟା ହେଉଛି ଆମର ଇଣ୍ଟେଲିଜେନ୍ସ। ବୁଝିହେଲା? ଠିକ୍ ଅଛି, ବହୁତ ବଢ଼ିଆ। ଏଥିରେ ତୁମର ଇମାଜିନେସନ୍ କଥା ଆସିବ। ବୁଝିହେଲା? ଠିକ୍ ଅଛି। ଆଉ ଇଣ୍ଟେଲିଜେନ୍ସ ପାଇଁ କ୍ରିଏଟିଭ୍ର ଆବଶ୍ୟକତା ବି ରହିଛି, ନଲେଜ ବି ରହିଛି, ଲଜିକ୍ ବି ରହିଛି, ଥିଙ୍କିଂ ପ୍ରୋସେସ୍ ବି ରହିଛି। ବୁଝିହେଲା? କ୍ଲିଅର ସମସ୍ତେ? ଚାଲ, ନେକ୍ସଟ କ୍ୱେଶ୍ଚନ୍ ପଢ଼। 112 ନମ୍ବର କ୍ୱେଶ୍ଚନ୍ ପଢ଼। According to psychoanalytic theory of motivation କେଉଁଟା ତୁମର ଟ୍ରୁ? ଦେଖ, ଏଇଟା ବଡ଼ ଇଏ ଅଛି, ତାକୁ ଟିକେ ଭଲସେ ପଢ଼। ସାଇକୋଆନାଲିଟିକ୍ ଥିଓରି ଅନୁସାରେ ଆମେ ଯଦି କହିବା, କେଉଁଟା ତୁମର ଟ୍ରୁ ଅଛି ମୋଟିଭେସନ୍ ପାଇଁ?
ଆରାମସେ ପଢ଼, ଆରାମସେ ପଢ଼। 50ଟା କ୍ୱେଶ୍ଚନ୍ ଅଛି। କିଛି ଆମେ ଏଇକ୍ଷଣି କରିବା, ଆଉ କିଛି ଯଦି ହେବ 4:30 ବେଳେ କରିବା। ଏଇ ଲାଇଭ୍ରେ, ଲାଇଭ୍ କଟିବନି, ଏଇ ଲାଇଭ୍ରେ ଚାଲିବ, ହେଲା। ଓକେ, 15ଟା ଖଣ୍ଡେ କରିଦେବା, ଆଉ ଯାହା ରହିଗଲା ଦେଖିକି ଆମେ 4ଟା 4:30 ବେଳକୁ ଆଉ ଥରେ ଆରମ୍ଭ କରିବା, ହେଲା। 4ଟା ବେଳେ ଯଦି ହେବ ଆମେ ଆରମ୍ଭ କରିବା, ନହେଲେ 3:30 4 ଭିତରେ ଆରମ୍ଭ କରିବା। ଆଉ ତୁମେମାନେ ଆକ୍ଟିଭ୍ ଥିବ, ତୁମେ ପଢ଼ାପଢ଼ି କରୁଥିବ, ହେଲା। କ'ଣ ହେବ ଏଟା କୁହ? ସାଇକୋଆନାଲିଟିକ୍ ଥିଓରି ଅନୁସାରେ ଆମେ ଯଦି ମୋଟିଭେସନ୍ କଥା କହିବା ନା, ମନେ ରଖ, ଆମକୁ ସାଇକୋଆନାଲିଟିକ୍ ଥିଓରି ଅଫ୍ ମୋଟିଭେସନ୍ କଥା କହିଛି। ଆମେ ଏଠି ଅପସନ୍ ନମ୍ବର ସିଟା ହେଉଛି ତାର କରେକ୍ଟ ଆନ୍ସର୍। କ'ଣ? ସାଇକୋଆନାଲିଟିକ୍ ଥିଓରି ଅଫ୍ ମୋଟିଭେସନ୍ ଅନୁସାରେ ଆମେ ଯଦି କହିବା, human behaviour is inspired by the desire lying concealed in unconscious। କରିଛୁ ନା ଏ? ହଉ ଯା। ମୁଁ କୋଉଦିନ ଅଛି? ତାପରେ କ'ଣ ଅଛି? ତାପରେ କ'ଣ ଅଛି? କୋଉଦିନ MIL ଅଛି? କାଲି ନା? ହଉ, ଠିକ୍ ଅଛି। ତେଣୁ ଆମେ କହିପାରିବା, ତୁମେ ବସନ୍ତ ଦାସ ରିଜନିଂ କ୍ଲାସ୍ ଦେଖିବ, ଆମେ OSSTET ପିଲାଙ୍କୁ ପଢ଼େଇବୁ। ତେଣୁ human behaviour is inspired by the desire lying concealed in the unconscious and subconscious mind of the individual. ଏଇ ଯେଉଁ ଅନକନସିୟସ୍ ଆଉ ସବକନସିୟସ୍, ଏଇ ଯେଉଁ ଦୁଇଟା ୱାର୍ଡ଼ ତୁମେମାନେ ପର୍ଟିକୁଲାରଲି କାର୍ଲ ରୋଜର୍ସ ଥିଓରିରୁ ପଢ଼ିଛ, ପଢ଼ିଛ ନା? ଏବଂ ଏଇ ଯେଉଁ ଦୁଇଟା ୱାର୍ଡ଼ ଯେଉଁଠି ଥିବ ଜାଣିନେବ ଏଇଟା ହେଉଛି ସାଇକୋଆନାଲିଟିକ୍ ଥିଓରି। ଏଇଟା କ'ଣ? ସାଇକୋଆନାଲିଟିକ୍ ଥିଓରି। ଦେଖ, ଏଇ ଯେଉଁ ଦୁଇଟା କଥା କୁହାଗଲା, ସାଇକୋଆନାଲିଟିକ୍ ଥିଓରିରେ ତୁମର ଏଇ ତିନିଟା କଥାକୁ ଜୋର ଦିଆଯାଇଛି। କ'ଣ ମନେ ପଡ଼ିଯାଉଛି ନା? ସମସ୍ତଙ୍କର ମନେ ପଡ଼ିଯାଉଛି ନା? ସାଇକୋଆନାଲିଟିକ୍ ଥିଓରି ମାନେ ଇଦ୍ ଥିବ, ଇଗୋ ଥିବ, ସୁପର ଇଗୋ ଥିବ, ମନେ ପଡ଼ିଯାଉଛି ନା? ମନେ ପଡ଼ୁଛି ତ? ମନେ ପଡ଼ୁଛି? କ'ଣ ଇଦ୍ ମାନେ କ'ଣ? ଗୋଟେ ହେଉଛି ତୁମର instinctual part of the mind that respond immediately to want and desire. ତୁମେ କୌଣସି ଗୋଟେ ଜିନିଷ ହଠାତ୍ ଚାହୁଁଛ, ସେଇ ଯେଉଁ ଚାହିଁବା ପ୍ରକୃତିଟା ହେଉଛି ତୁମର ଇଦ୍, ହେଲା। ଆଉ ଇଗୋ କ'ଣ? ଇଗୋ ହେଉଛି decision making part of mind. ମାନେ ମୁଁ ଏଇଟା କରିବି ନା ଏଇଟା କରିବିନି, ମୁଁ ଏଇଟା କଲେ ଭଲ ହେବ ନା ଏଇଟା କଲେ ଭଲ ହେବନି, ଏଇ ଯେଉଁ ଡିସିସନ୍ ତୁମ ମନ ଭିତରକୁ ଆସୁଛି ସେଇଟା ହେଉଛି ତୁମର କ'ଣ? ଇଗୋ। ମନେ ରଖିବ ଏଇଟା। ଆଉ ସୁପର ଇଗୋ କ'ଣ? The voice that incorporates the value and moral which are learned from the one କ'ଣ parents and society. ତାମାନେ ଆମେ ପ୍ରଥମ କଥା ହେଉଛି ଇଦ୍ରେ ଆମେ କ'ଣ କଲେ? ଆମେ ଗୋଟେ ଜିନିଷକୁ ଚାହିଁଲେ, ସେ ଚାହିଁବାଟା ହେଉଛି ଇଦ୍। ଇଗୋ କ'ଣ? ଇଗୋ ହେଉଛି ଆମେ ଏଇ ଜିନିଷଟା କରିବା ନା କରିବାନି, ଏଇ ଯେଉଁ ଡିସିସନ୍ଟା ଆମ ମାଇଣ୍ଡ ଭିତରେ ଆସୁଛି ସେଇଟା ହେଉଛି ଇଗୋ। ସୁପର ଇଗୋ କ'ଣ? ଆମେ ସୋସାଇଟି ପାଇଁ ହଉ ବା ଯେକୌଣସି କ୍ଷେତ୍ରରେ ଆମେ ଯଦି କ'ଣ କରିବା, ଆମର ମୋରାଲିଟି ବା ଆମର ଯେଉଁ ଭ୍ୟାଲୁଟାକୁ ଯଦି ଆମେ କ'ଣ କରିବା, ପ୍ରଦର୍ଶନ କରିବା, ସେଇଟା ହେଉଛି ସୁପର ଇଗୋ। କ୍ଲିଅର ସମସ୍ତେ ବୁଝା ପଡ଼ିଲା? ମନେକର ଗୋଟେ ସମାଜରେ ଗୋଟେ ଭୁଲ କାମ ହେଇଯାଉଛି, ଆମେ ସେଇ କାମଟାକୁ ଅଟକେଇବା, ଆମେ ସେ କାମ ବାବଦରେ କେଉଁଟା ଠିକ୍ କେଉଁଟା ଭୁଲ ଆମେ ଜଜମେଣ୍ଟ ଦେବା, ସେଇଟା ହେଉଛି ଆମର ସୁପର ଇଗୋ। କ୍ଲିଅର? ଗୋଟେ ନୂଆ ଜିନିଷ ଦେଖିଲେ ଆମେ ନେବା ପାଇଁ ଇଚ୍ଛା କରିବା, ସେଇଟା ହେଉଛି ଇଦ୍। ବୁଝିହେଲା? ଆଉ ଇଗୋ କ'ଣ ନା, ଇଗୋ ହେଉଛି ଆମେ ଗୋଟେ କାମ କରିବା ନା କରିବାନି। ଆମେ ପାଣିରେ ମାନେ ପାଣି ଟ୍ୟାପ୍ଟେ ଖୋଲା ଅଛି, ଆମେ ତାକୁ ବନ୍ଦ କରିବା ଉଚିତ ନା ଉଚିତ ନୁହେଁ, ଏଇଟା ହେଉଛି ଏଇ ଯେଉଁ ଡିସିସନ୍ଟା ଆମେ ଆସୁଛି ଆମ ମନ ଭିତରକୁ, ସେଇଟା ଇଗୋ ଭିତରେ ଆସୁଛି। କ୍ଲିଅର ସମସ୍ତେ ବୁଝା ପଡ଼ିଲା? ଚାଲ ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି, school based management is a way for forcing the individual schools to take responsibility for what happens to the child under their jurisdiction was the view of. ଏଇଟା ମୁଁ କହିଥିଲି ଡେଫିନେସନ୍ ବାଲା କ୍ୱେଶ୍ଚନ୍, ଏଥିରେ କିଛି କରାଯାଇପାରିବନି। ଏ ଯେଉଁ ସ୍କୁଲ ବେସ୍ଡ ମ୍ୟାନେଜମେଣ୍ଟ କଥାଟା ତୁମର କିଏ କହିଛନ୍ତି ନା, ତୁମର ଏଇଟା କ୍ୟାଣ୍ଡୋଲି କହିଛନ୍ତି। ଲେଖିକି ଖାତାରେ ରଖିଦେବ, ରିପିଟେସନ୍ ହେଇପାରେ, ହେଲା। କିଏ କହିଛନ୍ତି? ତୁମର କ୍ୟାଣ୍ଡୋଲି କହିଛନ୍ତି, ହେଲା। ଠିକ୍ ଅଛି, ବହୁତ ବଢ଼ିଆ। ଚାଲ next question. In which type of educational management teacher get proper scope for evaluating the assignment entrusted upon them? ବଢ଼ିଆ କ୍ୱେଶ୍ଚନଟା। କ୍ୱେଶ୍ଚନଟାକୁ ଯଦି ଟିକେ ବୁଝିବ ଆରାମସେ କରିବ। ଦେଖ, କହୁଛି କେଉଁ ପ୍ରକାର ଏଜୁକେସନାଲ ମ୍ୟାନେଜମେଣ୍ଟରେ ଟିଚର ପ୍ରପର ସ୍କୋପ୍ ପାଇବେ। ମାନେ ଗୋଟେ ପିଲାର ଆସାଇନମେଣ୍ଟ ଯେତେବେଳେ କ'ଣ କରୁଛନ୍ତି, ଯେତେବେଳେ ଗୋଟେ ଆସାଇନମେଣ୍ଟ ପିଲାର ଦେଖୁଛନ୍ତି, ସେ ସେଠି ଟିଚରଙ୍କ ହାତରେ ପୁରା ପ୍ରପର୍ ସ୍କୋପ୍ ରହିବ, ଯେଉଁଥିରେ କି ସେ ତାକୁ ଠିକ୍ ଭାବରେ କ'ଣ କରିବେ, ମାର୍କ ଦେବେ ବା ଠିକ୍ ଭାବରେ ତା'ର ଭ୍ୟାଲୁ ଜଜମେଣ୍ଟ କରିବେ। କ୍ରିଏଟିଭ୍ ମ୍ୟାନେଜମେଣ୍ଟରେ ହେବ ନା ଲେଜିସ୍ ଫେୟାରରେ ହେବ, ଡିସେଣ୍ଟ୍ରାଲାଇଜ୍ରେ ହେବ ନା ତୁମର ଡେମୋକ୍ରେଟିକ୍ ମ୍ୟାନେଜମେଣ୍ଟରେ ହେବ? କିଏ କହିବ? Very good. ଆମର ଯେଉଁ ବିଦ୍ୟାଳୟଟା, ଏ ଦେଖ, ଏଇ ଯେଉଁ ପିଲାମାନଙ୍କୁ ଯେଉଁ ଆସାଇନମେଣ୍ଟଟା ଦିଆଯାଉଛି, ଏଇଟା କେଉଁଠି ଦିଆଯାଉଛି? ବିଦ୍ୟାଳୟରେ। ଏବଂ ସେଇଟା ଟୋଟାଲ୍ କାହା ହାତରେ ସ୍କୋପ୍ ରହୁଛି? ଟିଚରଙ୍କ ହାତରେ। ବୁଝିପାରୁଛ କି ନାହିଁ? ତେଣୁ ମନେ ରଖ, not ଲେଜିସ୍ ଫେୟାର, ଏଇଟା ହେଉଛି ତୁମର ଡେମୋକ୍ରେଟିକ୍ ମ୍ୟାନେଜମେଣ୍ଟ। ଡେମୋକ୍ରେଟିକ୍ ମ୍ୟାନେଜମେଣ୍ଟ ମାନେ ଆମେ ଯେଉଁ ବିଦ୍ୟାଳୟ ମହାବିଦ୍ୟାଳୟରେ ଯେଉଁ ପ୍ରକାର ମ୍ୟାନେଜମେଣ୍ଟ ଚାଲୁଛି, ମାନେ ଉଭୟ ଟିଚର ଆଉ ଷ୍ଟୁଡେଣ୍ଟଙ୍କ ହାତରେ ଯେଉଁ ପ୍ରକାରର କ'ଣ ରହୁଛି, ମ୍ୟାନେଜମେଣ୍ଟ ସିଷ୍ଟମ୍ ରହୁଛି, ତାକୁ ଆମେ କ'ଣ କହିଥାନ୍ତି? Democratic management. ବର୍ତ୍ତମାନ ତୁମ ମନରେ ପ୍ରଶ୍ନ ଉଠୁଥିବ, ସାରେ ଡେମୋକ୍ରେଟିକ୍ ମ୍ୟାନେଜମେଣ୍ଟ, ଡିସେଣ୍ଟ୍ରାଲାଇଜ୍ ମ୍ୟାନେଜମେଣ୍ଟ ଆଉ ଲେଜିସ୍ ଫେୟାର ମ୍ୟାନେଜମେଣ୍ଟ ଭିତରେ କ'ଣ ଡିଫରେନ୍ସ ରହିଛି? ଚାଲ ଦେଖିଦେବା। ଦେଖ, ଗୋଟେ ହେଉଛି ଅଟୋକ୍ରେଟିକ୍, ଗୋଟେ ହେଉଛି ତୁମର ଲେଜିସ୍ ଫେୟାର, ଆଉ ଗୋଟେ ହେଉଛି ତୁମର କ'ଣ? ଡେମୋକ୍ରେଟିକ୍। ଦେଖ, ଅଟୋ ମାନେ କ'ଣ? ପିଲାଙ୍କୁ ତୁମେ କହିବ, ଦେଖ, ଅଟୋ ମାନେ ପିଲାଙ୍କୁ ତୁମେ କହିବ do this, ଏଇଟା କରିବା ପାଇଁ ତୁ ବାଧ୍ୟ, ମୁଁ ଯେଉଁଟା କହିଲି ତୁ କରିବୁ। ଅଟୋକ୍ରେଟିକ୍ ମାନେ ଆମେ ଟିଚରଙ୍କ ଦ୍ୱାରା ପରିଚାଳିତ ହେବା, ମାନେ ଏକ ପଦରେ ଯଦି କହିବା, ଏଇଟା ହେଉଛି ଟିଚର ସେଣ୍ଟେଡ଼। Do this, ଏଇଟା ତୁ କରିବା ପାଇଁ ବାଧ୍ୟ। ତାମାନେ manager make the decision, manager decision ନେବ କେଉଁଟା କରାଯିବ, କେଉଁଟା କରାଯିବ ନାହିଁ। ବୁଝିହେଲା? ଏବଂ employee follow the order. Employee ଏଠି କ'ଣ କରିବ? ଅର୍ଡ଼ରକୁ ଫଲୋ କରିବ। ଆଉ employee the ideas are not consider. Employee ଯଦି କିଛି ଗୋଟେ ଆଇଡ଼ିଆ ଦେଉଛି, ତା ଚାକିରି ବି ଯାଇପାରେ। ବୁଝିପାରିଲ? ବୁଝା ପଡ଼ିଲା? କିନ୍ତୁ ଲେଜିସ୍ ଫେୟାର କ'ଣ ହେବ ନା it is up to you to do this or that. ଏଇଟା ତୁମ ଉପରେ ଡିପେଣ୍ଡ କରେ, ତ ତୁମେ ଏଇଟା କରିବ କି ନ କରିବ। ତାମାନେ ଏଠି ଏମ୍ପ୍ଲୟି କ'ଣ କରିବ? ଡିସିସନ୍ ମେକିଂ କରିବ। ଆଉ ମିନିମମ୍ ଇଣ୍ଟରଫେରେନ୍ସ ରହିବ ଏବଂ ଗାଇଡ଼ାନ୍ସ ରହିବ। Minimum interference and form of managers ବା ମ୍ୟାନେଜମେଣ୍ଟରେ ମିନିମମ୍ ଇଣ୍ଟରଫେରେନ୍ସ ରହିବ। ଆଉ କିନ୍ତୁ ଏଥିରେ କ'ଣ? Should we do this or that? ଦେଖ, should we, ଏଇଠି we ଭାବଟା ପଳେଇ ଆସୁଛି ନା? We ଭାବଟା, we ମାନେ ଉଭୟ ଟିଚର ବି ରହିବେ, ଷ୍ଟୁଡେଣ୍ଟ ବି ରହିବେ। ବୁଝିପାରୁଛ? ତାମାନେ ଏଠି ଗୋଟେ ଗ୍ରୁପରେ, ଗୋଟେ ଗ୍ରୁପ୍ ବସିକି କ'ଣ କରାଯିବ? ଡିସିସନ୍ ନିଆଯିବ। ବୁଝିପାରୁଛ? ଆଉ ଏଥିରେ ଏଭ୍ରି ୱାନ୍ is encourage. ତେଣୁ ଏଥିରେ ଏଭ୍ରି ୱାନ୍ ଏନକରେଜ୍ ହେବେ। ତାହେଲେ କହିଲ ମୋତେ, ଯେତେବେଳେ ପିଲାଙ୍କୁ ଆସାଇନମେଣ୍ଟ ଦିଆଯିବ, କହିଲ ଏଠି we ଭାବନାକୁ ନେଇକି କହିବା ନା କେବଳ ଯାହା ଟିଚର ଡିସିସନ୍ ନେବେ? କ'ଣ ହେବ ଏଠି? Democratic management. ତେଣୁ ସବୁଠାରୁ ବେଷ୍ଟ ହେଉଛି କେଉଁଟା ହେବ? ସବୁଠାରୁ ବେଷ୍ଟ ତୁମର ଡେମୋକ୍ରେଟିକ୍ ହେବ ନା? କାରଣ ଏଥିରେ we do this or that, କାରଣ ଏଥିରେ ଗ୍ରୁପ୍ ଡିସିସନ୍ଟା ରହୁଛି, ଏଟାରେ ନାହିଁ, ଏଟାରେ ନାହିଁ। ଆମେ ଜାଣିଛେ ଲେଜିସ୍ ଫେୟାରଟା ତୁମର ଲର୍ଣ୍ଣର ସେଣ୍ଟେଡ଼ ହେବ, କିନ୍ତୁ ତାଠାରୁ ବେଷ୍ଟ ହେଉଛି ଡେମୋକ୍ରେଟିକ୍। ସେଇ ଯୋଗୁଁ ତ ଆମ ବିଦ୍ୟାଳୟରେ ଆଉ ମହାବିଦ୍ୟାଳୟରେ ଆମେ ଡେମୋକ୍ରେଟିକ୍ ମ୍ୟାନେଜମେଣ୍ଟକୁ କ'ଣ କରୁଛେ? ଦେଖୁଛେ। ବୁଝା ପଡ଼ୁଛି? କ୍ଲିଅର ସମସ୍ତେ? ବୁଝା ପଡ଼ିଲା ନା ସମସ୍ତଙ୍କୁ? ସମସ୍ତେ ବୁଝିପାରିଲ? ସମସ୍ତେ କ୍ଲିଅର? ଓକେ, ବହୁତ ବଢ଼ିଆ। ଚାଲ ନେକ୍ସଟ, ଚାଲ ନେକ୍ସଟ। ହଁ, ଆଉ ଗୋଟେ ଦେଇଦେଇଛି ଦେଖ, ଅଟୋକ୍ରେଟିକ୍, ଆଉ ଗୋଟେ ହେଉଛି ଡେମୋକ୍ରେଟିକ୍, ତା ଭିତରେ ଡିଫରେନ୍ସ ବି ଦେଇଦେଇଛି। ଏଟା ଡାଇରେକ୍ଟିଭ୍, ଏଟା ହେଉଛି ପାର୍ଟିସିପେଟିଭ୍। ଏସବୁ ଗୁଡ଼ାକ ତୁମେମାନେ ଟିକେ ଟିକେ ତାକୁ ଦେଖିଦେବ, ହେଲା? ଓକେ, ଠିକ୍ ଅଛି। କେତେଟା କ୍ୱେଶ୍ଚନ୍ ଆମର ଗଲାରେ? କେତେଟା କ୍ୱେଶ୍ଚନ୍ ଗଲା? 50ଟା କ୍ୱେଶ୍ଚନ୍ ରହିଛି। ଦେଖ, 15ଟା କ୍ୱେଶ୍ଚନ୍ କରିବା ପାଇଁ ମୋତେ 44 ମିନିଟ୍ର ସମୟ ଲାଗିଲାଣି। ବୁଝା ପଡ଼ୁଛି ତ? ଓକେ, ଚାଲ ଦେଖ, ଏଇଟା ଲାଷ୍ଟ କ୍ୱେଶ୍ଚନ୍ କରିଦେବା, ଆଉ ଯାହା ରହିଲା 4ଟା ବେଳକୁ କରିବା, ଏଇ ଲାଇଭ୍ରେ କରିବା। The promoting the method of memory testing is created by, ୟା ଭିତରେ the sorry prompting method of memory testing କିଏ ଦେଇଥିଲେ? କରେକ୍ଟ ଆନ୍ସର୍ ହେଉଛି ତୁମର କିଏ ନା ତୁମର ଏଫ୍ରୁସି ଦେଇଥିଲେ। କିଏ ଦେଇଥିଲେ? ଏଫ୍ରୁସି ଦେଇଥିଲେ। ମନେ ରଖିବ ଏଇଟା ଏଫ୍ରୁସି। ଓକେ, ଠିକ୍ ଅଛି, ରହିଲା। ଆମେ 4:30 ବା 4ଟା ବେଳେ ଆମେ ଜଏନ୍ ହେବା, ମୁଁ ଜଣେଇଦେବି ତା ପୂର୍ବରୁ। ଓକେ, ଏଇ ଲାଇଭ୍ ରହିବ, ଲାଇଭ୍ କଟିବ ନାହିଁ। Thank you, thank you. ଚାଲ। ଗୁଡ଼ ଆଫ୍ଟରନୁନ୍ ସମସ୍ତଙ୍କୁ, ଆଉ ପ୍ରଣାମ ମଧ୍ୟ, ପ୍ରଣାମ। ଦେଖ, ଆଜି ଡିସ୍କସନ୍ କରିବା ତାର ଯେଉଁ ପାର୍ଟ 2। ସରି, ସେଦିନ ଏକ୍ସଟ୍ରିମଲି ସରି, ମୁଁ ଆଉ କରିପାରିଲିନି ସମୟ ଅଭାବରୁ। ଆଜି ଆମେ ନିଶ୍ଚିତ ଭାବରେ ତାକୁ ଡିସ୍କସନ୍ କରିକି ଆମେ ଚେଷ୍ଟା କରିବା ତାକୁ ସାରିବା ପାଇଁ। ଠିକ୍ ଅଛି, 15ଟା କ୍ୱେଶ୍ଚନ୍ ଆମେ କରିଥିଲେ। ତ ଆଜି ଆମେ ଡିସ୍କସନ୍ କରିବା 116 ନମ୍ବର କ୍ୱେଶ୍ଚନ୍ ପାଖରୁ ଆମେ ଷ୍ଟାର୍ଟ କରିବା। ନିଶ୍ଚିତ ଭାବରେ ସମସ୍ତେ ଦେଖିଦିଅ କ'ଣ କହିଛି କ୍ୱେଶ୍ଚନ୍। ପ୍ରଥମ କ୍ୱେଶ୍ଚନ୍ ଗୁଡ଼ିକ ଭଲସେ ପଢ଼। କ୍ୱେଶ୍ଚନ୍ କ'ଣ କହିଛି? କ୍ୱେଶ୍ଚନ୍ କ'ଣ କହିଛି ଦେଖ। କ୍ୱେଶ୍ଚନ୍ ତୁମମାନଙ୍କୁ କହିଛି, at which phase a child cannot solve a problem alone but can be successful under adult guidance in or in collaboration with the more advanced peer? ତ ୟାର କରେକ୍ଟ ଆନ୍ସର୍ କ'ଣ ହେଇପାରେ ଏବଂ କ୍ୱେଶ୍ଚନଟା କେଉଁଠୁ ଆସୁଛି ତୁମମାନେ ନିଶ୍ଚିତ ଭାବରେ ଜାଣିପାରୁଥିବ। ଏ କ୍ୱେଶ୍ଚନଟା କେଉଁଠୁ ଆସିଛି ତୁମେ ନିଶ୍ଚିତ ଭାବରେ ଜାଣିପାରୁଥିବ। କ୍ୱେଶ୍ଚନଟା କେଉଁଠୁ ଆସିଛି? କ୍ୱେଶ୍ଚନଟା ଆସିଛି ତୁମର ଭାଇଗୋଟ୍ସ୍କିଙ୍କ ଥିଓରିରୁ ଆସିଛି। ଆମେ ଏଇ କ୍ୱେଶ୍ଚନକୁ ସଲ୍ଭ କରିବା ପୂର୍ବରୁ ଏଇଟାକୁ ଟିକେ ଭଲସେ ବୁଝିବା। ଦେଖ, ଏଇଠି ତୁମର ଦୁଇଟା ଫେଜ୍ ରହିଛି। ଗୋଟେ ରହିଛି ତୁମର ZAD, ଦେଖିପାରୁଥିବ ସମସ୍ତେ। ZADର ଅର୍ଥ କ'ଣ? ZADର ଅର୍ଥ ହେଉଛି ତୁମର ଜୋନ୍ ଅଫ୍ ଆକ୍ଚୁଆଲ ଡେଭଲପମେଣ୍ଟ, ମାନେ ପିଲାଟି ନିଜେ ନିଜେ ଯାହା କରିବ ଏବଂ ଯଦି ପିଲାକୁ କିଛି ଆମେ ଆସିଷ୍ଟାନ୍ସ କରୁଛେ, ମାନେ ପିଲାକୁ ଯଦି ଆମେ କିଛି ଗାଇଡ଼ାନ୍ସ କରୁଛେ, ପିଲା କ'ଣ କରିପାରିବ? ଆଉ ଟିକେ ଅଧିକ ଶିଖିବ। ବୁଝିପାରୁଛ କି ନାହିଁ? ତେଣୁ ପିଲାକୁ ଯଦି ଆମେ କ'ଣ କରୁଛେ, ଟିକେ ଅଧିକ ଗାଇଡ଼ାନ୍ସ କରୁଛେ, ପିଲା ଆଉ ଟିକେ ଅଧିକ ଶିଖିବ। ତେଣୁ କେଉଁ ଲେଭେଲକୁ ଯାଇପାରିବ? ଏଇ ଯେଉଁ ଲେଭେଲଟା ଦେଖିପାରୁଥିବ, ଯେଉଁଟା ଡାର୍କେନ୍ ହେଇଛି, ବୁଝିପାରୁଛ ତ? ସେଇଟା ହେଉଛି କ'ଣ? ZPD ମାନେ ହେଉଛି ପ୍ରକ୍ସିମାଲ ଡେଭଲପମେଣ୍ଟ। ବୁଝିପାରୁଛ? ଆମକୁ କ୍ୱେଶ୍ଚନ୍ ସେଇଆ ପଚାରିଥିଲା। କ'ଣ କ୍ୱେଶ୍ଚନଟା ପଚାରିଥିଲା? କ୍ୱେଶ୍ଚନ୍ ପଚାରିଥିଲା, at which phase a child cannot solve the problem alone? ପିଲାଟି ନିଜେ ନିଜେ ପ୍ରୋବ୍ଲେମଟିକୁ ସଲ୍ଭ କରିପାରେ ନାହିଁ। ବୁଝିପାରୁଛ ମୁଁ କ'ଣ କହୁଛି? ପିଲାଟି ନିଜେ ନିଜେ ପ୍ରୋବ୍ଲେମଟିକୁ ସଲ୍ଭ କରିପାରେ ନାହିଁ, କିନ୍ତୁ ତାକୁ ଯଦି ଆସିଷ୍ଟାନ୍ସ ଦେଇଦେବା, ତାହେଲେ ପିଲା ସଲ୍ଭ କରିପାରିବ ପ୍ରୋବ୍ଲେମଟିକୁ। ତାହେଲେ ସେଇଟା କ'ଣ ହେବ? ଜୋନ୍ ଅଫ୍ ପ୍ରକ୍ସିମାଲ ଡେଭଲପମେଣ୍ଟ। ଚାଲ, ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ଦେଖ, ବଢ଼ିଆ କ୍ୱେଶ୍ଚନଟା, କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରେହେନ୍ସିଭ୍ ଇଭାଲ୍ୟୁସନ୍ରୁ ପକେଇଛି। କ୍ୱେଶ୍ଚନ୍ କ'ଣ କହିଛି? କ୍ୱେଶ୍ଚନ୍କୁ ଆମେ ଟିକେ ଭଲସେ ପଢ଼ିବା। ଦେଖ, କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରେହେନ୍ସିଭ୍ ଇଭାଲ୍ୟୁସନ୍ କାହା ପ୍ରତି ଆପଣଙ୍କର ଫୋକସ୍ କରେ? କଣ୍ଟିନ୍ୟୁଅସ୍ ଏବଂ କମ୍ପ୍ରେହେନ୍ସିଭ୍ ଇଭାଲ୍ୟୁସନ୍ଟା କାହାକୁ ଫୋକସ୍ କରେ? ଆମକୁ କ୍ୱେଶ୍ଚନ୍ ପଚାରିଛି, କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରେହେନ୍ସିଭ୍ ଇଭାଲ୍ୟୁସନ୍ କାହାକୁ ଫୋକସ୍ କରେ? କମେଣ୍ଟ ସେକ୍ସନରେ କମେଣ୍ଟ କର, ପଢ଼ ଭଲସେ। କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରେହେନ୍ସିଭ୍ ଇଭାଲ୍ୟୁସନ୍ କାହାକୁ ଫୋକସ୍ କରେ ପଚାରିଛି। କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରେହେନ୍ସିଭ୍ ଇଭାଲ୍ୟୁସନ୍ କାହାକୁ ଫୋକସ୍ କରେ ଆମକୁ ପଚାରିଛି। ଆଚ୍ଛା, କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରେହେନ୍ସିଭ୍ ଇଭାଲ୍ୟୁସନ୍ ସମସ୍ତେ ଜାଣିଛ? କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରେହେନ୍ସିଭ୍ ଇଭାଲ୍ୟୁସନ୍ ବାବଦରେ ଯଦି ଜାଣିନ, ତମମାନେ ଦେଖିବ ଥିଓରି କ୍ଲାସ୍, ତମମାନେ ଜାଣିଛ, ଯେଉଁଟାକି ପିଲାର ହୋଲିଷ୍ଟିକ୍ ଡେଭଲପମେଣ୍ଟ ପାଇଁ ଏଇଟା କ'ଣ ହେଇଥାଏ? ସହାୟକ ହେଇଥାଏ। ତେଣୁ ବିଶେଷ କରିକି ଆମେ କହିବା, ଏଥିରେ ଆମେ କ'ଣ ଫୋକସ୍ କରିବା ନା how learning can be observe। ମାନେ ଟିଚର ଏଠି କ'ଣ କରିବେ? ଅବଜର୍ଭ କରିବେ। ଖାଲି ଅବଜର୍ଭ କରିଦେଲେ ହେବନି। ଟିଚରଙ୍କର କାମ କ'ଣ? ଟିଚର ଏଠି କିଛି ରେକର୍ଡ଼ କରିବେ। ବୁଝି ହେଉଛି କି ନାହିଁ? ତେଣୁ ଟିଚର ଏଠି ରେକର୍ଡ଼ କରିବେ, ତା ସହିତ ପିଲାର କ'ଣ ଇମ୍ପ୍ରୁଭ୍ ଘଟିଲା, ପିଲାର ଇମ୍ପ୍ରୁଭ୍ ମାନେ ପିଲାର ହୋଲିଷ୍ଟିକ୍ ଡେଭଲପମେଣ୍ଟ କ'ଣ ହେଉଛି, ତ ତାକୁ ହିଁ ସେ କ'ଣ କରିବେ? ଲକ୍ଷ୍ୟ କରିବେ। ତ ସେଇଟାକୁ ଆମେ କ'ଣ କହିଲେ? କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରେହେନ୍ସିଭ୍ ଇଭାଲ୍ୟୁସନ୍ ବୋଲି ଆମେ କହିଲେ। ବୁଝି ହେଉଛି? କ୍ଲିଅର ସମସ୍ତେ? ଚାଲ, ନେକ୍ସଟ କ୍ୱେଶ୍ଚନ୍। ଏଇଟା ଗୋଟେ ବହୁତ ବଢ଼ିଆ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ପଚାରିଛି, which assessment involves the students in the collection and evaluation of materials to be included for examination? ବଢ଼ିଆ କ୍ୱେଶ୍ଚନ୍ଟେ। କେଉଁ ଆସେସମେଣ୍ଟଟା ତୁମେ ଇନଭଲ୍ଭ କରିବ, ମାନେ କେଉଁ ଆସେସମେଣ୍ଟରେ ଇନଭଲ୍ଭ ଥାଏ, କ'ଣ ଇନଭଲ୍ଭ ଥାଏ ନା ପିଲାର ଯାହା ଗୋଟେ ଏକ୍ଜାମିନେସନ୍ ରେଜଲ୍ଟ ଆସିଲା, ବୁଝିପାରୁଛ କି ନାହିଁ? Which assessment involves students in the collection and evaluation of materials to be included for examination? କ'ଣ ହେବ କରେକ୍ଟ ଆନ୍ସର? କିଏ କହିପାରିବ ୟାର? କରେକ୍ଟ ଆନ୍ସର କ'ଣ ହେଇପାରେ? କ'ଣ ହେବ? ଦେଖ, ଏଠି ଆମେ ଇନକ୍ଲୁଡ଼ କରିବା। ଦେଖ, ପିଲାର ଯାହା ଡାଟା ରହିଛି, ସେ ଡାଟାକୁ ଆମେ କ'ଣ କରିବା? ପ୍ରଥମେ କଲେକ୍ଟ କରିବା। ତାପରେ ଆମେ ତାକୁ ତାର ଯେଉଁ ଇଭାଲ୍ୟୁସନ୍ ଯେଉଁ ମେଟେରିଆଲ୍ସ ଗୁଡ଼ାକ ରହିଛି, ତାକୁ ଆମେ କ'ଣ କରିବା? ଆଗାମୀ ଏକ୍ଜାମିନେସନ୍ ପାଇଁ ତାକୁ ଆମେ ଇନକ୍ଲୁଡ଼ କରିବା। ତେଣୁ ଆମେ କହିପାରିବା ଏଥିରେ ପିଲାର ଯାହା ସବୁ ସ୍ପେସିଫିକ୍ କ୍ୟାରେକ୍ଟର ଗୁଡ଼ାକ ରହିଛି, ପିଲାର ଯାହା ସବୁ ସ୍ପେସିଫିକ୍ କ୍ୟାରେକ୍ଟର ଗୁଡ଼ାକ ରହିଛି, ତାକୁ ଆମେ କ'ଣ କରିବା? ଇନକ୍ଲୁଡ଼ କରିବା। ବୁଝିପାରୁଛ? ତେଣୁ ୟାର ଯଦି ଆମେ ସଠିକ୍ ଆନ୍ସର୍ କହିବା, ଏଇଟା ହେଉଛି ତୁମର ପୋର୍ଟଫୋଲିଓ ହେବ ୟାର କରେକ୍ଟ ଆନ୍ସର୍। ବୁଝିହେଲା? ବହୁତ ସାରା ପିଲା ଜାଣିପାରନ୍ତିନି, ସାର୍ ଚେକଲିଷ୍ଟ କ'ଣ, ପୋର୍ଟଫୋଲିଓ କ'ଣ, ରେଟିଂ ସ୍କେଲ୍ କ'ଣ? ଦେଖ, ପ୍ରଥମେ ଦେଖ ଚେକଲିଷ୍ଟ କ'ଣ। ଚେକଲିଷ୍ଟ କ'ଣ ନା ଚେକଲିଷ୍ଟଟା ହେଉଛି ଗୋଟେ ପ୍ରକାରର simple listing of criteria or dimension or simply check whether or not each criteria was met or each dimension demonstrated. ତାମାନେ ଯେତେବେଳେ ପିଲାକୁ ଆମେ ଚେକଲିଷ୍ଟ ମାଧ୍ୟମରେ କ'ଣ କରିବା, ଆସେସ୍ କରିବା, ସେତେବେଳେ ଆମେ କିଛି କ୍ରାଇଟେରିଆ ରଖିବା। ବୁଝିପାରୁଛ? ପିଲାର କ୍ରାଇଟେରିଆ ରଖିବା ଏବଂ ସେଇ କ୍ରାଇଟେରିଆଟା ଫୁଲଫିଲ୍ ହେଉଛି କି ନାହିଁ ତାକୁ ଜାଣିବା ପାଇଁ ଆମେ ଦୁଇଟା ଅପସନ୍ ରଖିବା, ଆଇଦର ୟେସ୍ ନୋ ରଖିବା, ନଚେତ ଆମେ ପଜିଟିଭ୍ ନେଗେଟିଭ୍ ମାର୍କ ଦେଇପାରିବା। ସପୋଜ ମୁଁ କହିଲି ପିଲାଟି ପ୍ରତ୍ୟେକ ଦିନ ବିଦ୍ୟାଳୟ ଆସୁଛି କି ନାହିଁ, ତ ଏଇଟାକୁ ଆମେ ଚେକ୍ କରିବା ପାଇଁ ଚାହୁଁଛେ, ତାହେଲେ ଆମେ କ'ଣ କରିବା? ଚେକ୍ ଲିଷ୍ଟ ୟୁଜ୍ କରିବା। ବୁଝି ହେଉଛି କି ନାହିଁ? ବୁଝିହେଲା କି ନାହିଁ? ବହୁତ ବଢ଼ିଆ। ଏବଂ ମନେ ରଖ, the behaviour should be concrete, ଆଉ ଗୋଟେ ହେଉଛି ଅବଜର୍ଭେବୁଲ୍। କଂକ୍ରିଟ୍ ମାନେ ଏଠି ହେଉଛି ଆମେ ଡାଇରେକ୍ଟ ପ୍ରତ୍ୟକ୍ଷ ଭାବରେ ଆମେ କ'ଣ କରିବା, ଲକ୍ଷ୍ୟ କରିକି ଆନ୍ସର୍ ଦେବା। ଠିକ୍ ଅଛି। ତାପରେ ଦେଖ ନେକ୍ସଟ ଆସିଲା କ'ଣ? ତାପରେ ନେକ୍ସଟ ଆସିଲା ହେଉଛି ତୁମର ରୁବ୍ରିକ୍ସ। ରୁବ୍ରିକ୍ସ କ'ଣ ତୁମେ ଜାଣିଛ? ରୁବ୍ରିକ୍ସଟା କ'ଣ? ରୁବ୍ରିକ୍ସ ହେଉଛି ଗୋଟେ ପ୍ରକାରର ସ୍କୋରିଂ ଗାଇଡ଼, ତୁମେମାନେ ଜାଣିଛ। ବୁଝିପାରୁଛ? ରୁବ୍ରିକ୍ସଟା ହେଉଛି ଗୋଟେ କ'ଣ, ଗୋଟେ ପ୍ରକାରର ସ୍କୋରିଂ ଗାଇଡ଼, ଯେଉଁଥିରେ କି କିଛି ସ୍ପେସିଫିକ୍ କ୍ରାଇଟେରିଆ ରହିଛି। ଯେତେବେଳେ ଆମେ ପିଲାମାନଙ୍କୁ କୌଣସି ଗ୍ରେଡ୍ ଦେଉଛେ, ବୁଝିପାରୁଛ କି ନାହିଁ, ବା ପିଲାମାନେ ଯଦି କୌଣସି ଟେଷ୍ଟ ଦେଉଛନ୍ତି, ଆମେ ଯେତେବେଳେ ତାକୁ ସ୍କୋରିଂ କରୁଛେ, କିଛି ସ୍ପେସିଫିକ୍ କ'ଣ କ୍ରାଇଟେରିଆ ରଖୁଛେ, ସେଇଟାକୁ ଆମେ କ'ଣ କହିଥାନ୍ତି? ଆମେ ରୁବ୍ରିକ୍ସ ବୋଲି କହିଥାନ୍ତି। ତେଣୁ ରୁବ୍ରିକ୍ସଟା ହେଉଛି ଗୋଟେ ପ୍ରକାରର କ'ଣ, ଗୋଟେ ପ୍ରକାରର ଗାଇଡ଼। ବୁଝିହେଲା? Very good. ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ୍, ବଢ଼ିଆ କ୍ୱେଶ୍ଚନ୍ଟେ ପଢ଼। ଏଇଟା ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟରେ କ୍ୱେଶ୍ଚନ୍ଟା ଆସିଛି, ବା ତୁମେ ଡିସାବିଲିଟି ବୋଲି ବି କହିପାର। ବୁଝିପାରୁଛ କି ନାହିଁ? ଏଇଟା ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟରୁ ଆସିଛି କ୍ୱେଶ୍ଚନ୍ଟା। କୁହ, କ୍ୱେଶ୍ଚନ୍ କହିଛି, which part of the brain is involved in the higher cognitive process? କୁହ କ'ଣ ହବ ଏଟା? ପିଲା ଯେତେବେଳେ କିଛି କଗ୍ନିଟିଭ ପ୍ରୋସେସ୍ ସହିତ ଇନକ୍ଲୁଡ ରହୁଛି, ସେତେବେଳେ ପିଲାର କେଉଁ ବ୍ରେନ୍ଟା କାମ କରେ ବା ବ୍ରେନ୍ର କେଉଁ ପାର୍ଟଟା କାମ କରେ? ସେରେବେଲମ୍, ଆଉ ଗୋଟେ ଅଛି ସେରେବ୍ରାଲ କର୍ଟେକ୍ସ, ଆଉ ଗୋଟେ ଅଛି ତୁମର ମିଡ୍ ବ୍ରେନ୍, ଆଉ ଗୋଟେ ଅଛି ତୁମର ପନ୍ସ। କେଉଁଟା ହବ? ବହୁତ ବଢ଼ିଆ ଆନ୍ସର୍ ଦେଇସାରିଛ। ଦେଖ, ତମେ ଜାଣିଛ କଗ୍ନିଟିଭ ପ୍ରୋସେସ୍ କଥା ଏଠି କୁହାଯାଇଛି, ହାୟର ଅର୍ଡ଼ର କଗ୍ନିଟିଭ ପ୍ରୋସେସ୍। ଛୁଆ ଦେଖ, ଆମ ବ୍ରେନ୍ର ଦୁଇଟା ପାର୍ଟ ରହିଛି। ଦୁଇଟା ପାର୍ଟରୁ ଗୋଟେ କହିବି ମୁଁ ଲେଫ୍ଟ ପାର୍ଟ, ଗୋଟେ କହିବି ରାଇଟ୍ ପାର୍ଟ, ମନେ ରଖିବ। ଏବଂ ଆମେ ଯଦି କହିବା ଦୁଇ ପ୍ରକାରର ପିଲା ବି ମଧ୍ୟ ଆମେ ପାଇବା। ଗୋଟେ ହେଉଛି ତୁମର ଇଣ୍ଟେଲିଜେନ୍ସ, ଆଉ ଗୋଟେ ହେଉଛି ତୁମର କ୍ରିଏଟିଭ୍। ବୁଝିଲା? ମୁଁ ତୁମକୁ କେତେ ଥର ପଢ଼ିଲା ବେଳେ ମୁଁ ତୁମକୁ କେତେ ଥର କହିଛି ଯେ ଇଣ୍ଟେଲିଜେନ୍ସ ଆଉ କ୍ରିଏଟିଭିଟି ଦୁଇଟା ମଧ୍ୟ ସମାନ ନୁହେଁ। ତେଣୁ ମନେ ରଖ, ଇଣ୍ଟେଲିଜେନ୍ସ ପାଇଁ ସବୁବେଳେ କ'ଣ ଦରକାର ନା କନଭର୍ଜେଣ୍ଟ ଥିଙ୍କିଂ, ଆଉ କ୍ରିଏଟିଭିଟି ପାଇଁ ସବୁବେଳେ ଡାଇଭର୍ଜେଣ୍ଟ ଥିଙ୍କିଂ। କନଭର୍ଜେଣ୍ଟ ଥିଙ୍କିଂଟା ବ୍ରେନ୍ର ଲେଫ୍ଟ ପାର୍ଟରେ ରହିଥାଏ, ବୁଝିଲା? ଆଉ ଡାଇଭର୍ଜେଣ୍ଟ ଥିଙ୍କିଂଟା ଯଦି କହିବା, ଏଇଟା ତୁମର ରାଇଟ୍ ପାର୍ଟ ସହିତ ତୁମର ରିଲେଟେଡ୍। ତେଣୁ ଏଠି ପିଲାର ପଚାରିଛି କଗ୍ନିଟିଭ ପ୍ରୋସେସ୍ ପାଇଁ କିଏ ଦାୟୀ? ବୁଝି ହେଉଛି? କଗ୍ନିଟିଭ ପ୍ରୋସେସ୍ ପାଇଁ ତୁମର କିଏ ଦାୟୀ, ଏଇ କ୍ୱେଶ୍ଚନଟା ତୁମମାନଙ୍କୁ ଏଠି ପଚାରିଛି। ଯଦି ୟାର କରେକ୍ଟ ଆନ୍ସର୍ ଆମେ କହିବା, ୟାର କରେକ୍ଟ ଆନ୍ସର୍ ହେଉଛି ସେରେବ୍ରାଲ କର୍ଟେକ୍ସ ହେବ ୟାର କରେକ୍ଟ ଆନ୍ସର୍। ବର୍ତ୍ତମାନ ଦେଖିବା ସାର୍, ଏଇ ଯେଉଁ ସେରେବେଲମ୍ ଆଉ ଗୋଟେ ରହିଛି ସେରେବ୍ରାଲ କର୍ଟେକ୍ସ, ପ୍ରକୃତରେ ଏଇଟା ବ୍ରେନ୍ର କେଉଁ ପାର୍ଟକୁ ସୂଚଉଛି? ଦେଖ, ଏଇଟା ଦେଖ, ଚିତ୍ରଟାକୁ ଟିକେ ଭଲସେ ଦେଖ। ଦେଖିପାରୁଛ ସମସ୍ତେ ଚିତ୍ରକୁ? କେଉଁଟା ତୁମର ସେରେବେଲମ୍ ଆଉ ଗୋଟେ ହେଉଛି ତୁମର କ'ଣ ରହିଛି ସେରେବ୍ରମ୍, ଆଉ ସେରେବେଲମ୍ ଭିତରେ ଯେଉଁ ଡିଫରେନ୍ସ ଦେଖିପାରୁଛ କି ନାହିଁ ସମସ୍ତେ? ସମସ୍ତେ ଦେଖିପାରୁଛ? ଦେଖିପାରୁଛ? ଏଇଟା ହେଉଛି ତୁମର କ'ଣ ସେରେବେଲମ୍, ଏଇଟାକୁ କୁହନ୍ତି, ଏଇଟା ସେରେବେଲମ୍, ବୁଝିଲା? ଆଉ ସେରେବ୍ରମ୍ କେଉଁଟା? ଏଇଟା, ଏଇ ଯେଉଁ କୁଞ୍ଚି କୁଞ୍ଚିଆ ଯେଉଁଟା ଦେଖାହେଉଛି ସେଇଟାକୁ କୁହନ୍ତି ସେରେବ୍ରମ୍। ବୁଝିହେଲା? ଠିକ୍ ଅଛି। ତ ବର୍ତ୍ତମାନ ଦେଖ, ଏଇ ଦୁଇଟା ଭିତରେ ଡିଫରେନ୍ସ କ'ଣ, ପ୍ରକୃତରେ କ'ଣ କାମ କରେ?
ସେରେବ୍ରମ୍ ଆଉ ଗୋଟେ ହେଉଛି ସେରେବ୍ରାଲ କର୍ଟେକ୍ସ। ଦେଖ, cerebrum is the most prominent and most anterior part of the vertebrate brain, which consist of two hemisphere, ଯେଉଁଥିରେ କି ଦୁଇଟା ହେମିସ୍ଫିୟର ରହିଛି। କିନ୍ତୁ ସେରେବ୍ରାଲ କର୍ଟେକ୍ସଟା ହେଉଛି ତୁମର outer layer of the cerebrum। ତେଣୁ ସେରେବ୍ରମ୍ର ଆଉଟର ଲେୟରକୁ ଆମେ କ'ଣ କହିଥାନ୍ତି? ସେରେବ୍ରାଲ କର୍ଟେକ୍ସ ବୋଲି କହିଥାନ୍ତି। ବୁଝିହେଲା? ଏବଂ composed of the folded grey matters। ଏଥିରେ କ'ଣ ରହିଛି? ଗ୍ରେ ମ୍ୟାଟର୍ସ ରହିଛି। ଏବଂ ଯଦି ଆମେ କହିବା, ଏଥିରେ ତୁମର ଗ୍ରେ ଆଉ ହ୍ୱାଇଟ୍ ମ୍ୟାଟର ଦୁଇଟା ରହିଛି, କିନ୍ତୁ ଏଥିରେ ଓନ୍ଲି ତୁମର ଗ୍ରେ ମ୍ୟାଟର ରହିଛି। କାମ କ'ଣ ଦେଖ। ଦେଖ, ଇଏ କ'ଣ ନା comprise both the cell bodies and nervous fiber। କିନ୍ତୁ ଏଥିରେ ହେଉଛି ଅଲ୍ ବଡିଜ୍ ଆଣ୍ଡ ଆଉ ଗୋଟେ ରହିଛି ତୁମର କ'ଣ? ଡେଣ୍ଡ୍ରାଇଟ୍ସ। ଏଇଟା ହେଉଛି ଡେଣ୍ଡ୍ରାଇଟ୍ସଟା ହେଉଛି ତୁମର ବିଶେଷ କରିକି ଆମର ଯେଉଁ ସ୍ନାୟୁକୋଷ ରହିଛି, ସ୍ନାୟୁକୋଷର ଗୋଟେ ପାର୍ଟ। ଏଇଠି ଦେଖ, ତାର ଫଙ୍କସନ୍ଟା ଦେଖ, ଫଙ୍କସନ୍ କ'ଣ କହୁଛି ଦେଖ। ତ major function is control the voluntary muscle movement of the body। ତାମାନେ ତୁମର ଯେତେ ସବୁ ମସଲ୍ ରହିଛି, ସେ ମସଲ୍ର ଯେଉଁ ମୁଭମେଣ୍ଟ କରୁଛ ତୁମମାନେ, ତାକୁ କଣ୍ଟ୍ରୋଲ କିଏ କରେ ନା ତୁମର ହେଉଛି ସେରେବ୍ରମ୍ କରେ। କିନ୍ତୁ ୟାର କାମ ହେଉଛି, ଇଏ କ'ଣ କରେ ନା କେବଳ ତୁମର ଗୋଟେ କନସିୟସନେସ୍ କ୍ରିଏଟ୍ କରେ। ବୁଝିପାରୁଛ? ତେଣୁ କନସିୟସନେସ୍ କ୍ରିଏଟ୍ କରେ। ତେଣୁ ୟାର ଆନ୍ସର୍ ସେଇ ଯୋଗୁଁ ଆମେ କ'ଣ କହିଲେ? ୟାର ଆନ୍ସର୍ ଆମେ କହିଲେ ହେଉଛି ସେରେବ୍ରାଲ କର୍ଟେକ୍ସ କହିଲେ। ତାମାନେ ପିଲାର କଗ୍ନେଟିଭ୍ ପ୍ରୋସେସ୍ ପାଇଁ କନସିୟସନେସ୍ ଦରକାର କି ନାହିଁ କୁହ ମୋତେ? ପିଲାର କଗ୍ନେଟିଭ୍ ପ୍ରୋସେସ୍ ପାଇଁ କନସିୟସନେସ୍ ଦରକାର। ଯେକୌଣସି ଗୋଟେ କାମ କରିବ, ପିଲାର କଗ୍ନେଟିଭ୍ ପ୍ରୋସେସ୍ କେତେବେଳେ ଆସେ? ପୂର୍ବ ଅଭିଜ୍ଞତାକୁ ନେଇକି ପିଲା କ'ଣ କରେ? ନୂଆ କିଛି ଜାଣେ। ବୁଝିପାରୁଛ? ସେଇଟାକୁ ଆମେ କ'ଣ କହିଥାନ୍ତି? କଗ୍ନେଟିଭ୍ ପ୍ରୋସେସ୍ ବୋଲି ଆମେ ତାକୁ କହିଥାନ୍ତି। ତେଣୁ ମନେ ରଖ, କଗ୍ନେଟିଭ୍ ପ୍ରୋସେସ୍ ପାଇଁ ବ୍ରେନ୍ର ସବୁବେଳେ ସେରେବ୍ରାଲ କର୍ଟେକ୍ସ ହେଉଛି ମୁଖ୍ୟ ଦାୟୀ। କିନ୍ତୁ ସେରେବ୍ରମ୍ କ'ଣ କରେ? ସେରେବ୍ରମ୍ ହେଉଛି ତୁମର ଯେତେ ସବୁ ମସଲ୍ ରହିଛି, ସେ ମସଲ୍ର ପାର୍ଟ ଗୁଡ଼ାକୁ କେମିତି କଣ୍ଟ୍ରୋଲ କରାଯିବ, ସେ ହିଁ ତାର ଉପରେ କାର୍ଯ୍ୟ କରେ। ନେକ୍ସଟ କୁହ, କ୍ୱେଶ୍ଚନ୍ କ'ଣ ପଚାରିଛି? Which of the following is not the characteristics of critical pedagogy? Critical pedagogy କୋଉଟା ଗୋଟେ ତମର କ୍ୟାରେକ୍ଟରିଷ୍ଟିକ୍ସ ନୁହେଁ? OSSTET ପିଲା ଭଲସେ ପଢ଼ାପଢ଼ି କର। ଆମେ ଅଲରେଡ଼ି ତୁମମାନଙ୍କୁ ଭିଡ଼ିଓ ଦେଇଦେଇଛୁ, ଯେଉଁମାନେ ଆମର CHT ପାଇଁ ପ୍ରିପାରେସନ୍ କରୁଛନ୍ତି। ହେଲା, କୁହ। କ୍ରିଟିକାଲ ପେଡାଗୋଜି ଭିଡ଼ିଓ ମୁଁ ତୁମମାନଙ୍କୁ ଦେଇଛି, ଭଲସେ ଦେଖିଥିବ। କ୍ରିଟିକାଲ ପେଡାଗୋଜିରେ ସବୁବେଳେ ଆମେ ପ୍ରୋବ୍ଲେମ୍ ପୋଜିଂ ଏଜୁକେସନକୁ କ'ଣ କରିବା? ଗୁରୁତ୍ୱ ଦେବା। ବୁଝିପାରୁଛ? ଆଉ ସବୁବେଳେ ଲର୍ଣ୍ଣର ସେଣ୍ଟେଡ୍, ପିଲାର ପ୍ରୋବ୍ଲେମକୁ ଆମେ ସବୁବେଳେ ଗୁରୁତ୍ୱ ଦେବା। ତେଣୁ କ'ଣ ହେବ ଏଟା କରେକ୍ଟ ଆନ୍ସର୍? କ'ଣ not ପଚାରିଛି। ତେଣୁ ଯେହେତୁ ଏଠି not ପଚାରିଛି, ଆମେ କହିପାରିବା ପ୍ରଥମଟା ହେଉଛି empower the students and help themselves, ମାନେ ତାଙ୍କ ତାଙ୍କ ଭିତରେ ପିଲାମାନେ ପରସ୍ପରକୁ ହେଲ୍ପ କରିବେ। ଠିକ୍ ଅଛି। ଟୁ କ'ଣ? Subjugate students by the oppression। Oppression ୱାର୍ଡ଼ଟା ହେଉଛି ନେଗେଟିଭ୍ ୱାର୍ଡ଼। ଆଉ ଗୋଟେ କହୁଛି ଟୁ ପ୍ରମୋଟ ଦ କ'ଣ emancipation and intellectual growth। ତେଣୁ ଏଠି ପିଲାର ଇଣ୍ଟେଲେକ୍ଚୁଆଲ ଗ୍ରୋଥ୍ କେମିତି ହେବ, ପିଲାର କଗ୍ନେଟିଭ୍ ଥିଙ୍କିଂ କେମିତି ବଢ଼ିବ, ତ ଏଥିରେ ଟିଚର କ'ଣ କରିଥାନ୍ତି? ଚିନ୍ତା କରିଥାନ୍ତି। ତେଣୁ ଏଟା ବି ତୁମର ଠିକ୍ ଅଛି। ଆଉ ଏଥିରେ ହେଉଛି କହିବା to center its practice on community and collaboration। Collaboration ମାନେ ପିଲା ଅନ୍ୟମାନଙ୍କ ସହିତ କୋଲାବରେଟ୍ କରିକି ଶିଖିବ ବା କମ୍ୟୁନିଟି ସହିତ ପିଲା କ'ଣ କରିବ? ତୁମର କୋଲାବରେସନ୍ କରିକି ପିଲା ଶିଖିବ। ତେଣୁ ୟାର ନେଗେଟିଭ୍ ପଏଣ୍ଟଟା ହେଉଛି ଏଇଟା। ବୁଝିପାରୁଛ? କ୍ଲିଅର? ଚାଲ ନେକ୍ସଟ। ଏଇଟା ଦେଖ, ଡେଫିନେସନ୍ ବାଲା କ୍ୱେଶ୍ଚନ୍, ଏଥିରେ କେହି ତୁମକୁ ଅଟେକି ପାରିବେ ନାହିଁ। ଏ କ୍ୱେଶ୍ଚନଟା କ'ଣ କହିଛି ଦେଖ। କ୍ୱେଶ୍ଚନ୍ କହିଛି, ଭଲସେ ଦେଖ। Although the approximate chronological age are attached to the stage and children pass through them at different rates। ଏଇ ଯେଉଁ ଡେଫିନେସନଟା ତମର କିଏ ଦେଇଛନ୍ତି? ଏଇଟା ତ ତମେ କହିପାରିବ ଅଲରେଡ଼ି, ତମମାନେ ଯଦି ପଢ଼ିଥିବ ନିଶ୍ଚିତ ଭାବରେ ଏଇ ଡେଫିନେସନଟା କିଏ କହିଛନ୍ତି। ତାମାନେ ତାଙ୍କ ଡେଫିନେସନର ଅର୍ଥ ହେଉଛି ଏଇଆ, ପିଲାର ଯେଉଁ କ୍ରୋନୋଲୋଜିକାଲ ଏଜ୍ଟା ରହିଛି, ସେଇ ଏଜ୍ ଅନୁସାରେ, ଏ ଯେଉଁ ଏଜ୍ ଅନୁସାରେ, ବୁଝି ହେଉଛି କି ନାହିଁ? ଏଜ୍ ଅନୁସାରେ ପିଲା ବିଭିନ୍ନ ହାରରେ ଗତି କରିଥାଏ। ବୁଝିପାରୁଛ? ଏଇଟା ତମର କିଏ କହିଛନ୍ତି? ରବର୍ଟ ସିଓର କହିଛନ୍ତି, ଭାଇଗୋଟସ୍କି କହିଛନ୍ତି, ପିଆଜେଟ୍ କହିଛନ୍ତି, ଏରିକ୍ ଏରିକ୍ସନ୍ କହିଛନ୍ତି। କିଏ କହିଛନ୍ତି? କିଏ କହିପାରିବ ଏଇଟା? ଏହାର ଆନ୍ସର୍ କିଏ କହିପାରିବ ଦେଖିବା। ଭେରି ଗୁଡ୍, ବହୁତ ବଢ଼ିଆ। କେମିତି ଭାଇଗୋଟସ୍କି କେମିତି କହିଲେ? କ୍ରୋନୋଲୋଜିକାଲ ଏଜ୍ ମାନେ ହେଉଛି ତମେ ଜାଣିଛ SPCF। ଏଥିରେ ବୟସକୁ ନେଇକି ସେ କହୁଛନ୍ତି।
ବୟସକୁ ନେଇକି ଇନଫାନ୍ସି, ତା ସହିତ ତୁମର ସେନ୍ସରି ମୋଟର ଷ୍ଟେଜ୍, ଇନଫାନ୍ସି ଜନ୍ମରୁ 2 ବର୍ଷ, ବୁଝିପାରୁଛ କି ନାହିଁ, 2ରୁ 7 ବର୍ଷ, ଏଇଭଳିଆ ଭାଗ କରିଛନ୍ତି। ତୁମର ଭାଇଗୋଟ୍ସକି କେବେ କହିଛନ୍ତି ନା ବୟସ କଥା କେବେ କହିଛନ୍ତି ନା ଏଜ୍ କଥା କିଛି କହିଛନ୍ତି ନା? ସିଏ ତ କହିଛନ୍ତି ପିଲା ଯଦି ଶିଖିବ ତାର କଲଚରରୁ ଶିଖିବ, କୋଲାବୋରେସନରୁ ଶିଖିବ। ଜାଣି ଶୁଣିକି ସବୁ ଭୁଲ କରୁଛ। ହେସ୍, କରେକ୍ଟ ଆନ୍ସର ହେଉଛି ପିଆଜେଟ୍। ଏର ଡେଫିନେସନଟା ମନେ ରଖିବ, ପରୀକ୍ଷାରେ CHT ପରୀକ୍ଷାରେ ତୁମର ଆସିବାର ସମ୍ଭାବନା ମଧ୍ୟ ରହିଛି। ନେକ୍ସଟ ଏଇଟା କର। A child reasons, "You do this for me and I will do that for you." ତୁ ଯଦି ଏଇଟା ମୋ ପାଇଁ କରିବୁ, ମୁଁ ତୋ ପାଇଁ ଏଇଟା କରିବି। ଇନ୍ which stage ଏଇଟା କହିପାରିବ? ମାନେ ଟିଟ୍ ଫର୍ ଟ୍ୟାଟ୍। ଏଇଟା ଅଲରେଡ଼ି ମୁଁ ତୁମକୁ ୟା ପୂର୍ବ କ୍ଲାସ୍ରେ ବି କହିଥିଲି, ବୁଝିପାରୁଛ କି ନାହିଁ? ତୁ ଯଦି ମୋ ପାଇଁ ଏଇଟା କରିବୁ, ମୁଁ ତୋ ପାଇଁ ଏଇଟା କରିବି। ଏଇଟା ତୁମର କେଉଁ ଷ୍ଟେଜ୍ରେ ଦେଖାଯାଏ? ଭେରି ଗୁଡ୍, ବହୁତ ବଢ଼ିଆ। କ୍ୱେଶ୍ଚନ୍ ପଚାରିଛି, in which stage of Kohlberg moral reasoning would this child fall? କ'ଣ ହେବ ଏଟା କରେକ୍ଟ ଆନ୍ସର? କରେକ୍ଟ ଆନ୍ସର ମନେ ରଖ, ତାକୁ ଇନଷ୍ଟ୍ରୁମେଣ୍ଟାଲ ପର୍ପଜ ଓରିଏଣ୍ଟେସନ ବୋଲି ତାକୁ କୁହାଯାଏ। ଆକ୍ଚୁଆଲି ଯଦି ଆମେ କହିବା, ଆକ୍ଚୁଆଲି ଯେଉଁ ତମର ରହିଛି, କ୍ଲାସ୍ରେ ବି ମଧ୍ୟ ମୁଁ ତମମାନଙ୍କୁ କରେଇଥିଲି। କେଉଁଠି କରେଇଥିଲି? ଏଇଠି ଦେଖ, ଏଇଟା good boy good girl orientation. ଦେଖ, ଇଣ୍ଟରପର୍ସନାଲ ଗୋଟେ କହିଥିଲା, ଆଉ ଗୋଟେ କ'ଣ କହିଥିଲା ତମକୁ? Good boy good girl attitude, ଯେଉଁଟା ଇଣ୍ଟରପର୍ସନାଲ ରିଲେସନସିପ୍, ଏଇଟା ଯେଉଁ କହିଥିଲା, ତାର ଅନ୍ୟ ନାମ ହେଉଛି ଏଇଟା, ବୁଝିପାରିଲ? ତାର ଅନ୍ୟ ନାମ ହେଉଛି ଏଇଟା କ'ଣ ନା ଇନଷ୍ଟ୍ରୁମେଣ୍ଟାଲ ବୋଲି ତାକୁ କୁହନ୍ତି, ଯେଉଁଟା ହେଉଛି କନଭେନ୍ସନାଲ ଲେବୁଲରେ ବିଶେଷ କରିକି ଦେଖାଯାଏ, ବୁଝିପାରୁଛ? କନଭେନ୍ସନାଲ ଲେବୁଲରେ। ଏଇଟା ମନେ ରଖିକି ଯିବ, ପରୀକ୍ଷାରେ କ୍ୱେଶ୍ଚନ୍ ବୁଲେଇକି ପକଉଛି, ବୁଝିହେଲା? କ୍ଲିଅର? ତେଣୁ ୟାର କରେକ୍ଟ ଆନ୍ସର ହେଉଛି ଇନଷ୍ଟ୍ରୁମେଣ୍ଟାଲ ପର୍ପଜ୍ ଓରିଏଣ୍ଟେସନ୍ ବୋଲି ତାକୁ କୁହାଯାଏ। ହେଲା, ଚଲ ନେକ୍ସଟ ଏଇଟା କର। ଏଇଟା କହିଲେ ଦେଖିବା କ'ଣ ହେବ ଏଇଟା। କାହ୍ନା ସାର୍ ପଢ଼ଉଛନ୍ତି, ଯେଉଁମାନଙ୍କର CHT ପିଲା ଯେଉଁମାନେ ଯାଇକି କାହ୍ନା ସାର୍ ପଢ଼ଉଛନ୍ତି କରେଣ୍ଟ ଆଫେୟାର୍ସ, ଯାଇକି କରେଣ୍ଟ ଆଫେୟାର୍ସ ପଢ଼, ହେଲା। ସାର୍ କରେଣ୍ଟ ଆଫେୟାର୍ସ ପଢ଼ଉଛନ୍ତି, ଯାଇକି କରେଣ୍ଟ ଆଫେୟାର୍ସ ପଢ଼ CHT ପିଲା। ସାର୍ ଷ୍ଟାର୍ଟ କରିନାହାନ୍ତି ବୋଧେ, କରିବେ ଆଉ। ଓକେ, ଠିକ୍ ଅଛି। ଏଟା କ'ଣ ହବ? ଏଟା କ'ଣ ହବ ରେ? Ongoing process of arranging information and experience into mental system or categorize is known as dash. Information ଗୁଡ଼ାକୁ ପିଲା କ'ଣ କରିବ? ଆରେଞ୍ଜ କରିବ। Ongoing process of arranging the information, information ଗୁଡ଼ାକୁ ସେ କ'ଣ କରିବ? ଆରେଞ୍ଜ କରିବ, and experience into mental system or categorize is known as dash. ଏଟାକୁ ଆମେ କ'ଣ କହିବା? ଦେଖ, ବହୁତ ଗୁଡ଼ିଏ କଥା ପିଲା କ'ଣ କରିଥାଏ? ଶିଖିଥାଏ। ତାର ବୟସରେ ପିଲା ବହୁତ ଗୁଡ଼ିଏ କଥା ଶିଖିଥାଏ, ବୁଝିପାରୁଛ ମୁଁ କ'ଣ କହୁଛି? ପିଲା ବହୁତ ଗୁଡ଼ିଏ କଥା ଶିଖିଥାଏ, କିନ୍ତୁ କେଉଁଟା କ'ଣ ସିଷ୍ଟମେଟିକ୍, ଦେଖ, କେଉଁଟା କ'ଣ ସିଷ୍ଟମେଟିକ୍, ଯଦି ସେ ତାକୁ କ'ଣ କରୁଛି? ଆରେଞ୍ଜ କରୁଛି। ତାକୁ ସେ କ'ଣ କରୁଛି? ଆରେଞ୍ଜ କରୁଛି। ବହୁତ କିଛି କଥା ପିଲା ଶିଖିଛି, ମନେକର ନାଉନ୍ ଶିଖିଛି, ଭର୍ବ ଶିଖିଛି, ବହୁତ କିଛି କଥା ସେ ଶିଖିଛି, କିନ୍ତୁ ତାକୁ ସିଷ୍ଟମେଟିକ୍ ଆରେଞ୍ଜ କରିବା ହେଉଛି ସବୁଠାରୁ ବଡ଼ କଥା, ବୁଝିପାରୁଛ? ତେଣୁ ଏଠି କହିଛି ତାର ମେଣ୍ଟାଲ ସିଷ୍ଟମ ବା ଯେଉଁ କାଟାଗୋରୀ ୱାଇଜ୍ ଯଦି ସେ କ'ଣ କରୁଛି, ତାର ଏକ୍ସପିରିଏନ୍ସକୁ ନେଇକି ରିଆରେଞ୍ଜ କରୁଛି, ତାକୁ ଆମେ କ'ଣ କହିବା? ଅର୍ଗାନାଇଜେସନ୍ ବୋଲି କହିବା। Not assimilation, not accommodation, not equilibration, ବୁଝିହେଲା? ଆକୋମୋଡେସନ୍ ନୁହେଁ, କାରଣ ଏଇଠି ତୁମକୁ ଆରେଞ୍ଜିଂ କଥା କହିଛି। ଗୋଟେ ଜିନିଷକୁ ପ୍ରପର ଆରେଞ୍ଜ କରିବାର ଅର୍ଥ ହେଉଛି ତାକୁ ଅର୍ଗାନାଇଜ କରିବା, ୱେଲ୍ ଅର୍ଗାନାଇଜ, ବୁଝିପାରୁଛ? ଗୋଟେ ଜିନିଷକୁ ଆମେ ଯେତେବେଳେ କ'ଣ କରୁଛନ୍ତି, ଆରେଞ୍ଜ କରୁଛନ୍ତି ଗୋଟେ ଇନଫର୍ମେସନକୁ, ବହୁତ କିଛି କଥା ପିଲା ବହୁତ କିଛି ଶିଖିଛି, କିନ୍ତୁ ତାକୁ ଆଉଥରେ କ'ଣ କରିବ?
ଆରେଞ୍ଜ କରିବ, ସେଇଟା ହେଉଛି ତୁମର ଅର୍ଗାନାଇଜେସନ୍। ବୁଝିହେଲା? କ୍ଲିଅର? ଦେଖ, କ୍ୱେଶ୍ଚନ୍ ବର୍ତ୍ତମାନ କହିଛି ଆସିମିଲେସନ୍ ଭର୍ସେସ୍ ଏକୋମୋଡେସନ୍। ଦେଖ, ଆସିମିଲେସନ୍ ଆଉ ଏକୋମୋଡେସନ୍ ବି କ୍ୱେଶ୍ଚନ୍ ତୁମର ଆସିପାରେ। ତ ଆମେ ବର୍ତ୍ତମାନ ଦେଖିଦେବା କ'ଣ ଆସିମିଲେସନ୍। ଆସିମିଲେସନ୍ ମୁଁ ତୁମକୁ କହିଥିଲି ଯେ while pre existing mental structure, ବୁଝିପାରୁଛ? ପିଲା ପାଖରେ କିଛି ପୂର୍ବ ଜ୍ଞାନ ଅଛି, ବୁଝିପାରୁଛ କି ନାହିଁ? ପୂର୍ବ ଜ୍ଞାନକୁ ନେଇକି ଯଦି ସେ କ'ଣ କରିବ, କିଛି ନୂଆ କଥାକୁ ଆଡ଼୍ କରିବ, ବୁଝିପାରୁଛ କି ନାହିଁ? ସେଇ ସ୍କିମା ଉପରେ ପିଲା କ'ଣ କରିବ, ତାର ପୂର୍ବ ଜ୍ଞାନକୁ ନେଇକି କିଛି ଯଦି ଆଡ଼୍ କରିବ, ନୂଆ କିଛି ଆଡ଼୍ କରିବ, ତାହେଲେ ତାକୁ ଆମେ ଆସିମିଲେସନ୍ ବୋଲି କହିବା। ଏକୋମୋଡେସନ୍ କ'ଣ? ଦେଖ, ଏଥିରେ no pre existing mental structure, ଏଥିରେ ପୂର୍ବ ଜ୍ଞାନର ଆବଶ୍ୟକତା, ମାନେ ଏଥିରେ ବିଶେଷ କରିକି ଆମେ ଯଦି କହିବା ତାର ମେଣ୍ଟାଲ ଷ୍ଟ୍ରକ୍ଚର ଏକ୍ଜିଷ୍ଟିଂ ଦରକାର ନାହିଁ, ବୁଝିପାରୁଛ କି ନାହିଁ? ଯଦି ତାକୁ ଆଉ ଥରେ କ'ଣ କରିବ, ରିଷ୍ଟ୍ରକ୍ଚରିଂ କରିବ, ମାନେ କହିବାର ଅର୍ଥ ହେଉଛି ନିଜର ବିଲିଫ ବା ନିଜର ଯେଉଁ ସ୍କିମା ରହିଛି ତାକୁ ଯଦି ସେ କ'ଣ କରୁଛି, ପରିବର୍ତ୍ତନ କରୁଛି, ତାକୁ ଯଦି ସେ ପରିବର୍ତ୍ତନ କରୁଛି, ତାହେଲେ ତାକୁ ଆମେ କ'ଣ କହିବା? ଏକୋମୋଡେସନ୍। ଏକୋମୋଡେସନ୍ର ଅର୍ଥ ହେଉଛି ପିଲା ଯାହା ଅଛି ପିଲା ପାଖରେ ତାକୁ ସେ ମୋଡ଼ିଫାଏ କରିବ। ହେଲା? ନେକ୍ସଟ କ୍ୱେଶ୍ଚନ୍ କୁହ। ଏ କ୍ୱେଶ୍ଚନଟା କୁହ, ଆରାମସେ ପଢ଼। କହିଛି କୋଉଟା ଆସେସମେଣ୍ଟ ଏଜ୍ ଲର୍ଣ୍ଣିଂକୁ ପ୍ରମୋଟ କରୁନାହିଁ? ଆସେସମେଣ୍ଟ ଏଜ୍ ଲର୍ଣ୍ଣିଂକୁ କୋଉଟା ପ୍ରମୋଟ କରୁନାହିଁ? ଆସେସମେଣ୍ଟ ଏଜ୍ ଲର୍ଣ୍ଣିଂକୁ କୋଉଟା ପ୍ରମୋଟ କରୁନାହିଁ? ପ୍ରଥମ option, telling the students to take internal feedback, ତାପରେ generating a safe environment for the students to take chance, tell the students to reflect on the topic taught, ଆଉ ଗୋଟେ ହେଉଛି testing the students as frequently as possible. ଏଟା ତ ଆରାମସେ କହିପାରିବ। କୋଉଟା ଆସେସମେଣ୍ଟ ଏଜ୍ ଲର୍ଣ୍ଣିଂକୁ ତମର ପ୍ରମୋଟ କରୁନାହିଁ? Very good. ଆମେ ପିଲାଙ୍କୁ କ'ଣ କରିବା? ଫ୍ରିକ୍ୱେଣ୍ଟଲି ଆମେ କ'ଣ କରିବା? ଟେଷ୍ଟ କରିବା। ଏଇଟା ତ ଟିଚର କଲେ। ଆଉ ଏଜ୍ ଲର୍ଣ୍ଣିଂଟା କାହାକୁ ସୂଚାଏ? ତମର ସବୁବେଳେ ସେଲ୍ଫ ଆସେସମେଣ୍ଟ ବା ପିର୍ ଆସେସମେଣ୍ଟ। ପିଲା ନିଜେ ନିଜେ କରିବ ବା ପିଲା ହେଉଛି କ'ଣ କରିବ, ଗ୍ରୁପରେ କରିବ। ବୁଝିପାରୁଛ? ସେଇଟା ତମର ଠିକ୍ ଅଛି। ପିଲାକୁ ଏଠି କହିବା, ଏଠି ପିଲାକୁ କହିବାର ଅର୍ଥ ହେଉଛି ଟିଚର ଏଠି ଜଣେ ଫ୍ୟାସିଲିଟେଟର ରୂପରେ କାର୍ଯ୍ୟ କରୁଛନ୍ତି। କେମିତି କାର୍ଯ୍ୟ କରୁଛନ୍ତି? ଜଣେ ଫ୍ୟାସିଲିଟେଟର ରୂପରେ କାର୍ଯ୍ୟ କରୁଛନ୍ତି। ବୁଝିହେଲା? କ୍ଲିଅର? ଏବେ ଦେଖ, ଆସେସମେଣ୍ଟ ଫର୍ ଲର୍ଣ୍ଣିଂ କ'ଣ, ଆସେସମେଣ୍ଟ ଏଜ୍ ଲର୍ଣ୍ଣିଂ କ'ଣ, ଆସେସମେଣ୍ଟ ଅଫ୍ ଲର୍ଣ୍ଣିଂ କ'ଣ? ମୁଁ ତୁମକୁ ଏଜ୍ଟା ଖାଲି କହିଦେଉଛି। ଦେଖ, ଆସେସମେଣ୍ଟ ଏଜ୍ ଲର୍ଣ୍ଣିଂରେ involve the students in the learning process where they monitor their own progress. ପିଲା ତାଙ୍କର ନିଜର ପ୍ରୋଗ୍ରେସକୁ ନିଜେ କ'ଣ କରିପାରିବେ? ଜାଣିପାରିବେ। ଏବଂ ଏଥିରେ ଆମେ କ'ଣ କରିବା? Ask the questions and practice the skill. ଏଥିରେ ପିଲାଙ୍କୁ ଆମେ କ୍ୱେଶ୍ଚନ୍ ପଚାରିବା। ଦେଖ, ଯେଉଁ କ୍ୱେଶ୍ଚନ୍ଟା କହିଥିଲା, ବୁଝିପାରୁଛ? Tell the students to reflect on the topic taught. ଦେଖିପାରୁଛ? କ୍ଲିଅର? ସମସ୍ତେ ବୁଝା ପଡ଼ିଲା? ଚାଲ, ନେକ୍ସଟ କ୍ୱେଶ୍ଚନ୍। ଏଟା କର, ଆରାମସେ କର। କ୍ୱେଶ୍ଚନ୍ କହିଛି, which of the following is a good example of learning of a problem solving task till the students able to do it by themselves? କ୍ୱେଶ୍ଚନଟାକୁ ବୁଝ। ପେଡ଼ାଗୋଜି କଷ୍ଟ ନୁହେଁ, ପେଡ଼ାଗୋଜି ମୁଁ କହିବି ସହଜ। କ୍ୱେଶ୍ଚନକୁ ଯଦି ବୁଝି ଯାଉଛ, କ୍ୱେଶ୍ଚନ ହେଉଛି ସହଜ। କହିଛି ୟା ଭିତରେ କେଉଁଟା ତୁମର ସୂଚଉଛି ଗୋଟେ good example of learning of problem solving, ମାନେ ପିଲାମାନେ ପ୍ରୋବ୍ଲେମ୍ ସଲଭିଂ ଉପାୟରେ ଶିଖିବେ, ବୁଝିପାରୁଛ କି ନାହିଁ, ଯେପର୍ଯ୍ୟନ୍ତ ସେମାନେ ନିଜେ କରିନାହାନ୍ତି। ଅଫରିଂ ରିୱାର୍ଡ଼, ପିଲାମାନଙ୍କୁ ଆମେ ରିୱାର୍ଡ଼ ଦେବା। ତା ସହିତ telling them that they can do it by trying again and again. ତାପରେ କହିଛି provide a half solve example. ତାପରେ କହିଛି telling them they can not go home till they solve the problem. Option number ଡିଟା ତ କେବେ ବି ହେବନି। ସେ ପଚାରିଛି କେଉଁଟା ଗୋଟେ ଗୁଡ୍ ଏକ୍ଜାମ୍ପଲ୍, ଅପସନ୍ ନମ୍ବର ଡିଟା ତ କେବେ ହେବନି, କାରଣ ତୁ ଯେପର୍ଯ୍ୟନ୍ତ ପ୍ରୋବ୍ଲେମଟାକୁ ସଲ୍ଭ କରିନୁ ସେ ପର୍ଯ୍ୟନ୍ତ ତୁ ସ୍କୁଲରୁ ବାହାରକୁ ଯାଇପାରିବୁ ନାହିଁ। ଏଇଟା ଗୋଟେ ନେଗେଟିଭ୍ ପନିସମେଣ୍ଟ ଭଳିଆ ହେଇଗଲା। ପିଲା ଶିଖିବା ବଦଳରେ ପିଲା କେମିତି ଭୁଲିବ ତାକୁ କ'ଣ କରିବ, ମନେ କରିବ। ତେଣୁ ଏଇଟା ଭୁଲ ହେଇଯିବ। ତେଣୁ କରେକ୍ଟ ଆନ୍ସର୍ ହେଉଛି ଆମେ ସବୁବେଳେ ରିୱାର୍ଡ଼ ପ୍ରଦାନ କରିପାରିବା ନାହିଁ। ଏଇଟା ଡାଇରେକ୍ଟ କ୍ୱେଶ୍ଚନ୍, ଏଇଟା ତୁମର ସିଟିଇଟିରେ ମଧ୍ୟ ଆସିଥିଲା। ବୁଝିପାରୁଛ କି ନାହିଁ? ଆଉ ବାରମ୍ବାର ବାରମ୍ବାର ଆମେ ପିଲାକୁ କରିବା ପାଇଁ ଦେବା, ଏଇଟା ହେଉଛି ତୁମର ହେଉଛି ଟ୍ରାଇଂ, ଯେଉଁଟା ହେଉଛି ତୁମର କ'ଣ ଟ୍ରାଏଲ୍ ଆଣ୍ଡ ଏରର ମେଥଡ଼ ହେଇଗଲା। ଏଠି ପିଲା ପ୍ରୋବ୍ଲେମ୍ ସଲଭିଂ କରିବ ମାନେ ପିଲାର କଗ୍ନିଟିଭ୍ ପ୍ରୋସେସ୍ ଏଠି କ'ଣ ହେବ? ହାଇ ହେବ। ଆଉ ତୁମେ ମନେ ପକାଅ, ଯେତେବେଳେ ଟ୍ରାଏଲ୍ ଆଣ୍ଡ ଏରର କଥା କୁହାଯାଇଥିଲା, ସେତେବେଳେ ପିଲାର କଗ୍ନେଟିଭ୍ ପ୍ରୋସେସ୍କୁ ଗୁରୁତ୍ୱ ଦିଆଯାଇନଥିଲା। କଗ୍ନେଟିଭ୍ ପ୍ରୋସେସ୍ କେଉଁ ଲର୍ଣ୍ଣିଂ ଥିଓରିରେ ଗୁରୁତ୍ୱ ଦିଆଯାଇଥିଲା? ମୁଁ ତୁମକୁ କହିଥିଲି, ସବୁବେଳେ ଇନସାଇଟଫୁଲ୍ ଲର୍ଣ୍ଣିଂ ଥିଓରିରେ କଗ୍ନେଟିଭ୍ ପ୍ରୋସେସ୍କୁ ଗୁରୁତ୍ୱ ଦିଆଯାଇଥିଲା। ତେଣୁ ଇଏ ବି ତୁମର ଭୁଲ ହେଇଯିବ। ତେଣୁ ପିଲାକୁ ଆମେ ଗୋଟେ ହାଫ୍ ସଲ୍ଭ ଏକ୍ଜାମ୍ପଲ୍ ଦେବା, ପିଲା ତାକୁ ପୁରା କରିବ, କରିବା ପାଇଁ ଚେଷ୍ଟା କରିବ। ବୁଝିହେଲା? କ୍ଲିଅର? ଚାଲ ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି, to the following are the main objective of International Conference of Educational Planning held in the Paris 1968 except. ଦେଖ, ଏଇଟା ଗୋଟେ ଡାଇରେକ୍ଟ କ୍ୱେଶ୍ଚନ୍, ତୁମକୁ ମୁଁ କହି ରଖୁଛି, ଏଇଟା ଡାଇରେକ୍ଟ କ୍ୱେଶ୍ଚନ୍। ଏଇଟାକୁ ତୁମମାନଙ୍କୁ ମାନେ ପଢ଼ିବା ପାଇଁ ପଡ଼ିବ। ଯେଉଁ ତୁମର ଶିକ୍ଷା ପାଇଁ ଯେଉଁ ତୁମର ଇଣ୍ଟରନ୍ୟାସନାଲ କନଫରେନ୍ସ କରାଯାଇଥିଲା ପ୍ୟାରିସରେ 1968ରେ, ସେଥିରେ କିଛି ପଏଣ୍ଟ ସେଥିରେ ଲେଖାଯାଇଥିଲା, ବୁଝିପାରୁଛ? ସେ ପଏଣ୍ଟ ଗୁଡ଼ାକ ଭିତରୁ କେଉଁଟା ନାହିଁ, ମୁଁ ତୁମକୁ କହି ରଖୁଛି। ୟାର ଡାଇରେକ୍ଟ ଆନ୍ସର୍ ମୁଁ କହି ରଖିବି। ୟାକୁ ଫାଇନାଲି ପାଞ୍ଚଟା ପଏଣ୍ଟ ମନେ ରଖିବା ପାଇଁ ପଡ଼ିବ, ବୁଝିପାରୁଛ? ତେଣୁ ଏଇଟା ତୁମର ବିଶେଷ କରିକି କାହା ଉପରେ ଜୋର ଦିଆଯାଇନଥିଲା? ଏଇଟା ଯେ cooperative learning, group and difficulty of the implementing କ'ଣ ମଲ୍ଟି ଏଜ୍ ଏଜୁକେସନ୍, ଏଇଟା କୁହାଯାଇନଥିଲା। ବାକି ସବୁଗୁଡ଼ାକ କୁହାଯାଇଥିଲା। ତୁମେ ମନେ ରଖିବ, ନଚେତ ମୁଁ ଏହାର ଯେଉଁ ରହିଛି, ଯେଉଁ କନଫରେନ୍ସରେ ଯେଉଁ ଯେଉଁ ଆଉଟ୍ ପଏଣ୍ଟ ଗୁଡ଼ାକ କୁହାଯାଇଥିଲା, ସେଗୁଡ଼ାକ ମୁଁ ତୁମକୁ PDF ଦେଇଦେବି। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଏଇଟା କର। Varied mode of the assessment beyond the examination hall, paper pencil test, ଏଇଟା କିଏ ରିକମେଣ୍ଡ କରିଥିଲା? There should be more varied mode of the assessment. There should be more varied mode of assessment beyond the examination hall. ଏଇଟା ତମର କିଏ କହିଥିଲା? ଭେରି ଗୁଡ୍, ବହୁତ ବଢ଼ିଆ। କରେକ୍ଟ ଆନ୍ସର ହେଉଛି ଏଇଟା ତମର ନ୍ୟାସନାଲ କରିକୁଲମ୍ ଫ୍ରେମୱାର୍କ କହିଛି, 2005ରେ ଏଇଟା କୁହାଯାଇଛି। ବୁଝିପାରୁଛ? 2005ରେ ଏଇ କଥାଟା କୁହାଯାଇଛି। ନ୍ୟାସନାଲ କରିକୁଲମ୍ ଫ୍ରେମୱାର୍କ 2005ରେ ଏଇ କଥାଟାକୁ କୁହାଯାଇଛି। କ'ଣ କୁହାଯାଇଛି? କ'ଣ କୁହାଯାଇଛି ଏଠି? ଯେ ପରୀକ୍ଷା ହଲରେ ପେପର ପେନସିଲ୍ ପରୀକ୍ଷଣ ମୂଲ୍ୟାଙ୍କନର ଅଧିକ ବିବିଧ ମୋଡ୍ ରହିବା ଦରକାର। ତାମାନେ ପେପର ପେନସିଲ୍ ସହିତ ଆଉ କିଛି ମୋଡ୍ ବି ଆମେ କ'ଣ କରିବା? ଇମ୍ପ୍ଲିମେଣ୍ଟ କରିବା। ବୁଝିପାରୁଛ? ଏ କଥାଟା ତମର କିଏ କହିଛି? ଏ କଥାଟା ତମର NCF 2005 ଗୁରୁତ୍ୱ ଦେଇଛି, not NEP। ହେଲା, ଚାଲ ନେକ୍ସଟ। କିଏ କହିପାରିବ କ୍ରିଟିକାଲ ପେଡାଗୋଜିର ଫାଉଣ୍ଡର କିଏ? ତମକୁ ପଚାରିଛି କ୍ରିଟିକାଲ ପେଡାଗୋଜିର ଫାଉଣ୍ଡର। ଏ ତ ଡାଇରେକ୍ଟ କ୍ୱେଶ୍ଚନ୍, ତମମାନେ ପ୍ଲେ ଲିଷ୍ଟ ପାଇଥିବ, ନିଶ୍ଚିତ ଭାବରେ ପଢ଼ାପଢ଼ି କର। ବୁଝିପାରୁଛ? ଠିକ୍ ଅଛି, ତମମାନେ ପ୍ଲେ ଲିଷ୍ଟ ପାଇଛ, ପଢ଼ାପଢ଼ି କରିବ। ପାଉଲି ଫ୍ରେରିୟର କେଉଁ ଦେଶର ଲୋକ ଥିଲେ, ସେ କେଉଁ ବହି ଲେଖିଥିଲେ, ତ ଭଲସେ ପଢ଼ିକି ଯିବ। ଚଲ ନେକ୍ସଟ ଦେଖ, Rousseau's theory on adolescence. Rousseau adolescence ଉପରେ ବି ଥିଓରି ଦେଇଛନ୍ତି, ଜାଣିଛ? ରୁଷୋ ଜଣେ ଫିଲୋସଫର, ସିଏ ବି ଆଡୋଲସେନ୍ସ ଉପରେ ସେ କ'ଣ କରିଛନ୍ତି? ତାଙ୍କର ମନ୍ତବ୍ୟ ଦେଇଛନ୍ତି। କ୍ୱେଶ୍ଚନ୍ ପଚାରୁଛି ଯେ ରୁଷୋ ଯେଉଁ ଆଡୋଲସେନ୍ସ ଉପରେ ଯେଉଁ ମନ୍ତବ୍ୟ ଦେଇଛନ୍ତି, ତାଙ୍କୁ କ୍ରିଟିସାଇଜ୍ କରାଯାଇଛି। କିଏ କ୍ରିଟିସାଇଜ୍ କରିଛନ୍ତି? ରୁଷୋ ଜଣେ ଥିଲେ, ହେଉଛନ୍ତି ଦାର୍ଶନିକ। ସେ ଜଣେ ସାଇକୋଲୋଜିଷ୍ଟ ନଥିଲେ, ସେ ଜଣେ ଦାର୍ଶନିକ ଥିଲେ। ବୁଝିପାରୁଛ କି ନାହିଁ? କିନ୍ତୁ ବର୍ତ୍ତମାନ କ୍ୱେଶ୍ଚନ୍ କହୁଛି, ସିଏ ସାଇକୋଲୋଜିଷ୍ଟଙ୍କ ଦ୍ୱାରା କ୍ରିଟିସାଇଜ୍ ହେଇଛନ୍ତି। ତେଣୁ କ'ଣ ପାଇଁ ହେଇଛନ୍ତି? ସେ ଯେଉଁ ଆଡୋଲସେନ୍ସ ଥିଓରି ଦେଇଥିଲେ, ତାଙ୍କୁ ସାଇକୋଲୋଜିଷ୍ଟଙ୍କ ଦ୍ୱାରା କ'ଣ କରାଯାଇଛି? ତାଙ୍କୁ କ୍ରିଟିସାଇଜ୍ କରାଯାଇଛି। ତ କ'ଣ ପାଇଁ କରାଯାଇଛି? What is the main reason? କାରଣ କ'ଣ? What is the main cause? ତାର କାରଣ କ'ଣ? ଭେରି ଗୁଡ୍, ମନେ ରଖ, it was not based on observation and experiment. ମାନେ ସେ କୌଣସି ଏକ୍ସପେରିମେଣ୍ଟ କରିନଥିଲେ କି ତା ଉପରେ ଅବଜରଭେସନ୍ ନ କରିକି ସେ କେବଳ ତମର ଆଡୋଲସେନ୍ସ ବାବଦରେ କହିଥିଲେ। ତ ସେ କ'ଣ କହିଥିଲେ ଦେଖ, ଯଦି ଆମେ ଦେଖିବା ଆଡୋଲସେନ୍ସ ଉପରେ ହିଷ୍ଟ୍ରିକାଲ ଭ୍ୟୁ ଯଦି ଆମେ ଦେଖିବା, ଦେଖ, early Greek philosopher, a time of developing the reason and self determinance. Middle ଏଜ୍ରେ no distinction made between the children, adolescence and ଯେଉଁ ଆଡଲ୍ଟହୁଡ୍। ଆଉ 18 ସେଞ୍ଚୁରୀରେ ତୁମର ଫ୍ରେଞ୍ଚ ଫିଲୋସଫର ରୁଷୋ Period between age 15ରୁ 20, when selfishness is replaced by the interest in others. ଏଇ ଯେଉଁ ପଏଣ୍ଟଟାକୁ ଦେଖ, ଏଇ ଯେଉଁ କ୍ୟାରେକ୍ଟରଟାକୁ କିଏ କହିଛନ୍ତି? ଏଇ ଯେଉଁ କ୍ୟାରେକ୍ଟରଟାକୁ କିଏ କହିଛନ୍ତି? ତମର ରୁଷୋ କହିଛନ୍ତି। ଏବଂ 15ରୁ 20 ଭିତରେ ଯେଉଁ ପିଲା ରହିଲେ, 15ରୁ 20 ଭିତରେ ଯେଉଁ ପିଲା ରହିଲେ, ବୁଝିପାରୁଛ କି ନାହିଁ? 15ରୁ 20 ଭିତରେ ଯେଉଁ ପିଲା ରହିଲେ, ସେମାନଙ୍କୁ ରୁଷୋ ଆଡୋଲୁସେନ୍ସ ବୋଲି କହିଛନ୍ତି। ଏବଂ ସେ କହିଛନ୍ତି, ଏହି ସମୟରେ ଆଡୋଲୁସେନ୍ସ ପିରିୟଡ଼ରେ ପିଲା ପାଖରେ ଗୋଟେ କ୍ୟାରେକ୍ଟରିଷ୍ଟିକ୍ସ ଦେଖାଯାଏ। ସେଇଟା ହେଉଛି କ'ଣ ନା ସେଇଟା ହେଉଛି ତମର ଇଣ୍ଟରେଷ୍ଟ। ବୁଝିପାରୁଛ କି ନାହିଁ? ବୁଝିହେଲା? ତେଣୁ selfishness is replaced by the interest. ତାମାନେ ପିଲା ପାଖରେ ଯେଉଁ ସେଲ୍ଫିସନେସ୍ ଗୁଣଟା ଥାଏ, ସେଇ ସମୟରେ ଇଣ୍ଟରେଷ୍ଟ ଦ୍ୱାରା ସେଇଟା ରିପ୍ଲେସ୍ ହେଇଯାଏ। ବୁଝିପାରୁଛ? ତାମାନେ ସେଲ୍ଫିସଟା ଦୂରେଇ ଯାଏ, ଇଣ୍ଟରେଷ୍ଟଟା ଆଗକୁ ପଳେଇ ଆସେ। କିନ୍ତୁ ଏଇ ଯେଉଁ କଥାଟାକୁ ରୁଷୋ କହିଦେଲେ, ସେଠି ସେ ଏକ୍ସପେରିମେଣ୍ଟ କରିନାହାନ୍ତି କି ତାପରେ ଅବଜରଭେସନ୍ କରିନାହାନ୍ତି, ଖାଲି ସେଇଭଳିଆ ସେ କହିଦେଇଥିଲେ। ତ ସେଥିପାଇଁ ତାଙ୍କୁ କ୍ରିଟିସାଇଜ୍ କ'ଣ କରିଥିଲେ? କେଉଁମାନେ? ସାଇକୋଲୋଜିଷ୍ଟ ମାନେ। Next question. Which of the following is a guideline for the teacher to deal with the learning disabled students? ଯେତେବେଳେ ଗୋଟେ ଲର୍ଣ୍ଣିଂ ଡିସାବଲ୍ ଷ୍ଟୁଡେଣ୍ଟ ସହିତ ତୁମେ ଡିଲ୍ କରିବ, ତୁମର ଗାଇଡ଼ଲାଇନ୍ ମାନେ ଟିଚରଙ୍କର ଗାଇଡ଼ଲାଇନ୍ କ'ଣ ହେବା ଦରକାର? କିଏ କହିବ? ଟିଚର ଏଠି ଡିଲ୍ କରୁଛନ୍ତି ଡିସାବଲ୍ ଷ୍ଟୁଡେଣ୍ଟଙ୍କ ସହିତ, କ'ଣ ହେବ? ହଁ, ବସନ୍ତ ଦାସ କରେକ୍ଟ ଆନ୍ସର୍ ହେଉଛି ଏ ସବୁ ଗୁଡ଼ାକ ରହିବ। ହେଲା, ଏ ସବୁ ଗୁଡ଼ାକ ରହିବ। ବୁଝିହେଲା? ଏ ସବୁ ଗୁଡ଼ାକ ରହିବ। ଆମେ ଇନକ୍ଲୁସିଭ୍ ଏଜୁକେସନ୍ରୁ ପଢ଼ିକି ଆସିଛେ। Next, a scale with a set of point which describe the varying degree of dimension and attribute under observation is known as dash. ତାକୁ କ'ଣ କହିବା? ଆମେ କ'ଣ କରିବା ଏଠି? ଏଠି varying the degree of dimension, ତାର ଡାଇମେନସନ୍ଟା କ'ଣ ହେଉଛି? ଭେରି କରିବ। ଯଦି ଭଲ ହେଉଛି, ଭଲ ପାଇଁ ଆମେ କ'ଣ କରିବା? ଯେତିକ ଆମେ ପଏଣ୍ଟ ଦେବା, ଖରାପ ପାଇଁ କମ୍ ପଏଣ୍ଟ ଦେବା। ତାମାନେ ଏଠିରେ କନଷ୍ଟାଣ୍ଟ ରହିବ ନାହିଁ ସବୁବେଳେ। ୟାର degree of dimension, degree of dimension ମାନେ ଭ୍ୟାଲୁଟା ସବୁବେଳେ କ'ଣ ହେଉଥିବ? ଭେରି କରୁଥିବ। ବୁଝିପାରୁଛ ତ? ତାର ପ୍ରପର ଆନ୍ସର୍ ହେଉଛି ରେଟିଂ ସ୍କେଲ୍। ଯଦି ଭଲ କଲା 5 ଷ୍ଟାର ଦିଅ, ଯଦି ତାଠୁ ଟିକେ ଖରାପ ହେଲା 4ଟା ଷ୍ଟାର ଦିଅ। ବୁଝିପାରୁଛ ନାଇଁ? 3 ପଏଣ୍ଟ ଅବଶ୍ୟ 4ଟା ଦିଅନ୍ତିନି, 3 point, 5 point, 7 point ଏଇଭଳିଆ ତାଙ୍କୁ ଦିଆଯାଏ। ବୁଝିପାରୁଛ? 4ଟା ତ ଦିଅନ୍ତିନି। ତେଣୁ ଏଠି ଭ୍ୟାଲୁ କ'ଣ କରୁଛି? ଭେରି କରୁଛି। ନିଜେ ଚିନ୍ତା କର ଟିକେ, ଟେକ୍ନିକାଲି ନିଜେ ଚିନ୍ତା କର, ଭ୍ୟାଲୁ ଏଠି ଭେରି କରିବ। ତେଣୁ ଯେତେବେଳେ ଡାଇମେନସନ୍ ଭେରି କରୁଛି, ସେଇଟା ହେଉଛି ରେଟିଂ ସ୍କେଲ୍। ବୁଝିହେଲା? Very good. ଚલો ନେକ୍ସଟ କ୍ୱେଶ୍ଚନ୍। ଏଇଟା କୁହ, according to Piaget, the ability to infer a relationship between two objects based on knowledge of their relationship with third object ହେଲା develop at which stage? ବଢ଼ିଆ କ୍ୱେଶ୍ଚନ୍। କ୍ୱେଶ୍ଚନଟା ପୁରା ଦିଲ ଗାର୍ଡେନ ଗାର୍ଡେନ ହେଇଯିବ କ୍ୱେଶ୍ଚନଟା। କ୍ୱେଶ୍ଚନଟାକୁ ଥରେ ପଢ଼। ପିଆଜେଟଙ୍କ ଅନୁଯାୟୀ ଯେଉଁ ତୃତୀୟ ବସ୍ତୁ ସହିତ ସେମାନଙ୍କର ସମ୍ପର୍କ ବିଷୟରେ ଜ୍ଞାନ ଉପରେ ଆଧାର କରି ଦୁଇଟି ବସ୍ତୁ ମଧ୍ୟରେ ସମ୍ପର୍କ ସ୍ଥାନ କରିବାର କ୍ଷମତା। ତାମାନେ ଟୋଟାଲ ଉପରେ ତିନୋଟି ବସ୍ତୁ ଉପରେ କିଏ ବଡ଼ କିଏ ସାନ ତାକୁ ଯଦି ତମେ ପଚାରିବ, ହେଲା କ'ଣ ଅନୁ ଆଗ କ୍ୱେଶ୍ଚନ୍ ଆନ୍ସର୍ କ'ଣ ଭୁଲ ହେଲା? କ'ଣ ଆନ୍ସର୍ ଭୁଲ ହେଲା? କେଉଁଟା ଭୁଲ ହେଲା? କ'ଣ ଏଟା ଭୁଲ ହେଲା ମୋତେ କୁହ। ହୁଁ, କ'ଣ ହେଲା? କ'ଣ ଭୁଲ ହେଲା?
କେଉଁ ଆଗ କ୍ୱେଶ୍ଚନଟା ଭୁଲ ହେଲା? କେଉଁଟା ଭୁଲ ହେଲା? କେଉଁଟା ଭୁଲ ହେଲା? ଏଇଟା ଆପ୍ଟିଚ୍ୟୁଡ଼ ସ୍କେଲଟା। ହଁ, ଡିସାବିଲିଟିଟା, ମୁଁ ଡିସାବିଲିଟିଟା ବା କହୁଛି। କ'ଣଟା ଭୁଲ ହେଲା ମୋତେ କୁହ। କ'ଣଟା ଭୁଲ କହିନି ମୋତେ କୁହ। ହୁଁ, କ'ଣ ସେଇଟା ଦେଖନ୍ତୁ, ଏଠି ପିଲାର ଲର୍ଣ୍ଣିଂ ପ୍ରୋବ୍ଲେମ୍ ସହିତ କାମ କରିବେ। ପିଲାର ଯାହା ଯାହା ଲର୍ଣ୍ଣିଂ ପ୍ରୋବ୍ଲେମ୍ ରହିଛି, ସେଇଟାକୁ ସେ ଡାଇରେକ୍ଟଲି ତାରି ଉପରେ କାର୍ଯ୍ୟ କରିବେ। ତାରି ଉପରେ କାର୍ଯ୍ୟ କରିବେ ମାନେ ଅଲରେଡ଼ି ପ୍ରୋବ୍ଲେମଟାକୁ ଫାଇଣ୍ଡ ଆଉଟ୍ କରିବା ପାଇଁ ସେ କ'ଣ କରିବେ? ପ୍ରଥମେ ଡାୟାଗ୍ନୋସିସ୍ କରିବେ, ତାପରେ ଆବଶ୍ୟକ ସ୍ଥଳେ ରିମେଡ଼ିଆଲ ଟିଚିଂ ଦେବେ। ତାମାନେ ସେ ପ୍ରୋବ୍ଲେମ୍ ଉପରେ କାମ କରିବେ, ନଟ୍ ତାଙ୍କ ଟିଚିଂ ପ୍ରୋସେସରେ କାମ କରିବେ। ବୁଝିପାରୁଛ କି ନାହିଁ? ଏଇଟା ନେଗେଟିଭ୍ ନୁହେଁ। ପଚାରିଛି working on learning problem. Working on learning problem ମାନେ ଟିଚର କେବଳ ପାଠ ପଢ଼ାଇବା ପାଇଁ ରହିନାହାନ୍ତି। ଟିଚର ପିଲାମାନଙ୍କୁ ଠିକ୍ ଭାବରେ ଡାଇଗ୍ନୋସିସ୍ କରିବେ, ତା ସହିତ ସେମାନଙ୍କୁ ରିମେଡ଼ିଆଲ ଟିଚିଂ ଦେବେ। ଏଇଟା ହେଉଛି learning, sorry, working on learning problem. ଏଠି କୁହାଯାଇନି ଯେ ପିଲାଟେ ଗୋଟେ ପ୍ରୋବ୍ଲେମ୍ କରିପାରୁନି, ଟିଚର ତାକୁ ଡାଇରେକ୍ଟ କରିବେ। ଆଁ ଡାଇରେକ୍ଟଲି ଏଠି କ'ଣ କରିବେ? କାମ କରିବେ। କାରଣ ଏମାନେ ଡିସାବଲ୍ ଷ୍ଟୁଡେଣ୍ଟ, ଅଲରେଡ଼ି ସେମାନେ ଲର୍ଣ୍ଣିଂ ଡିଫିକଲ୍ଟି ସହିତ ରହିଥିବେ। କ'ଣ ଭୁଲ ହେଲା? କ'ଣ ଭୁଲ ହେଲା ମୋତେ କୁହ। ଏଠି କହିନି ଯେ ଲର୍ଣ୍ଣିଂ ପ୍ରୋବ୍ଲେମ୍ ମାନେ ବୁଝିପାରୁଛ ତ? ଲର୍ଣ୍ଣିଂ ଡିଫିକଲ୍ଟିଜ୍, ପିଲାର କ'ଣ ପ୍ରୋବ୍ଲେମ୍ ରହୁଛି ତାକୁ ଡାଇଗ୍ନୋସିସ୍ କରିବେ, ତାରି ଉପରେ ୱାର୍କ କରିବେ, ତାରି ଉପରେ କାମ କରିବେ। ଚାଲ, ଏଇଟା କୁହ। କ୍ୱେଶ୍ଚନ୍ ଲାଙ୍ଗୁଏଜ ପୁରା ବୁଲେଇଛି, ବୁଝିପାରୁଛ କି ନାହିଁ? କ୍ୱେଶ୍ଚନ୍ର ଲାଙ୍ଗୁଏଜକୁ ବୁଲେଇଛି, ଆଉ କିଛି ନୁହେଁ। ଏଇଟା କ'ଣ? ଏଇଟା କ'ଣ ହବ? କିଏ କହିବ? କ'ଣ ବେଟା? Very good. Question କ'ଣ କହୁଛି? କ୍ୱେଶ୍ଚନ୍ କହୁଛି ability to infer the relation between two object based on the knowledge of their relation with the third object. ମାନେ ତିନିଟା ଭିତରେ ସମ୍ପର୍କ। କରେକ୍ଟ ଆନ୍ସର ହେଉଛି କଂକ୍ରିଟ। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଏଇଟା କର। Which of the following does not contain the school development plan estimates? Question କହିଛି ୟା ଭିତରେ କେଉଁଟା ତୁମର ସ୍କୁଲ ଡେଭଲପମେଣ୍ଟ ପ୍ଲାନ୍ର ଯେଉଁ ଏଷ୍ଟିମେଟ୍ ରହିଛି ସେଟା କେଉଁଟାରେ ନଥାଏ? Physical requirement of the additional infrastructure and equipment over 3-year period, class wise enrollment of the 3 years, training requirement for the teacher, free textbook and additional cost as per the specification in the schedule. କୋଉଟା? କୋଉଟା? ମନେ ରଖ, ଗୋଟେ ସ୍କୁଲ ଡେଭଲପମେଣ୍ଟ ପ୍ଲାନ୍ରେ ଏ ସବୁ ଗୁଡ଼ାକ ରହିଥାଏ, ଏ ସବୁ ଗୁଡ଼ାକ ରହିଥାଏ। ଫିଜିକାଲ ରିକ୍ୱାରମେଣ୍ଟସ୍ କ'ଣ ଦରକାର ବା କେତେ ଇନଫ୍ରାଷ୍ଟ୍ରକ୍ଚର ପାଇଁ ଆଡ଼ିସନାଲ ତୁମର କ'ଣ କେତେ ଖର୍ଚ୍ଚ ହେଉଛି, କ୍ଲାସ୍ ୱାଇଜ୍ ଏନରୋଲମେଣ୍ଟ ବି ରହିବ, ତା ସହିତ ତୁମର ଟ୍ରେନିଂ କ'ଣ କ'ଣ ଆବଶ୍ୟକ, ଟିଚରଙ୍କୁ କ'ଣ କ'ଣ ଆଉ ଏମ୍ପାୱାର କରିବା ପାଇଁ କ'ଣ ଟ୍ରେନିଂ ଦରକାର, ଫ୍ରି ଟେକ୍ସଟ ବୁକ୍ ଆଉ ଆଡ଼ିସନାଲ କଷ୍ଟ, ଏ ସବୁ ଗୁଡ଼ାକ ରହିବ। ଏଟା କ୍ୱେଶ୍ଚନ୍ ପାଇଁ ଏଟା ତୁମକୁ ଗ୍ରେସ୍ ମିଳିବ, ବୁଝିହେଲା? ଏଟା ସବୁ ଠିକ୍ ଅଛି। ଟ୍ରେନିଂ କଥା ବି ସେଥିରେ ରଖାଯିବ, ହେଲା? ଟ୍ରେନିଂ ବି ରହିବ। ଚଲ next. Whose name is strongly associated with apparatus of puzzle box? ସବୁ ରହିବ ତା ଭିତରେ। ସ୍କୁଲ ଡେଭଲପମେଣ୍ଟ ପ୍ଲାନ୍କୁ ଭଲସେ ପଢ଼। କୁହ, ୟା ଭିତରେ ପଚାରିଛି କେଉଁ ଆପାରେଟସଟା, ସରି, କେଉଁ ସାଇକୋଲୋଜିଷ୍ଟ ପଜଲ ବକ୍ସ ସହିତ ରିଲେଟେଡ୍? କିଏ ସେ? ମୁଁ ବାରମ୍ବାର କହିଛି ତମମାନଙ୍କୁ, ମନେ ରଖିବ, ପଜଲ ବକ୍ସ ୟୁଜ୍ କରିଥିଲେ ତମର ଥର୍ନଡାଇକ୍ ୟୁଜ୍ କରିଥିଲେ। ବୁଝି ହେଉଛି କି ନାହିଁ? ସେ ଯେଉଁ ଟ୍ରାଏଲ୍ ଆଣ୍ଡ ଏରର ଯେଉଁ ଥିଓରି ଉପସ୍ଥାପନା କରିଥିଲେ, ସେଥିରେ ସେ ପଜଲ ବକ୍ସକୁ କ'ଣ କରିଥିଲେ? ୟୁଜ୍ କରିଥିଲେ। ଚାଲ ନେକ୍ସଟ କ୍ୱେଶ୍ଚନ୍।
କ୍ୱେଶ୍ଚନ୍ କହିଛି NCTE ଗୋଟେ ଷ୍ଟାଚୁଟାରୀ ବଡି, ବୁଝିହେଲା କି ନାହିଁ? NCTE ଗୋଟେ ହେଉଛି ତୁମର ଷ୍ଟାଚୁଟାରୀ ବଡି ରୂପରେ ଯେଉଁ ଏକ୍ଜିଷ୍ଟାନ୍ସ କଲା, ବୁଝିପାରୁଛ କି ନାହିଁ? ତମର NCTE act 1993ରେ ବା ତାର ଯେଉଁ 1993 ଅନୁସାରେ, NCTE act 1993 ଅନୁସାରେ NCTEଟା କେବେ ଗୋଟେ ଷ୍ଟାଚୁଟାରୀ ବଡି ରୂପରେ କାର୍ଯ୍ୟ କଲା? ଇଏ କେବେ ଗୋଟେ ଷ୍ଟାଚୁଟାରୀ ବଡି ରୂପରେ କାର୍ଯ୍ୟ କଲା? ଷ୍ଟାଚୁଟାରୀ ବଡି ମାନେ ନିୟମ ପ୍ରଣୟନକାରୀ ସଂସ୍ଥା। ତାମାନେ ସେ ଚାହିଁବ ତ କିଛି ବି ନିୟମ ପ୍ରଣୟନ କରିପାରିବ, ବୁଝିହେଲା? ଏଟା କେବେ କଲା ମନେ ରଖ, ଏଟା ମନେ ରଖିବ। NCTE ବାବଦରେ କୁହାଯାଇଛି। କରେକ୍ଟ ଆନ୍ସର ହେଉଛି 17 ଅଗଷ୍ଟ 1995, ହେଲା। ନେକ୍ସଟ କହିଛି the EG test possesses relatively low validity। ଜାଣିଥିବ, ଇଜି ଟେଷ୍ଟ କରିବ, ଭ୍ୟାଲିଡିଟି ଲୋ ରହିବ ଆଣ୍ଡ ରିଲାଏବିଲିଟି, ସେଥିରେ ରିଲାଏବିଲିଟି ବି କମ୍ ରହିବ because of the following factors। ୟା ଭିତରେ ଚାରିଟା ଫ୍ୟାକ୍ଟର ତୁମକୁ ଦେଇଛି। ସେ କହୁଛି କେଉଁଟା ତାର ଗୋଟେ ବେଷ୍ଟ ଏକ୍ସପ୍ଲାନେସନ୍ ନୁହେଁ? କେଉଁଟା ତାର ଗୋଟେ ବେଷ୍ଟ ଏକ୍ସପ୍ଲାନେସନ୍ ନୁହେଁ? ଆଉ ଥରେ ଦେଖ, the EG test possesses relatively low validity and reliability because of the following factors except। Correct answer କ'ଣ ହେବ? ମନେ ରଖ, ଏଇଟା ତାର ଗୋଟେ ପ୍ରପର ଏକ୍ସପ୍ଲେନେସନ୍ ନୁହେଁ। The learners focus on learning board ଯେଉଁ broad concept and articulating the relationship। ପିଲା ବ୍ରଡର କନସେପ୍ଟ ସହିତ କେତେବେଳେ ଯିବ? କାହିଁକି ଏଇଟା ହେବନି ମୁଁ ତାର କାରଣ କହିଦେଉ ଶୁଣ। ଯେତେବେଳେ ଡିଫିକଲ୍ଟିଜ୍ ଫିଲ୍ କରିବ, ସେତେବେଳେ ପିଲା ଭିତରକୁ ପଶିବ, ବୁଝିପାରୁଛ? ସେ ପିଲା ପଢ଼ିକି ଆସିଛି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ତାକୁ ଯେତେବେଳେ ଆମେ ତାର ଗୋଟେ ଆପ୍ଲିକେସନ୍ ଦେବା, ପିଲା ତା ଭିତରକୁ ପ୍ରବେଶ କରିବ। କିନ୍ତୁ ତମେ ଯଦି ଡାଇରେକ୍ଟ ପକାଇଦେବ ଏ ପ୍ଲସ୍ ବିର whole square is equal to dash, ପିଲା ତ ଏଇଟା ଘୋଷିକି ମନେ ରଖିଛି ନା, ଆଉ ସେ ବ୍ରଡର ଟର୍ମକୁ କାହିଁକି ଯିବ? ବୁଝିପାରୁଛ? ଏଥିରେ ସେ ଫୋକସ୍ କରିବ ନାହିଁ। Next, assessment for learning takes into account the following except। Very good. Assessment for ଲର୍ଣ୍ଣିଂଟା କ'ଣ? ଯେଉଁଟା ହେଉଛି ତୁମର ଫର୍ମେଟିଭ୍। ତେଣୁ ଏଥିରେ କ୍ୱାଲିଟେଟିଭ୍ ଇମ୍ପ୍ରୁଭମେଣ୍ଟ ଦେଖାଯିବ, ତାପରେ ଲର୍ଣ୍ଣିଂ ଷ୍ଟାଇଲ୍ ଦେଖାଯିବ, ତା ସହିତ ପିଲାର ମିଷ୍ଟେକ୍ ଷ୍ଟ୍ରେନ୍ଥ ଦେଖାଯିବ। କିନ୍ତୁ ଏଇ ଯେଉଁ development of the personal social skill, ଏଟା ଏଥିରେ ଆସେ ନାହିଁ। ନେକ୍ସଟ, ଏଇଟା ଛୁଆ ଦେଖ, ଏଇଟା ଡେଫିନେସନ୍ ବାଲା କ୍ୱେଶ୍ଚନ୍, ଡାଇରେକ୍ଟ କ୍ୱେଶ୍ଚନ୍ ଏଟା। Who has suggest that people are motivated by hierarchy of needs? ଏଟା ସମସ୍ତେ ଜାଣିଥିବ। ହାଇରାର୍କି ଅଫ୍ ନିଡ୍ସ କିଏ ଦେଇଥିଲେ ନା ହାଇରାର୍କି ଅଫ୍ ନିଡ୍ସ ସାର୍ ଆମକୁ ମାସ୍ଲୋ ଦେଇଥିଲେ। ବୁଝି ହେଉଛି? ମାସ୍ଲୋ ଥିଓରି ଅନୁସାରେ ତୁମେମାନେ ଦେଖିପାରୁଥିବ କ'ଣ କ'ଣ ସବୁ ରହିଛି ଏଥିରେ। ତୁମେ ଫିଜିକାଲ ନିଡ୍ସ, ଫିଜିଓଲୋଜିକାଲ ନିଡ୍ସ ରହିଛି, ସେଫ୍ଟି ନିଡ୍ସ ରହିଛି, ଲଭ୍ ଆଣ୍ଡ ବିଲଙ୍ଗିଂ ରହିଛି, ଏଷ୍ଟିମ୍ ରହିଛି, ସେଲ୍ଫ ଆକ୍ଚୁଆଲାଇଜେସନ୍ ରହିଛି। ବୁଝିପାରୁଛ? ଡାଇରେକ୍ଟ ଡେଫିନେସନ୍ ଏଟା ସମସ୍ତେ ତୁମେମାନେ ଜାଣିଥିବ, ହେଲା। ଚଲ ନେକ୍ସଟ କହିଛି characterization by value, which one of the objective of Bloom's taxonomy comes with which domain? କହିଛି ତମର ଗୋଟେ ଭ୍ୟାଲୁକୁ ତମେ ଜଜମେଣ୍ଟ କରିବ, ଗୋଟେ ମୂଲ୍ୟବୋଧକୁ ତମେ କ'ଣ କରିବ? ଜଜମେଣ୍ଟ କରିବ, ମାନେ କ୍ୟାରେକ୍ଟରାଇଜ କରିବ। ଯେଉଁ ତମର ରହିଛି କ'ଣ ଡୋମେନ୍ସ ଗୁଡ଼ାକ ରହିଛି କାହାର? ବ୍ଲୁମ୍ସ ଟାକ୍ସୋନମିଙ୍କର। ତେଣୁ ବ୍ଲୁମ୍ସ ଟାକ୍ସୋନମିର କେଉଁ ଡୋମେନ୍ରେ ଭ୍ୟାଲୁ ଜଜମେଣ୍ଟ କଥା କୁହାଯାଇଛି? କଗ୍ନେଟିଭରେ, ଆଫେକ୍ଟିଭରେ, ସାଇକୋମୋଟରରେ?
କିଏ କହିପାରିବ? ମୂଲ୍ୟବୋଧକୁ ଠିକ୍ ବୁଝିବ କିଏ? ସବୁବେଳେ ମୁଁ ତୁମକୁ କହିଥିଲି, ଗୋଟେ ପିଲା ଦେଖ, ମୁଁ ତୁମକୁ କହିଦେଉଛି ମୂଲ୍ୟବୋଧଟା, ସମାଜର ମୂଲ୍ୟବୋଧଟାକୁ କେତେବେଳେ ତୁମେ ବୁଝିବ। ସବୁବେଳେ ମନେ ରଖ, ମୁଁ ଏଇଠି ତୁମକୁ କହି ରଖୁଛି, ଏଇ କ୍ୱେଶ୍ଚନଟାକୁ ତୁମେ ଏଇଠି କରିଦେଇପାରିବ। କେମିତି ମୁଁ କରିଦେଇପାରିବ ଦେଖ, କ'ଣ ନା ଦେଖ, କଗ୍ନିଟିଭଟା ସବୁବେଳେ ହେଉଛି ଆମର ମସ୍ତିଷ୍କ କାମ କରିବ, ମାନେ ହେଉଛି ବ୍ରେନ୍ କାମ କରିବ। ଆଉ ଆଫେକ୍ଟିଭଟା ହେଉଛି ସବୁବେଳେ ତୁମର ହାର୍ଟ କାମ କରିବ, ହାର୍ଟ, ବୁଝିପାରୁଛ କି ନାହିଁ? ଆଉ ସାଇକୋମୋଟରଟା ତୁମର କ'ଣ କାମ କରିବ? ତୁମର ମସଲ୍ ସହିତ ତୁମର ବ୍ରେନ୍ କାମ କରିବ, ବୁଝିପାରୁଛ? ଛୁଆ ଦେଖ, ତୁମେ ଯେତେବେଳେ ଗୋଟେ ଭିକାରୀକୁ ତୁମେ ଦେଖିଲ କେଉଁଠି, ମନେକର ତୁମେ ରାସ୍ତାରେ ଯାଉଛ, ତୁମେ ଦେଖିଲ, ତୁମ ମନ ଗୋଟେ କ'ଣ ହେବ? ତୁମ ମନକୁ ଗୋଟେ, ମାନେ ମନକୁ ତ ନୁହେଁ, ତୁମକୁ ଦେଖିକି ଗୋଟେ ଦୟା ଲାଗେ। ତୁମେ ସେଇଠି ବୁଝିପାର ଯେ ସମାଜର ଭଲ ଲୋକମାନେ କେମିତି ଚଳୁଛନ୍ତି ଏବଂ ଯେଉଁମାନେ ଗରିବ ଶ୍ରେଣୀର ଲୋକ ସେମାନେ କେମିତି ଚଳୁଛନ୍ତି। ଏଇ ଯେଉଁ ଦୟା ଭାବଟା ତୁମ ମସ୍ତିଷ୍କକୁ ଆସେ କି? ଆସିବ? ତୁମ ମସ୍ତିଷ୍କକୁ ଆସିବନି। ତୁମେ ଏଇ ଯେଉଁ ଭାବନାଟାକୁ, ଜଣଙ୍କର ମୂଲ୍ୟବୋଧଟାକୁ ତୁମେ କେତେବେଳେ ବୁଝିବ ନା ତୁମେ ଯଦି କଥାଟାକୁ କେଉଁଠିକି ନେବ, ତୁମର ହାର୍ଟକୁ ନେବ। ଆମେ ସବୁବେଳେ ହାର୍ଟକୁ ନେଇକି ଯଦି ଗୋଟେ କଥାକୁ ଫିଲ୍ କରୁଛନ୍ତି, ତାହେଲେ ଆମେ ଜାଣିପାରିବା ଯେ ସମାଜରେ ପ୍ରକୃତରେ କ'ଣ କ'ଣ ସବୁ ଚାଲିଛି। ତେଣୁ ଏଠି ଭ୍ୟାଲୁଟାକୁ କେତେବେଳେ ତୁମେ ବୁଝିବ? ଗୋଟେ ଡିସାବୁଲ୍ ପିଲାକୁ ତୁମେ ଦେଖିଲ, ତୁମେ ତାର ମୂଲ୍ୟବୋଧକୁ କେତେବେଳେ ବୁଝିବ? ଯେତେବେଳେ ତୁମେ ତାକୁ ହାର୍ଟଲି ଚିନ୍ତା କରିବ। ତେଣୁ ଆଫେକ୍ଟିଭ ହେବ ୟାର କରେକ୍ଟ ଆନ୍ସର୍। ବୁଝିପାରିଲ ନା ମୁଁ କ'ଣ କହିଲି? ଏଥିରେ ବ୍ରେନ୍ର କିଛି କାମ କରିବନି। ବୁଝିପାରୁଛ ତ ମୁଁ କ'ଣ କହିଲି? ବୁଝିପାରୁଛ? ଆଫେକ୍ଟିଭ ଡୋମେନ୍ରେ ଏଇଟା ଆସିଥାଏ। ଆରେ ବୁଝା ପଡ଼ୁଛି ନା ସମସ୍ତଙ୍କୁ? ବୁଝିପାରିଲ ତ? ଦେଖ, ଏଇଟା ତ ଜାଣିଥିବ, ତାକୁ ପରିବର୍ତ୍ତନ କରିକି କରାଗଲା, ତା ନାଉନ୍ ଫର୍ମରୁ ତାକୁ ଭର୍ବ ଫର୍ମରେ ପରିବର୍ତ୍ତନ କରାଗଲା। ଦେଖ, ଡୋମେନ୍ ଗୁଡ଼ାକୁ ଦେଖିଦିଅ। ଏଇଟା knowledge, comprehension, application, analysis, synthesis, evaluation ରହୁଛି। ତାପରେ ଦେଖ, ଏଇଠି ଦେଖ, କ୍ୟାରେକ୍ଟରାଇଜେସନ୍ ଯେଉଁଟା ରହୁଛି ଆଫେକ୍ଟିଭ ଡୋମେନ୍ରେ ଦେଖ, ଏଇ ଆଫେକ୍ଟିଭ ଡୋମେନ୍ରେ ଦେଖ, ଏଇଠି କ୍ୟାରେକ୍ଟରାଇଜେସନ୍ ରହିଛି। ଦେଖ, ରିସିଭ୍ କରିବା, ସରି ସ୍କ୍ରିନସଟ୍ ହେଇଗଲା ଏଇରେ। ଦେଖ, ଗୋଟେ ଜିନିଷକୁ ଆମେ କ'ଣ କରିବା? ରିସିଭ୍ କରିବା। ଦେଖ, ଗୋଟେ ଜିନିଷକୁ ଆମେ କ'ଣ କରିବା? ରିସିଭ୍ କରିବା, ତାକୁ ରେସ୍ପଣ୍ଡ କରିବା, ତାର ଭ୍ୟାଲୁକୁ ଜଜମେଣ୍ଟ କରିବା, ତାକୁ ଅର୍ଗାନାଇଜେସନ୍ କରିବା, ତାକୁ କ'ଣ କରିବା? କ୍ୟାରେକ୍ଟରାଇଜେସନ୍ କରିବା। ଏଇଟା କାହାର କାମ? ଏଇଟା ହେଉଛି ଆଫେକ୍ଟିଭ ଡୋମେନ୍ର କାମ। ଏଇଟା କାହାର କାମ? ଆଫେକ୍ଟିଭ ଡୋମେନ୍ର କାମ। ବୁଝିଲା? ଆଉ ଏଟା ଯେଉଁ କହିକି ଆସିଲି, knowledge, comprehension, application, analysis, synthesis, evaluation, ଏଟା ହେଉଛି ତୁମର କାହାର ନା କଗ୍ନିଟିଭରେ ଆସେ। ବୁଝିଲା? ଏଟା ହେଉଛି କଗ୍ନିଟିଭରେ ଆସେ। ଆଉ ଗୋଟେ ହେଉଛି ତୁମର ଏଇଟା ଦେଖ, ସାଇକୋମୋଟର। ଦେଖ, ସାଇକୋମୋଟର ମାନେ କାମ ଚଲେଇବ, ପ୍ରିପାରେସନ୍, ସରି, ପରସେପସନ୍, ସେଟ୍, ଆଉ ଗୋଟେ ଗାଇଡ଼ ରେସ୍ପନ୍ସ, ମେକାନିଜିମ୍ କରିବ, କମ୍ପ୍ଲେକ୍ସ ଓଭର ରେସ୍ପନ୍ସ, ଆଡାପ୍ଟେସନ୍, ଅର୍ଗାନାଇଜେସନ୍, ଏଇଗୁଡ଼ାକ ସବୁ ତୁମର ଆସୁଛି। ବୁଝିଲା? ଠିକ୍ ଅଛି, ଚାଲ ଏବେ ଦେଖ କ'ଣ କହୁଛି। କ୍ୱେଶ୍ଚନ୍ କହୁଛି, which of the following is a physical or material resource for education? କୋଉଟା ସେ କହୁଛି ଫିଜିକାଲି ବା ଯେଉଁ material resource for education physically ରହିବ। ଫିଜିକାଲି ମାନେ କ'ଣ? ତୁମେ ଦେଖିଥିବ, ଫିଜିକାଲି ମାନେ ଡାଇରେକ୍ଟ ରହିବ। ବୁଝିଲା? ଇଣ୍ଟେଲେକ୍ଚୁଆଲ ପ୍ରପର୍ଟିଜ୍ ନୁହେଁ, ଆଲୁମିନି ନୁହେଁ, ଏଣ୍ଡୋମେଣ୍ଟ ନୁହେଁ। ୟାର କରେକ୍ଟ ଆନ୍ସର୍ ହେଉଛି ଗୋଟେ ଜିନିଷର ସ୍ପନ୍ସରସିପ୍ ଆମେ କରିବା। ବୁଝିପାରୁଛ? ଯେଉଁଟା ହେଉଛି ଡାଇରେକ୍ଟ ଏକ୍ସପିରିଏନ୍ସ ପାଉଥିବ। ବୁଝିହେଲା? ଚଲ ନେକ୍ସଟ କହିଛି, in MCQ item the problem part is called as dash. Problem ପାର୍ଟକୁ ଆମେ କ'ଣ କହିଥାନ୍ତି? ଏମସିକ୍ୟୁରେ ପ୍ରୋବ୍ଲେମ୍ ପାର୍ଟକୁ ଆମେ କ'ଣ କହିଥାନ୍ତି? କ'ଣ ହେବ କରେକ୍ଟ ଆନ୍ସର୍? ପ୍ରୋବ୍ଲେମ୍ ପାର୍ଟକୁ ଆମେ କ'ଣ କହିବା? ପ୍ରୋବ୍ଲେମ୍ ପାର୍ଟକୁ ସବୁବେଳେ ଆମେ କ'ଣ କହିଥାନ୍ତି? କିଏ କହିବ? ପ୍ରୋବ୍ଲେମ୍ ପାର୍ଟକୁ ଆମେ ଷ୍ଟେମ୍ ବୋଲି କହିଥାନ୍ତି। କ'ଣ କହିଥାନ୍ତି ତାକୁ? ଷ୍ଟେମ୍ ବୋଲି କହିଥାନ୍ତି। ସବୁବେଳେ ମନେ ରଖ, ଏମସିକ୍ୟୁର ଏଇ ଯେଉଁ ପାର୍ଟଟା ରହିଛି, ଏଇ ପାର୍ଟଟା, ଏଇଟା ପ୍ରୋବ୍ଲେମ୍ ପାର୍ଟ ନା ନାହିଁ? ଏଇଟା ପ୍ରୋବ୍ଲେମ୍ ପାର୍ଟ। ତ ତାକୁ କ'ଣ କୁହନ୍ତି? ଷ୍ଟେମ୍ ବୋଲି କୁହନ୍ତି। ତା ସହିତ ଏଠି ଦେଖ, ଏମସିକ୍ୟୁର ବିଭିନ୍ନ ପ୍ରକାର ପାର୍ଟ ମୁଁ କହି ରଖୁଛି। ଏଇ ପାର୍ଟଟା ହେଉଛି ତୁମର ଷ୍ଟେମ୍ ପାର୍ଟ, ମାନେ କ୍ୱେଶ୍ଚନ୍ ପଚରା ଯାଇଛି, ଏଇଟା ଷ୍ଟେମ୍ ପାର୍ଟ। ବୁଝିହେଲା? ଆଉ ଏଇଗୁଡ଼ାକ ଯେଉଁ ରହିଛି, ଏଇ ଯେଉଁ ଅପସନ୍ ଗୁଡ଼ାକ ଭିତରୁ ଏଇ ଯେଉଁ ତିନିଟା ହେଉଛି ତୁମର କ'ଣ? ତୁମର ଡିଷ୍ଟ୍ରାକ୍ଟର। ଆଉ ଯେଉଁଟା ଏନ୍ସାର୍, ସେଇଟା ହେଉଛି ପ୍ରପର ଏନ୍ସାର୍। ବୁଝିହେଲା? କ୍ଲିଅର? ସମସ୍ତେ ବୁଝା ପଡ଼ୁଛି? ବୁଝିପାରିଲ? ଚଲ ନେକ୍ସଟ ଏଟା କର।
Which of the following is the main objective of continuous assessment? ଆମେ କାହିଁକି କଣ୍ଟିନ୍ୟୁଅସ୍ ଆସେସମେଣ୍ଟ କରିବା? ଆମେ କଣ୍ଟିନ୍ୟୁଅସ୍ ଆସେସମେଣ୍ଟ କାହିଁକି କରିବା? ଆମେ କଣ୍ଟିନ୍ୟୁଅସ୍ ଆସେସମେଣ୍ଟ କରିବାର ମୂଳ କାରଣ କ'ଣ? What is the cause of continuous assessment? Continuous assessment କରିବାର ମୂଳ କାରଣ କ'ଣ? କଣ୍ଟିନ୍ୟୁଅସ୍ ଆସେସମେଣ୍ଟ କିଏ କହିପାରିବ ଏଇଟା କଣ୍ଟିନ୍ୟୁଅସ୍ ଆସେସମେଣ୍ଟ କାହିଁକି କରିବା? ପିଲା ଟିକେ ବଢ଼ିଯିବେ। ବହୁତ ବଢ଼ିଆ। କଣ୍ଟିନ୍ୟୁଅସ୍ ଆସେସମେଣ୍ଟ କରିବାର ମୂଳ କାରଣ କ'ଣ? Very good. 142 number question. ଆମେ କଣ୍ଟିନ୍ୟୁଅସ୍ ଆସେସମେଣ୍ଟ କାହିଁକି କରିବା? କଣ୍ଟିନ୍ୟୁଅସ୍ ଆସେସମେଣ୍ଟ ଏଇ ଯୋଗୁରୁ କରିବା, ଆମେ ପିଲାମାନଙ୍କୁ ଠିକ୍ ଭାବରେ ବୁଝିବା ତାଙ୍କର ଲର୍ଣ୍ଣିଂର ପ୍ରୋଗ୍ରେସ୍ କ'ଣ ହେଇଛି ଆଉ କ'ଣ ଡିଫିକଲ୍ଟିଜ୍ ରହିଛି। ଅପସନ୍ ନମ୍ବର ଡି ହେବ ୟାର କରେକ୍ଟ ଆନ୍ସର୍, not ବି। ବି କେଉଁମାନେ କହୁଛ ରେ? ବି କ'ଣ କହୁଛି ଦେଖ। ବି କହୁଛି discover how far the learning experience in the class have provide effectively. କେବଳ ଇଫେକ୍ଟିଭଲି କରିଦେଲେ ହେବନି, କେତେ ପିଲା ଆଗକୁ ଯାଇଛି ତାକୁ ବାଛିଦେଲେ ହେବନି। ବୁଝିପାରୁଛ କି ନାହିଁ? ତ ଏଠି ଆମେ କ'ଣ କହିଛି କ୍ୱେଶ୍ଚନଟା? ଠିକ୍ ଅଛି, ଠିକ୍ ଅଛି। କେବଳ ଡିସ୍କଭର କରିଦେଲେ ହେବନି, ବୁଝିପାରୁଛ କି ନାହିଁ? ତା ସହିତ ତାକୁ ଠିକ୍ ଭାବରେ ବୁଝିବା, ତାକୁ କାମରେ ଲଗେଇବା, ଏଇଟା ହେଉଛି ମୂଳ ଲକ୍ଷ୍ୟ। ନେକ୍ସଟ ଏଇଟା କର। ରୁଲ୍ ଏକ୍ଜାମ୍ପଲ୍ ମେଥଡ଼ କ'ଣ? କିଏ କହିପାରିବ? ରୁଲ୍ରୁ ଏକ୍ଜାମ୍ପଲ୍ ମେଥଡ଼ଟା କ'ଣ ପଚାରିଛି। What do you mean rule to example? ଆଚ୍ଛା, ରୁଲ୍ରୁ ଏକ୍ଜାମ୍ପଲ୍କୁ ଯିବ, କ'ଣ ହେବ? କିଏ କହିପାରିବ? କେଉଁ ମେଥଡ଼ କୁହାଯାଏ ତାକୁ? ତାର ଅନ୍ୟ ନାମ କ'ଣ? ରୁଲ୍ରୁ ଏକ୍ଜାମ୍ପଲ୍ କ'ଣ? ଇଏ ଆମର ରାଜଲକ୍ଷ୍ମୀ, ରୁଲ୍ରୁ ଏକ୍ଜାମ୍ପଲ୍ ମେଥଡ଼ଟା କ'ଣ? ରୁଲ୍ରୁ ଏକ୍ଜାମ୍ପଲ୍ ମେଥଡ଼ଟା କ'ଣ? ତାର ଅନ୍ୟ ନାମ କ'ଣ? ଇଣ୍ଡକ୍ଟିଭ୍ ନା ଡିଡକ୍ଟିଭ୍? ଗୋଟେ ରୁଲ୍ରୁ ଏକ୍ଜାମ୍ପଲ୍କୁ ଯିବ, ତା କ'ଣ କହିବା? ଭେରି ଗୁଡ୍। ତାକୁ ଆମେ ଡିଡକ୍ଟିଭ୍ ବୋଲି କହିଥାନ୍ତି। କ'ଣ କହିଥାନ୍ତି? ଡିଡକ୍ଟିଭ୍। ବୁଝିଲା? ଗୋଟେ ଯେକୌଣସି ଗୋଟେ ଫର୍ମୁଲା ପଢ଼ିଲ, ତାକୁ ନେଇକି କ'ଣ କରିବ? ତାକୁ ଏକ୍ଜାମ୍ପଲ୍ରେ ଆପ୍ଲାଏ କରିବ। ବୁଝିପାରୁଛ? ତାକୁ ଆମେ କ'ଣ କହିବା? ଡିଡକ୍ଟିଭ୍ ବୋଲି କହିବା। କ'ଣ କହିବା ତାକୁ? ଡିଡକ୍ଟିଭ୍ ବୋଲି କହିବା। ଏଠି କ୍ୱେଶ୍ଚନ୍ ତମକୁ କ'ଣ ପଚାରିଛି? କ୍ୱେଶ୍ଚନ୍ ପଚାରିଛି, ତମେ ରୁଲ୍ ଏକ୍ଜାମ୍ପଲ୍ ମେଥଡ଼ କହିଲେ କ'ଣ ବୁଝୁଛ? କ'ଣ ନା ଏଠି କ'ଣ କରିବେ? ଜେନେରାଲ ପ୍ରିନ୍ସିପଲ୍ରୁ ଯିବେ କେଉଁଠିକି? ଜେନେରାଲ ପ୍ରିନ୍ସିପଲ୍ରୁ କେଉଁଠିକି ଯିବେ? ସ୍ପେସିଫିକକୁ ଯିବେ। ସ୍ପେସିଫିକରୁ ଯଦି ଜେନେରାଲ ଆସିଥାନ୍ତେ, ତାହେଲେ ସେଇଟା ହେଇଥାନ୍ତା ତମର ଇଣ୍ଡକ୍ଟିଭ୍। ତେଣୁ ଏଇଟା ହେବ। ବୁଝିହେଲା? କ୍ଲିଅର ସମସ୍ତେ? ଏଇଠି ବି ପକେଇ ଦେଉଛି ତମକୁ, ଇଣ୍ଡକ୍ଟିଭ୍ ଡିଡକ୍ଟିଭ୍ ବି ତମକୁ ପକେଇ ଦେଉଛି। ବୁଝିହେଲା? ତେଣୁ ଏଇଟା ହେଉଛି ଅପସନ୍ ନମ୍ବର ବି ସହିତ ଯିବ ଏହାର କରେକ୍ଟ ଆନ୍ସର୍। ଦେଖିଦିଅ ଡିଡକ୍ଟିଭ୍ ରିଜନିଂ ଆଉ ଇଣ୍ଡକ୍ଟିଭ୍ ରିଜନିଂ। ଦେଖ, deductive reasoning is the process of reasoning that starts from general statement to reach the କୋଉଠିକି? ଗୋଟେ ହେଉଛି ତମର ଲଜିକାଲ କନକ୍ଲୁଜନ। କିନ୍ତୁ ଇଣ୍ଡକ୍ଟିଭରେ କ'ଣ ହେବ? ଇଣ୍ଡକ୍ଟିଭରେ ତମେ କୋଉଠିକି ଯିବ? ସ୍ପେସିଫିକରୁ କୋଉଠିକି ଯିବ? Move from specific to generalization. ବୁଝିହେଲା? ବୁଝିପାରୁଛ କି ନାହିଁ? ଏଟା ତମର କ'ଣ ହେବ ନା involves moving from general to specific. ଏଥିରେ ହେଉଛି ତମେ ସ୍ପେସିଫିକ୍ ଟୁ ଜେନେରାଲ। ତା ସହିତ ଏ ଟପ୍ ଡାଉନ୍ ଆପ୍ରୋଚ୍, ଏଟା ଗୋଟେ ଟପ୍ରୁ ଡାଉନ୍ ଆଡ଼କୁ ଆସିବ, କିନ୍ତୁ ଏଥିରେ ହେଉଛି ବଟମ୍ ଅପ୍, ମାନେ ତଳୁ ଉପରକୁ ଯିବ। ବୁଝିହେଲା? ତା ସହିତ ମାନେ ଶେଷରୁ କେଉଁଠିକି ଯିବ? ଆରମ୍ଭ ଆଡ଼କୁ ଯିବ। ଏଥିରେ ହେଉଛି ଆରମ୍ଭରୁ ଶେଷ ଆଡ଼କୁ ଯିବ। ତା ସହିତ the conclusion has to be true if the premises are true. ହେଲା? ଏଠି ତମେ କ'ଣ କରିବ? କନକ୍ଲୁଜନ ଯଦି ଟ୍ରୁ ହେଲା, ତାହେଲେ ଯେଉଁ ଉକ୍ତିଟା ନେଇଥିବ ସେ ଉକ୍ତିଟା ବି ତମର କ'ଣ? ଟ୍ରୁ। କିନ୍ତୁ the truth of premises does not necessary guarantee the truth of the conclusion. ତାପରେ comparatively more difficulty to use. ଏଟା ହେଉଛି ତମର ଟିକେ difficulty to use. We need the fact are କ'ଣ ଡିଫରେନ୍ସିଆଲି ଟ୍ରୁ। କିନ୍ତୁ ଏଥିରେ we typically use the inductive reasoning in our daily lives since its fact And easy to use. Next question, role of teacher for development of the critical pedagogy. ଗୋଟେ କ୍ରିଟିକାଲ ପେଡାଗୋଜିକୁ ଡେଭଲପ୍ କରିବା ପାଇଁ ଜଣେ ଟିଚରଙ୍କର ରୋଲ୍ କ'ଣ ହେବା ଦରକାର? କ'ଣ ହେବ? ତେଣୁ ଏଠି ଟିଚର ସବୁ କରିବେ, ବୁଝିପାରୁଛ? Collaborative and cooperative, promote the good citizen, ଆଉ ଗୋଟେ ହେଉଛି ଡେଭଲପମେଣ୍ଟ ଅଫ୍ the କ୍ୟାପାବିଲିଟିଜ୍, ସବୁ ଗୁଡ଼ାକ। ଚାଲ ନେକ୍ସଟ କ୍ୱେଶ୍ଚନ୍ କର। ଏଇଟା ଦେଖ, ଏଇ ଯେଉଁ ମୋଟିଭେସନ୍ ବାବଦରେ ଏଇ ଡେଫିନେସନ୍ଟା କିଏ ଦେଇଥିଲେ? ମୁଁ କହି ରଖୁଛି, ଏହାର ଡାଇରେକ୍ଟ ଡେଫିନେସନ୍ ପୁରା ପରୀକ୍ଷାରେ ଲେଖିଦେବ ଖାତାରେ। ମୁଁ କହି ରଖୁଛି, ଅପସନ୍ ନମ୍ବର ଡି ହେବ, ଯେଉଁଟାକି ତୁମର ବର୍ନାର୍ଡ କହିଥିଲେ। ହେଲା, ନେକ୍ସଟ ଏଇଟା କହିଛି organization pre service and in service training. ଏଇଟା ମନେ ରଖ, ଯେତେବେଳେ ଟିଚରମାନଙ୍କୁ ପ୍ରି ସର୍ଭିସ୍ ଆଉ ଇନ୍ ସର୍ଭିସ୍ ଟ୍ରେନିଂ ଦିଆଯାଏ, ସେତେବେଳେ ତୁମର କିଏ ହେଲ୍ପ କରେ? ତା ସହିତ ଏତିକ ଯଦି କହିଥାନ୍ତା ଯେ pre service in service training କଥା ଯଦି କହିଥାନ୍ତା, ଆମେ ସେଟାକୁ NCT ମାରିକି ଆସିଥାନ୍ତେ, କିନ୍ତୁ ଏଇଟା NCT ହେବନି। ଏହା ସହିତ ଦେଇଛି ତୁମର ଯେଉଁ ରହିଛି ଟେକ୍ନିକ୍, ଏଜୁକେସନାଲ୍ ଟେକ୍ନିକ୍ ଆଉ କ'ଣ ପ୍ରାକ୍ଟିସ୍ ଆର୍ ଅବଜେକ୍ଟିଭ୍। ଏଇ ଯେଉଁ ଏଜୁକେସନାଲ୍ କ'ଣ କହିଛି ନା ତୁମର ପ୍ରାକ୍ଟିସ୍ ଆଉ ଗୋଟେ ହେଉଛି ଟେକ୍ନିକ୍, ଏଇଟା ତୁମର NCERT ଦିଏ। ହେଲା, NCERT ମନେ ରଖିବ ଏଇଟା। ଏଇଟା ତୁମର କିଏ ଦିଏ? NCERT ଦିଏ, not NCT, NCERT ଦିଏ। ନେକ୍ସଟ କେଉଁଟା ପଚାରିଛି? କେଉଁଟା ଗୋଟେ ବ୍ଲୁ ପ୍ରିଣ୍ଟର କ୍ୟାରେକ୍ଟରିଷ୍ଟିକ୍ସ ନୁହେଁ? Blue print, which of the following is not a characteristics of blueprint? Weightage are given objective and contents, weightage to form of the question in the term of marks, a two dimensional chart, it produces a link between test item and paper setter policy decision. କୋଉଟା ଗୋଟେ ନୁହେଁ ପଚାରିଛି, କୋଉଟା ଏଇଟା? ସେ ପେପର ସେଟର, ସେ ପଲିସି ଫଲିସି ସେଗୁଡ଼ା ସବୁ ମାନେ ଯାତ୍ରା କରିଛି। ଏଇଟା ହେଉଛି ତମର ଏଇଟା। କିନ୍ତୁ ମନେ ରଖ, ବ୍ଲୁ ପ୍ରିଣ୍ଟଟା ଟୁ ଡାଇମେନ୍ସନାଲ ବି ହେଇପାରେ, ଥ୍ରୀ ଡାଇମେନ୍ସନାଲ ବି ହେଇପାରେ, ଦୁଇଟା ହେଇପାରେ, ବୁଝିହେଲା? ନେକ୍ସଟ 148 ନମ୍ବର କ୍ୱେଶ୍ଚନ୍ କୁହ। Which of the following is a benefit peer assessment? Peer assessment କରିବା ଦ୍ୱାରା କ'ଣଟା ବେନିଫିଟ୍ ହୁଏ? ପିର୍ ଆସେସମେଣ୍ଟ କରିବା ଦ୍ୱାରା କ'ଣଟା ବେନିଫିଟ୍ ହୁଏ? ପିର୍ ଆସେସମେଣ୍ଟ କରିବା ଦ୍ୱାରା କ'ଣଟା ବେନିଫିଟ୍ ହୁଏ? Very good. Peer assessment କରିବା ଦ୍ୱାରା ଏଥିରେ ଆମେ ଜାଣିପାରିବା କ'ଣ ନା ପିଲାମାନଙ୍କର ଗ୍ୟାପ୍ କ'ଣ ରହୁଛି। ଗ୍ୟାପ୍ ମାନେ ହେଉଛି ପିଲାମାନଙ୍କର କ'ଣଟା ଡିଫିକଲ୍ଟିଜ୍ ରହୁଛି। Next, which of the following is not a guiding for the teachers to develop the problem solving qualities? Question ପଚାରିଛି, ୟା ଭିତରେ କୋଉଟା ଗୋଟେ ଗାଇଡ଼ଲାଇନ୍ ନୁହେଁ for teacher to develop the problem solving qualities. ଯେତେବେଳେ ଟିଚର ଜଣକ ପ୍ରୋବ୍ଲେମ୍ ସଲଭିଂ କ୍ୱାଲିଟି ଯେତେବେଳେ କ'ଣ କରିବେ, ଡେଭଲପ୍ କରିବା ପାଇଁ ଚାହିଁବେ, ଟିଚରଙ୍କ ପାଇଁ କୋଉଟା ଗୋଟେ ଗାଇଡ଼ଲାଇନ୍ ନୁହେଁ? Ask the students if they are sure they understood the problem. ପଚାରିବାର ଅଧିକାର ରହିଛି ଟିଚରଙ୍କର, ଟିଚର ପଚାରିବେ। ଏନକରେଜ, ଟିଚର ଏଠି ଏନକରେଜ କରାଇବେ ଆଉ ଟିଚର ହ୍ୟୁରିଷ୍ଟିକ୍ କରିବେ, ସରି, ଟିଚ୍ ହ୍ୟୁରିଷ୍ଟିକ୍, ହ୍ୟୁରିଷ୍ଟିକ୍ ମେଥଡ଼ ବୋଲି ବି ତାକୁ କୁହାଯାଏ। କିନ୍ତୁ ଏଇଟା ହେବନି। ଗୋଟେ କ୍ୱେଶ୍ଚନ୍ ଦେଇଦେବେ, କହିବେ ଏଇଟାକୁ ତୁମେ ଆନ୍ସର୍ କର, ଏଇଟା ପ୍ରୋବ୍ଲେମ୍ ନୁହେଁ। ପ୍ରୋବ୍ଲେମ୍ କହିବାର ଅର୍ଥ ହେଉଛି ରିଏଲ୍ ଲାଇଫ୍ ପ୍ରୋବ୍ଲେମ୍, ଖାଲି ପାଠ ସମ୍ବନ୍ଧୀୟ ପ୍ରୋବ୍ଲେମ୍ ନୁହେଁ। ବୁଝିପାରୁଛ କି ନାହିଁ? ଡିଫରେଣ୍ଟ ଆସ୍ପେକ୍ଟରୁ ପ୍ରୋବ୍ଲେମକୁ ଦେଖାଯିବ। ଏଇଟା କେବଳ ପର୍ଟିକୁଲାର କଥା କହିଦେଇଛି ଯେ ଗୋଟେ ପିଲା ଗୋଟେ ଗଣିତ ଦେଇଦିଅ, ସେ ତାର କରିଦେବ, ସେଇଟା ହେଇଗଲା ତାର ପ୍ରୋବ୍ଲେମ୍ ସଲଭିଂ ନା। ଚାଲ ନେକ୍ସଟ। ମ୍ୟାକଡୁଗାଲଙ୍କ ଅନୁସାରେ new negative self feeling is associated with which of the following instincts? କ'ଣ ହେବ ଏଟା କରେକ୍ଟ ଆନ୍ସର? ମନେ ରଖ, ଆକର୍ଡିଂ ଟୁ ମ୍ୟାକଡୁଗାଲ ତମର ହେଉଛି ସବମିସନ୍। କ'ଣ ଏଟା ହେବ? ସବମିସନ୍। ହେଲା, ଠିକ୍ ଅଛି, thank you. ସରିଗଲା। ଇଏ ହେଉଛି ତମର OSSTET 2021 ମସିହାରେ ଆସିଥିବା ସେକେଣ୍ଡ OSSTETର କ୍ୱେଶ୍ଚନ୍ର ପେଡାଗୋଜି 50ଟା କ୍ୱେଶ୍ଚନ୍ ଆମେ ଡିସ୍କସନ୍ କଲେ। ମୁଁ ୟାର PDF ଦେଇଦେଉଛି, OSSTET ଗ୍ରୁପ୍ରେ ଦେଇଦେଉଛି, ଭଲସେ ତାକୁ ଟିକେ ପଢ଼ାପଢ଼ି କର। ହେଲା, ପୁଣି ମୁଁ ଦେଖୁଛି, ଚେଷ୍ଟା କରୁଛି। ଆଉ ମୋର ଯେଉଁ ଭିଡ଼ିଓ ରହିଛି, ତୁମେମାନେ ଦେଖିବ ଯାଇକି ମୋର ଯେଉଁ ୟୁଟ୍ୟୁବରେ, ମୁଁ ଆଉ 2 ବର୍ଷର କ୍ୱେଶ୍ଚନ୍ ବି କରେଇ ଦେଇଛି, ବୁଝିପାରୁଛ? ହେଲା, thank you. PDF ଦେଇଦେଉଛି,